हमरी अगना में तुमरी वो भाभी, हमरी वो बीबी और धान मान सुखा इसका तो राम भाई को उल्ले गई तो है नहीं, आगे धान बान खा गई, क्या करोगे कहनी।
ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେତେବେଳେ ମୁରବୀ ଶୂନ୍ୟ ହେଇଗଲା ବୋଲି କୁହାଗଲା, ସେତେବେଳେ ଆପଣ ମୁରବୀ ସାଜିଛନ୍ତି ଆଉ ମୁରବୀ ସିନେମା ନେଇ ବି ଆସିଛନ୍ତି। ସତରେ କ'ଣ ଆଜି ଷ୍ଟେଟ୍ ଟେଲିଭିଜନରେ ଆପଣ କହିବେ ଯେ politics is not cup of my tea ବୋଲି?
ଯୋଉ କପରେ ଚା ପିଉଛୁ ସେ କପଟା ବୋଧେ ତୋର ନୁହଁ।
ପଲିଟିକ୍ସ ଆପଣଙ୍କୁ କିନ୍ତୁ ଚୁପ୍ କରେଇ ଦେଇଥିଲା। ବେଶୀ କିଛି କରେଇ ପାରିଲାନି।
ଆଉ କଣ ଚୁପ୍ କରିବ? ଆଉ କଣ ଚୁପ୍?
ଆଉ ଚୁପ୍ କରିବ?
ଆଉ ଚୁପ୍ କରିବ।
କାହିଁକି କେଜାଣି ଆପଣଙ୍କର ଗୋଟେ ଲାଇନ୍ ମତେ ସେଦିନ ଟିକେ ଛାତିକୁ ବାଧିଲା।
ସେଠି ସେମିତି ଅଭଦ୍ରଙ୍କ ଭଳିଆ କଥାବାର୍ତ୍ତା କରିବାର ଆବଶ୍ୟକତା ନଥିଲା ତମର, କାହିଁ କଥା ହଉଥିଲ?
ଆପଣଙ୍କୁ ଅନେକ ସ୍ତ୍ରୀ ଲୋକ ଗୋଟେ ସମୟରେ ଘୃଣା ବି କରୁଥିଲେ ଯେ ଖରାପ ବ୍ୟକ୍ତି ବୋଲି ଗୋଟେ
ଖରାପ ଲୋକଟା।
ନ୍ୟୁଜ୍ ଫ୍ୟୁଜ୍ କାହିଁ ଛାଡ଼ିଲେ? ଏଇ ପ୍ରଶ୍ନର ଉତ୍ତର ଓଡ଼ିଶାବାସୀ ଖୋଜୁଛନ୍ତି।
ମୋଠୁ ଅଧିକା କୌଣସି ଆଙ୍କର ଆଜି ଯାଏଁ ନେଇନାହାନ୍ତି ବା ନଉନାହାନ୍ତି।
ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିକିରି ଆପଣ ମର୍ସିଡିସ୍ ଚଢ଼ିପାରିବେ?
ଭାଇ, କାହିଁକି ନୁହେଁ? ଇଏ ବୁଆ କେନ୍ତା କରବ? ଏଡ଼କି ବଡ଼ ବଡ଼ଟେ କାମ ତମେ ମାନେ କରୁଛ ବାବୁରେ। ମାନସ ବାବୁ ପାଗଳ, ବଢିଆ ପାଗଳ ହେଇଗଲାନ ମଣିଷ।
ଆପଣ କ'ଣ କଥାରେ ପାରିହବ? ସେ ଯୋଉ ରାପ୍ ସଙ୍ଗ ଏବେ କରୁଛନ୍ତି ବାଦଶାହ, ହନି ସିଂ, ସେସବୁ ଅକ୍ଷୟ ମହାନ୍ତି କରିସାରିଥିଲେ ଏତେ ବର୍ଷ ପୂର୍ବରୁ।
ବହୁତ ପୂର୍ବରୁ। କବାଟ ଖୋଲିଲ ଆସିଲି, ପିଢ଼ା ପାରିଦେଲ ବସିଲି, ପାଣି ଦେଲ ହାତ ଧୋଇଲି।
ଏ ଛୋଟ ଛୁଆମାନଙ୍କୁ ଏଇ ରୂପାଲି ଛକରେ କହୁଛନ୍ତି, "ବେଟା वहां मत जा, बेटा गिर जाएगा।"
ମୂର୍ଖଙ୍କୁ ଉପଦେଶ ଦେବାଟା ବଡ଼ କଷ୍ଟ। ଏଇ କହିଲି ପରା, ଗର୍ବବୋଧର ଅଭାବ।
ମୁଁ ଆଜି ଶୁଣିଲି ଯେ ଆପଣ କୁଆଡ଼େ ସ୍କ୍ରିନ୍ ପ୍ଲେ ବି ଲେଖନ୍ତି, ଡାଇଲଗ ବି ଲେଖନ୍ତି। ମୋ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଏବେ କେମିତି ଅଛି?
କଡ଼ ଲେଉଟେଇ ସାରିଛି। ଛିଡ଼ା ହେବା ପ୍ରଚେଷ୍ଟା କରିସାରିଛି।
ସାରଥୀ ବାବା ରୋଲ ବେଳେ ନିଶ କାଟି ଦେଇଥିଲେ ଆପଣ। ଝିଅ କୁଆଡ଼େ ଆପଣଙ୍କୁ ପାଟି କଲା ପୁରା।
ନିଶ କାଟିଥିଲେ। ମୋ ପାଟି କଲା, ଅନେଇଲାନି ମୋ ମୁହଁକୁ।
ଏସବୁ ଶିଖିବା ଦରକାର, ଲର୍ନ।
ଆମର କେହି ଶିଖିବାକୁ ରାଜି ନୁହନ୍ତି, ସମସ୍ତେ ସବୁ ଜାଣିଛନ୍ତି।
ସବୁ। ନମସ୍କାର, ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାନସ। ଆଜି ନ୍ୟୁଜ୍ ରୁମ୍ରେ ଏମିତି ଜଣେ ଅତିଥି ରହିଛନ୍ତି, ସମୟ ଚକ୍ରରେ ସିଏ ଓଡ଼ିଶାରେ ଜନ୍ମ ହେଇଛନ୍ତି। ନା ତାଙ୍କର ଥିଲା ସତ୍ୟବ୍ରତ ତ୍ରିପାଠୀ। ଏଇ ନାଁ କହିଲେ ବୋଧହୁଏ ଓଡ଼ିଶାବାସୀ ତାଙ୍କୁ ଚିହ୍ନି ପାରିବେ ନାହିଁ, କିନ୍ତୁ ତାଙ୍କର ଦୁଇ ଟିକିଆ ନାଁ କହୁ କହୁ ଲୋକଲୋଚନରେ ତାଙ୍କର ଶବ୍ଦ, ତାଙ୍କର କଥା, ତାଙ୍କର ମୁହଁ, ତାଙ୍କର ହସ ସବୁ ଆପଣଙ୍କୁ ମନେ ପଡ଼ିଯିବ। ସେ ଜଣେ ଏମିତି କଳାକାର, ଅନେକ ଗୁଡ଼ିଏ କଳାକାର ଆମକୁ ଛାଡ଼ିଯିବା ପରେ ତାଙ୍କ ଛାପ ସବୁବେଳେ ପୁରୁଣା କଳାକାରଙ୍କୁ ଆମ ମନରେ ରଖିଥାଏ ଏବଂ ସେ ମଧ୍ୟ ଆମ ମନରେ ରହିଛନ୍ତି, ଆମ ସହିତ ରହିଛନ୍ତି ଓଡ଼ିଶାର ଜଣେ ଖ୍ୟାତନାମା ଆକ୍ଟର, ଡିରେକ୍ଟର, କଥାକାର, ଆଙ୍କର, କମେଡ଼ିଆନ ଶ୍ରୀଯୁକ୍ତ କୁନା ତ୍ରିପାଠୀ। କୁନା ବାବୁ, ସ୍ୱାଗତ କରିବି ନ୍ୟୁଜ୍
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାଇ।
କୁନା ବାବୁ, କେମିତି ଅଛନ୍ତି?
ବହୁତ ଭଲ ଅଛି। ଏଠିକି ଆସିଲା ପରେ ଆଉ ଟିକେ ଭଲ ଲାଗୁଛି, କାହିଁକିନା ଅନେକ ଗୁଡ଼ିଏ ସ୍ମୃତିର କଥା ଧସେଇ ପଶେ ମନ ଭିତରେ। ତା ଭିତରୁ ଆଜ୍ ଆନ୍ ଆଙ୍କର ତମେ ଜଣେ ସ୍ମୃତି। ତମେ କହୁଛ କାହିଁକିନା ବହୁତ ସାନ ବୟସ।
ଆଜ୍ଞା, ମୁଁ ବହୁତ ସାନ ହେବି ଆପଣଙ୍କ ଠାରୁ।
ତ ସେ ସ୍ମୃତି ଭିତରୁ ଗୋଟିଏ ସ୍ମୃତି ତମର, କାହିଁକିନା ମୁଁ ଯେତେବେଳେ ତମର ଏଇ କାର୍ଯ୍ୟକ୍ରମ ଦେଖେ, ମୋତେ ସେତେବେଳେ ଲାଗେ ଯେ ଗତାନୁଗତିକ ଭାବରେ ତମେ କେବଳ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କରିବା ପାଇଁ କରୁନ, ଛାତିକି ଛୁଇଁବାର ଗୋଟେ ପ୍ରଚେଷ୍ଟା କରୁଛ।
ବହୁତ ଧନ୍ୟବାଦ, ଆପଣଙ୍କ ଠାରୁ ଏ କଥା ଶୁଣି ମୁଁ ବହୁତ ଖୁସି। କୁନା ବାବୁ, ବହୁତ ଦିନ ଧରି ଆପଣଙ୍କୁ ମୁଁ ଚେଷ୍ଟା କରିଥିଲି ଏଇ ଇଣ୍ଟରଭ୍ୟୁକୁ ଆସିବା ପାଇଁ, ଆପଣଙ୍କୁ ବାରମ୍ବାର କଲ୍ କରୁଥିଲି, ଏମିତିକି ହଲ୍ରେ ସିଡ଼ିରେ ଯିବା ବେଳେ ବି କହିଥିଲି କୁନା ବାବୁ ଟିକେ ସମୟ ଦେବେ, କିନ୍ତୁ ଆପଣଙ୍କ ମୁହଁରୁ ଲାଗୁଥିଲା ଯେ ଆପଣ ଏବେ ଇଣ୍ଟରଭ୍ୟୁ ଦେବା ପାଇଁ ଚାହୁଁନାହାନ୍ତି। ମନରେ କ'ଣ କ୍ଷୋଭ ଥିଲା କି ସାମ୍ବାଦିକମାନଙ୍କ ପ୍ରତି ଯେ ନା, ମୁଁ ଇଣ୍ଟରଭ୍ୟୁ ଦେବିନି ଏବେ?
ଏକ୍ଜାକ୍ଟଲି ସେଇଆ ନୁହେଁ, ସାମ୍ବାଦିକମାନଙ୍କ ପ୍ରତି ନୁହେଁ, ମୁଁ ତ ସେଇଥିରୁ ଗୋଟେ, ମୁଁ ତ ସେଇ ଜାତି ପ୍ରଜାତିର ଗୋଟେ ଲୋକ, ସେ କଥା ନାହିଁ। ମୁଁ ଦେଖିଲି ଯେ ଗୋଟିଏ ଭଲ କଥା କହିବାକୁ ଯାଇକି ଅନେକ ଗୁଡ଼ିଏ ଖରାପ କଥାର ଜନ୍ମ ଅନ୍ୟମାନେ କରିଦେଉଛନ୍ତି। ସେଇଟା ମୋତେ ସବୁବେଳେ ବାଧୁଥିଲା।
ସେମାନେ ସବୁ କିଏ କୁନା ବାବୁ?
ଅନେକ ଲୋକ ଅଛନ୍ତି, ବିଶେଷ କରି ଆଜିକାଲି ସାମାଜିକ ଗଣମାଧ୍ୟମ ବୋଲି କୁହାଯାଉଥିବା ଅନେକ ଗୁଡ଼ିଏ ଅସାମାଜିକ ତତ୍ତ୍ୱ। ମୁଁ ଦେଖିଲି ଯେ ମୁଁ କାହିଁକି କଥାକୁ ଯିବି। ମୁଁ ଆଉ ନା, ଜିମା ଛାଡ଼ିବା ନାହିଁ।
କୁନା ବାବୁ, ତା ବୋଲି କ'ଣ ଜିଇଁବା ଛାଡ଼ିଦବା କି?
ମୁଁ ସେଇଥିପାଇଁ ତ ମୋ ମାନସିକ ସ୍ତରରେ ପୁଣି ନିଜକୁ ଅଢ଼ିଲି ଯେ ମୁଁ ଗୋଟେ ନିର୍ଦ୍ଦିଷ୍ଟ ସମୟ, ଏଇ ସମୟ ଭିତରେ ମୁଁ କିଛି କରିବିନି, ମୋତେ କାମ କରିବାର ଅଛି, ମୋତେ ଲୋକଙ୍କୁ ଦେଖେଇବାର ଅଛି ଯେ ଭାଇ ମୁଁ ଜିଇଁଛି ଏବଂ ମୁଁ ଆପଣମାନଙ୍କ ସାମ୍ନାରେ ଅନେକ ଗୁଡ଼ିଏ କଥା ଯେଉଁଗୁଡ଼ା ବାକି ରହିଛି ତାକୁ ନେଇକି ପୁଣି ଆସିବି।
ହଁ, ଆପଣ ଭଲ ଭାବରେ ଜିଇଁଛନ୍ତି କୁନା ବାବୁ। କୁନା ବାବୁ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେତେବେଳେ ମୁରବୀ ଶୂନ୍ୟ ହେଇଗଲା ବୋଲି କୁହାଗଲା, ସେତେବେଳେ ଆପଣ ମୁରବୀ ସାଜିଛନ୍ତି ଆଉ ମୁରବୀ ସିନେମା ନେଇ ବି ଆସିଛନ୍ତି। ଏ ମୁରବୀ ଶବ୍ଦକୁ ଆପଣ କେମିତି ଦେଖନ୍ତି କୁନା ବାବୁ? ମୁରବୀ ମାନେ କ'ଣ?
ପ୍ରଥମ କଥା ହେଉଛି ଯେ ଓଡ଼ିଆଙ୍କର ଗୋଟେ ଗାଳି ଥାଏ। ଆଗରୁ ସେ ଗାଳିଟା ବହୁଳ ପ୍ରଚଳିତ ଥିଲା, ଏବେ ସେ ଗାଳି ବେଶୀ ଦଉନାହାନ୍ତି। ସେ ଗାଳି ଥିଲା ଯେ ଅତ୍ୟନ୍ତ ବାଳୁଙ୍ଗା, ବାସ୍ତୁରା, ବାନା, ଅଭଦ୍ର ପିଲାଙ୍କୁ କୁହାଯାଉଥିଲା ଏଟା ବେମୁରବାଟା। ବେମୁରବା ମାନେ ବେମୁରବୀ ପଣିଆ ଦେଖାଉଥିବା ବ୍ୟକ୍ତି, ଯାହାର ମୁରବୀ ନାହିଁ ବା ମୁରବୀ ଠିକ ନାହିଁ। ତ ମୁରବୀ ଗୋଟେ ଘର ପରେ ମୁରବୀ କିଏ ନା ପଙ୍ଖା ପବନରେ ଫଡ଼ଫଡ଼ ହେଇକି ଉଡ଼ୁଥିବା କାଗଜମାନଙ୍କ ଉପର ପେପର ୱେଟ୍। ପେପର ୱେଟ୍ ରଖିଦେଲେ କାଗଜ କେତେ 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 ଉଡ଼ିପାରେ, କିନ୍ତୁ ସେ ସମ୍ପୂର୍ଣ୍ଣ ଉଡ଼ିକି ଡଷ୍ଟବିନକୁ ପଳେଇବନି।
ହଁ ହଁ
ତେଣୁ ମୁରବୀ ହେଉଛି ସେମିତି ଗୋଟେ ଲୋକ ଯାହାକୁ ଦେଖିକିରି ଅନ୍ୟମାନେ ତା ପଛରେ ଚାଲିବେ। ସିଏ ହେଉଛି ପତାକାଧାରୀ।
ଆପଣ କ'ଣ କଥାରେ ପାରିହବ? ମୁଁ ଏ ମୁରବୀର ଏମିତି ଗୋଟେ ସଂଜ୍ଞା କେବେ ଭାବିନଥିଲି। ମୁରବୀ ହେଉଛି ସେଇ ପେପର ୱେଟ୍ ଯିଏ କାଗଜକୁ ଫଡ଼ଫଡ଼ କରେଇ ପାରେ, କିନ୍ତୁ କାଗଜକୁ ଉଡ଼ିବା ପାଇଁ ଦବ, ଡଷ୍ଟବିନରେ ପଡ଼ିବା ପାଇଁ।
ଡଷ୍ଟବିନରେ ପଡ଼ିବା ପାଇଁ ଦବ। ସବୁଠୁ ବଡ଼ କଥା ହେଲା ସେଇଆ ଯେ ମୁଁ ଡଷ୍ଟବିନ୍ ମାନେ କାହାକୁ ମିନ୍ କରୁଛି ଏବଂ ଏଇ ଯେଉଁ ଉଡ଼ିବା ମାନେ କାହାକୁ, ଉଡ଼ିକି ପଡ଼ିଯିବ ମାନେ କାହାକୁ ମିନ୍ କରୁଛି। ସଂସାରରେ ଯେତେବେଳେ ଅନେକ ଗୁଡ଼ିଏ ଗନ୍ଧିଆ ଜିନିଷ ଚାରିଆଡ଼େ ଅଛନ୍ତି ନା, ସେତେବେଳେ ଆମ ଘରର ପିଲାମାନେ ସେଥିରେ ମାତିଯିବାର ଯଥେଷ୍ଟ ସମ୍ଭାବନା ଅଛି। ଦୋଷ ଦଉନାହିଁ କାହାକୁ, କିନ୍ତୁ ସେଥିରେ ମାତିଯିବେ। କିନ୍ତୁ ମୁରବୀଟେ ଘରେ ଥିବ ଯଦି, ସିଏ ବାଟ ଦେଖେଇଦେବ, ବାବୁରେ ସେ ବାଟରେ ଯାଉଛୁ, ସେ ବାଟଟା ଠିକ ନୁହଁ, ଏଇ ବାଟରେ ଯା, ବେଟର ହବ। ତ ମୁରବୀ ଯେତେବେଳେ ବାଟ ଦେଖେଇଦେବ, ସେତେବେଳେ ସେ ପେପର ୱେଟ୍ର କାମ କଲା ନା।
କୁନା ବାବୁ, ଜଣେ ମୁରବୀକୁ ଘରର ଲୋକ କେତେବେଳେ ମାନେ? ଭାବନ୍ତୁ ମୁଁ ଆପଣଙ୍କୁ ମାନିବିନି, ମୁରବୀକୁ ମୁଁ ସମ୍ମାନ କରିବିନି, ତା କଥାରେ ଯିବିନି, ଆପଣ ଆଉ ସେ ପେପର ୱେଟ୍ ହେଇକି କ'ଣ ରହିପାରିବେ?
ଏଠି ଦୁଇଟି କଥା। ପ୍ରଥମ କଥା ହେଉଛି ଯେ ମୁରବୀକୁ ନ ମାନିବା ପଛରେ ମୁରବୀର କ'ଣ ଭୁଲ ରହିଲା? ମୁଁ ପ୍ରତ୍ୟେକ ଦିନ ମଦ ପିଇକି ଘରକୁ ଆସିବି ଆଉ ମୋ ପିଲାଙ୍କୁ କହିବି ଯେ ବାବୁରେ, ତମେ ମଦ ପିଇବ ନାହିଁ, ସିଏ ସେଭଳିଆ ମଦୁଆ ମୁରବୀକୁ ସେ ପିଲା ମାନିବ କାହିଁକି? ମୁଁ ସକାଳୁ ରାତି ଯାଏଁ ପାର୍ଟି କରିକିରି ଝିଅମାନଙ୍କ ସାଙ୍ଗରେ ସେଲ୍ଫି ଉଠେଇକିରି ମସ୍ତି କରିବି ଗୋଆରେ, ମୋ ପିଲାଙ୍କୁ କହିବି ତୁ ମୁହଁ ମାଡ଼ିକି ପାଠ ପଢ଼ ଏବଂ ତାକୁ ସଂସ୍କାର ସଂସ୍କୃତିର ପାଠ ପଢ଼େଇବି, ସେ ମୁରବୀକୁ ମାନିବ କାହିଁକି? ଏଇଟା ହେଉଛି ମୁରବୀ ତରଫରୁ ସିଏ କେମିତି ନିଟ୍ ଆଣ୍ଡ କ୍ଲିନ୍, ସଫା ସୁତୁରା ହେଇକିରି ଗୋଟେ ବଢ଼ିଆ ଇମେଜ ପିଲାଙ୍କ ସାମ୍ନାରେ ଆଣିବ।
ମୁରବୀକୁ ମୁରବୀ ହବା ପାଇଁ ପଡ଼ିବ।
ହଁ, ମୁରବୀ ହବା ପଣିଆଟା ହେଉଛି ଗୋଟେ ବଡ଼ ସାଧନା।
ହଁ ହଁ
ଯିଏ ବାପା ସିଏ ସବୁବେଳେ ମୁରବୀ ସେମିତି କଥା ନାହିଁ। କାହା ଘରେ କାକା ମୁରବୀ ଥାଇପାରନ୍ତି, କାହା ଘରେ ଜେଜେବାପା ମୁରବୀ ହେଇଥାଇ ପାରନ୍ତି, ବଡ଼ ଭାଇ ମୁରବୀ ହେଇପାରନ୍ତି। ତେଣୁ ମୁରବୀ ହବାଟା, ମୁରବୀଟା ଗୋଟେ ପରମାନେଣ୍ଟ ପୋଷ୍ଟ ନୁହେଁ, it's evolution, constantly changing.
Kuna ବାବୁ, ଏତେ ସମୟ ପରେ ଆପଣଙ୍କୁ ପାଇଛି, ଗୋଟେ କ୍ଷୋଭ ଅଛି ମୋର ଆପଣଙ୍କ ପ୍ରତି।
ଭାଇ।
ସେ କ୍ଷୋଭଟି ହେଉଛି ଯେ ଯେତେବେଳେ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ବିଜୟ ବାବୁ ଚାଲିଗଲେ, ଅଜିତ ବାବୁ ଚାଲିଗଲେ, ମିହିର ବାବୁ ଚାଲିଗଲେ, ହର ପଟ୍ଟନାୟକ ଚାଲିଗଲେ, ରାଇମୋହନ ଚାଲିଗଲେ, ଏମିତି ଅନେକ ଲୋକ ଯେତେବେଳେ ଚାଲିଗଲେ, ସେତେବେଳେ ଆମେ ଭାବିଲୁ ଯେ ସିନେମା ପରଦାରେ କିଏ ରାଜ କରିବ। ଆଉ ସେତେବେଳେ ଆମେ ଭାବି ପାରୁନଥିଲୁ ଯେ କୁନା ବାବୁ ଅଛନ୍ତି, କାରଣ କୁନା ବାବୁ ଜଣେ ଚମତ୍କାର କାମ କରୁଥିଲେ, କିନ୍ତୁ ହଠାତ୍ ଟିକେ ସ୍ଥିର ହେଇଯାଇଥିଲେ, ସ୍ତବ୍ଧ ହେଇଯାଇଥିଲେ, ଚୁପ୍ ହେଇଯାଇଥିଲେ। ତାପରେ ଏବେ ଆପଣଙ୍କର ଚମତ୍କାରିତା ଦେଖି ଆମେ ଭାବିଲୁ ନାଇଁ, ସେମାନଙ୍କର ଆଶୀର୍ବାଦରେ ଜଣେ ଅଛନ୍ତି। କୁଆଡ଼େ ଯାଇଥିଲେ ଆପଣ?
ଏ ସବୁତର ସାରାଂଶରେ ଗୋଟିଏ କଥା କହିବି। ସଂସ୍କୃତରେ କୁହାଯାଏ, ତ୍ୱୟା ହୃଷିକେଶ ହୃଦୟ ସ୍ଥିତିନ ଯଥା ନିଯୁକ୍ତସ୍ମି ତଥା କରୋମି। ହେ ହୃଷିକେଶ, ତୁ ମୋ ହୃଦୟରେ ନିବାସ କରୁଛୁ, ତୁ ଯେମିତି କହୁଛୁ, ଯେମିତି ଡାଇରେକ୍ସନ ଦଉଛୁ, ମୁଁ ସେମିତି କରୁଛି ବା ସେମିତି ଅଭିନୟ କରୁଛି ଜୀବନରେ। ହୃଷିକେଶ କହୁଥିଲେ ଯେ ତୁ ଲେକ୍ଚର ଚାକିରି ଛାଡ଼ିକିରି ଅଭିନୟ କର, ସ୍କ୍ରିପ୍ଟ ଲେଖେ, ଡାଇରେକ୍ସନରେ ପଶ। କୁନା ତ୍ରିପାଠୀ ସେୟା କରୁଥିଲା। ହଠାତ୍ ହୃଷିକେଶ କ'ଣ ଭାବିଲେ, ସେ କହିଲେ ତୁ ଦିନା କେତେ ସେ ରାଜନୀତି ଫାଜନୀତି ଆଡ଼େ ଯାଇକି ବୁଲିକି ଆସେ। ତ କୁନା ତ୍ରିପାଠୀ ସିଆଡ଼େ ଗଲା। ତାପରେ ହୃଷିକେଶ କହିଲେ, ବାବୁରେ, ଯୋଉ କପରେ ଚା ପିଉଛୁ ସେ କପଟା ବୋଧେ ତୋର ନୁହଁ, ତୁ ଯୋଉଠି ଥିଲୁ ସେଇଠି ଭଲ ଥିଲୁ, ସେଇଠିକି ପୁଣି ଫେରିକି ଯା। ତେଣୁ କୁନା ତ୍ରିପାଠୀ ସେଠି ତେଣୁ ହୃଷିକେଶଙ୍କୁ ପଚାରିଲେ ଭଲ ହବ, ମୁଁ ନିମିତ୍ତ ମାତ୍ର। ଯୋଉ କଥାଟି କହିଲ ଯେ ମୁରବୀ ମାନେ ଚାଲିଗଲେ ଓଡ଼ିଶା ଇଣ୍ଡଷ୍ଟ୍ରିର, ଛାତିରେ ସେ କଥାଟି ଏଯାଏଁ ଲାଖିକି ଅଛି କଣ୍ଟା ଭଳିଆ। କାହିଁକିନା ଏଇମାନଙ୍କ ସାଙ୍ଗେ ବଢ଼ିଥିଲୁ, ଏଇମାନେ ଆମର ଦ୍ୱିତୀୟ ଘର କହିଲେ ଏ ସିନେମା ଶିଳ୍ପ। 36 ବର୍ଷ ହେଇଗଲା ସେଇମାନଙ୍କ ସାଙ୍ଗରେ ବଢ଼ିଲୁ।
36 ବର୍ଷ ହେଇଗଲା ସିନେମା।
ମୁଁ 87 ମସିହାରେ ଆସିଥିଲି। ତ ସେମାନଙ୍କ ସାଙ୍ଗେ ବଢ଼ିଲୁ, ସେଇମାନଙ୍କର ଅଧିକାର ଥିଲା ଆମ ଉପରେ। ଦେବୁ ବୋଷ ହଠାତ୍ କିଛି କଥା ନାହିଁ, ରାତି 10ଟା ବେଳକୁ ଫୋନ୍ କରିକି ଗାଳି ଦେବେ, ଅଧଘଣ୍ଟା ଗାଳି ଦେବେ।
କିଛି ତମର ଇଏ ନାହିଁ, ସିଏ ନାହିଁ, ସିଏ ନାହିଁ, ଗାଳି ଦେବେ। ସରିଗଲା, ଫୋନ୍ ଥୋଇଦେଲେ। ତାର ମୁଁ ତାଙ୍କ ଘରକୁ ଯାଇକି ତାଙ୍କ ସ୍ତ୍ରୀଙ୍କୁ, ବୋଉଦି, ମୋତେ କାଲି କାହିଁ ଗାଳି ଦେବ, ସବୁବେଳେ କାହିଁ ଗାଳି ଦେଉଛନ୍ତି? ବୋଉଦି ତାଙ୍କ ଉପରେ କହିବେ, ତମେ କୁନାକୁ କାହିଁ ଗାଳି ଦେଲ, ଆଉ କାହାକୁ ଗାଳି ଦେବି? ସିଏ ବୌଦ୍ଧିକ ଉପରେ ବି ଯଦି ରାଗିଥିବେ, ମୋତେ ସୁଝେଇବେ, କାହିଁକିନା ମୁଁ ତାଙ୍କ ପୁଅ। ବିଜୟ ଭାଇଙ୍କର ହକ୍ ଥିଲା, କ'ଣ ପାଇଁ ସେଇଠି ଅଭଦ୍ରଙ୍କ ଭଳିଆ ସେ ପିଲାଙ୍କ ସାଙ୍ଗେ ସେଇଠି ଛିଡ଼ା ହେଇ କଥାବାର୍ତ୍ତା କରୁଥିଲ? ଭାବ, ମୁଁ ଗୋଟେ ଆର୍ଟିଷ୍ଟ, ମୁଁ ଷ୍ଟାର ଇମେଜ ପାଇଛି। ବିଜୟ ମହାନ୍ତି ଆଉ ଜଣେ ଆର୍ଟିଷ୍ଟ ନା, ବିଜୟ ମହାନ୍ତି ବଡ଼ ଭାଇ, ବିଜୟ ଭାଇ ମୁରବୀ, ଇଏ ଘରର ସାନ ପିଲା, ୟାକୁ କୁହାଯିବାର ଆବଶ୍ୟକତା ଅଛି। ସେଠି ସେମିତି ଅଭଦ୍ରଙ୍କ ଭଳିଆ କଥାବାର୍ତ୍ତା କରିବାର ଆବଶ୍ୟକତା ନଥିଲା, ତମର କାହିଁ କଥା ହଉଥିଲ? ସେଠି ମିହିର ଭାଇ, କ'ଣ ଏତେ କଥାର ତୋର ଆବଶ୍ୟକତା ଅଛି? ମନା କରିଦେ, ଘରକୁ ଯା, ବସ୍ ଯାଇ ଘରେ ଚୁପେଇକି। ଇଏ ଥିଲା ମିହିର। ସେଇଗୁଡ଼ାକ ମିସ୍ କରୁଛୁ। ସେଇ ମିସ୍ କଲା ଭିତରେ ମୋ ବୟସ ଯେ ସେ ଜାଗାକୁ ପହଞ୍ଚିଗଲାଣି, ମୁଁ କେବେ ସେଟା ଭାବି ନାହିଁ।
ଭାବି ନଥିଲେ।
ତେଣୁ ମୁଁ କେବେ ଭାବିନି ଯେ ମୁଁ ଏମାନଙ୍କୁ ରିପ୍ଲେସ୍ କରିବି ନା। କିନ୍ତୁ ଭଗବାନ ଏମିତି କଥା କରିଦେଲେ ଯେ ସେଇମାନଙ୍କର ଚରିତ୍ର ଗୁଡ଼ାକ ବର୍ତ୍ତମାନ ମିଳିବା ଆରମ୍ଭ ହେଇଗଲା। ଯୋଉ କଥା କହିଲ, ଯୋଉ ମଝି ପିରିୟଡ଼ରେ ମୁଁ ଲସ୍ କରିଛି, ମୁଁ ଜାଣିନି, ଅନ୍ୟମାନେ କହୁଛନ୍ତି ଓଡ଼ିଶା କ'ଣ ଲସ୍ କଲା, କିଏ ମୁଁ ଜାଣିନି, ମୁଁ ଲସ୍ କରିଛି ଯେ ମୁଁ କେଡ଼େ ସୁନ୍ଦର ସୁନ୍ଦର ଆହୁରି ଚରିତ୍ର ଗୁଡ଼ାକରେ ଅଭିନୟ କରିପାରିଥାନ୍ତି।
ଆମେ ଭାବୁଥିଲୁ ଯେ କୁନା ବାବୁ ହଠାତ୍ କୁଆଡ଼େ ପଳେଇଲେ। ଏ କହୁ କହୁ ଯୋଉ କଥା ଛଳରେ ଆପଣ କହିଦେଲେ, ଆପଣ ଏ କଥା କେବେ କହିନାହାନ୍ତି। ସତରେ କ'ଣ ଆଜି ଷ୍ଟେଟ୍ ଟେଲିଭିଜନରେ ଆପଣ କହିବେ ଯେ politics is not cup of my tea ବୋଲି?
Politics is not everybody's cup of tea. ମୁଁ ଜାଣିନି, ମୋତେ କାହିଁକି ଏତେ ଦିନ ରହିଲା ପରେ ମୋତେ ଲାଗିଲା, ମୁଁ ଗୋଟେ କଥା ବହୁତ ଏକଦମ ସତ କଥା ସାମ୍ନାରେ କହିବାକୁ ଚାହିଁବି, ଗଣମାଧ୍ୟମ ସାମ୍ନାରେ, ତାହା ହେଉଛି ଯେ ମୁଁ ରାଜନୀତିକି ଯେତିକି ଦିନ ରାଜନୀତି, ଏଇ ଯେଉଁ ଗତାନୁଗତିକ ରାଜନୀତି ମୁଁ କେବେ କରିନି, ଗୋଟେ ସଂଗଠନ କରିନଥିଲି, ମୁଁ ଗୋଟେ ଇଏ କରିନଥିଲି, ସେମିତି କିଛି କରିନି।
ନାଇଁ, ନା।
ତ ମୁଁ ଯେତିକି ପରିମାଣରେ ରାଜନୀତି ସାଙ୍ଗରେ ଜଡ଼ିତ ହେଇକରି ଥିଲି, ମୋତେ ସମ୍ମାନ ସମସ୍ତେ ପ୍ରଚୁର ସମ୍ମାନ ଦେଇଛନ୍ତି। ପ୍ରତ୍ୟେକ ଦଳ, ମୁଁ କହୁନି ମୁଁ ଯେଉଁ ଦଳ ସାଙ୍ଗେ ସମ୍ପୃକ୍ତ ଥିଲି କେବଳ ସେମାନେ ନା, ମୋତେ ବିଜେଡ଼ିର ଟପ୍ ଷ୍ଟଲୱାର୍ଟ, ଟପ୍ ଲିଡର୍ସ ଯେତିକି ସମ୍ମାନ ଦେଇଛନ୍ତି, ମୋତେ ବିଜେପିରେ ଆଜି ଯାଏଁ ବି ସେତିକି ସମ୍ମାନ, ସେତିକି ଭଲ ପାଇବା ଅଛି। କଂଗ୍ରେସରେ ମଧ୍ୟ ସେତିକି ସମ୍ମାନ, ସେତିକି ଭଲ ପାଇବା ଅଛି। କାରଣ ସେମାନେ କାହିଁକି କେଜାଣି ମୋତେ ଗୋଟେ ରାଜନୈତିକ ଲୋକଟେ ବୋଲି ଭାବି ନାହାନ୍ତି। ସେମାନେ ଭାବିଛନ୍ତି କୁନା ତ୍ରିପାଠୀ କଳାକାର।
କଳାକାର।
ସେ କଳାକାରର ସମ୍ମାନ, ଭଲ ପାଇବାର ଯୋଉ ହକ୍, ସେଇଟା ସେମାନଙ୍କର ଏଯାଏଁ ଅଛି। ଜଗନ୍ନାଥଙ୍କ ସେଇଟା କୃପା। ଆଉ ରହିଲା ନିଜେ ରାଜନୀତି କରିବା, ସଂଗଠନ କରିକି ରାଜନୀତି କରିବା ମଣିଷ ସମସ୍ତେ ନୁହନ୍ତି। ସମସ୍ତେ ଏମଏଲଏ, ଏମପି ହେବେ ନାହିଁ। ମୁଁ ସିଏ ମେଟେରିଆଲ ନୁହେଁ।
ନୁହେଁ। କୁନା ବାବୁ, ମୁଁ ସମ୍ପୂର୍ଣ୍ଣ ସେପଟକୁ ଯାଇନଥାନ୍ତି। ମୁଁ ଆପଣଙ୍କ ଜୀବନକୁ ଆଜି ପୁରା ହୋଲ୍ଡ କରିକି ଲୋକମାନଙ୍କ ପାଖରେ ଆଉ ଥରେ ପରସିବି ଭାବିଛି, କାରଣ ଆପଣଙ୍କୁ ଲୋକ ତ ଚିହ୍ନିଛନ୍ତି, କିନ୍ତୁ ମୋର ଆପଣଙ୍କର କଥା ମନେ ପଡ଼ିଯାଉଛି। 2018 ମସିହା ମେ ମାସ 19 ତାରିଖ, ଗୋଟିଏ ଗଣମାଧ୍ୟମରେ ଆପଣ ଇଣ୍ଟରଭ୍ୟୁ ଦେଉଥାନ୍ତି, ଆଉ ସେ ଗଣମାଧ୍ୟମରେ ଆପଣ ବାରମ୍ବାର କହୁଥାନ୍ତି ଯେ କୁନା ତ୍ରିପାଠୀ ଆସିଛି ରାଜନୀତିକୁ ଆଉ ରାଜନୀତିରେ ଅନେକ ପରିବର୍ତ୍ତନ କରିବ। ପରମାନନ୍ଦ ତ୍ରିପାଠୀ ଯିଏ ମୋ ବାପା, ସେ କହିଥିଲେ ଯେ ଭଲ ଲୋକ ରାଜନୀତିକୁ ଆସିବା ଦରକାର, ଆଉ ଭଲ ଲୋକ ଯେତେବେଳେ ରାଜନୀତିକୁ ଆସିବେ ସେତେବେଳେ ରାଜନୀତି ବଦଳିଯିବ, ଭଲ ଲୋକର ଜାଗା ରାଜନୀତିରେ ନାହିଁ।
ମୁଁ ବାପାଙ୍କ କଥା ଏବେ ବି ମିଥ୍ୟା ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରୁନି, କାହିଁକିନା କୋଉଠି ନା କୋଉଠି ବାପା ଠିକ କଥା କହୁଥିଲେ। କ୍ୟାପାବିଲିଟିର କଥା, କ୍ୟାଲିବରର କଥା ଗୋଟେ ଅଛି। ଦ୍ୱିତୀୟ କଥା ହେଉଛି, ମୁଁ ଆସିଲା ପରେ ମୁଁ ଯୋଉ ଜାଗାରେ ରହିଲି, ସେ ଜାଗାରେ ସେଠି କିଛି ପରିବର୍ତ୍ତନ ହେଇଛି। ସେଠିକାର ଯୋଉ ଅଫିସର ଦାୟିତ୍ୱରେ ରହିଲି, ସେଠିକାର ଲୋକ ଦୁର୍ନୀତି କରିବାକୁ ସାହସ କରିନାହାନ୍ତି। ସେଠିକାର ଲୋକ ପଇସା ମାରିବାକୁ ସାହସ କରିନାହାନ୍ତି। ଏ କଥା ଗୁଡ଼ାକ ମୁଁ କରିପାରିଲି, କିନ୍ତୁ ସେଟା ଗୋଟେ ଛୋଟ ଜାଗା। ଛୋଟ ଜାଗାରେ ପରିବର୍ତ୍ତନ କରିବାର ପ୍ରଚେଷ୍ଟାରେ ମୁଁ ସଫଳ ହେଇଛି। ମୁଁ ଏତେ ବଡ଼ ଜାଗାକୁ ଯାଇପାରିଲି ନାହିଁ ଯୋଉଥିରେ କି ବହୁତ କଥା ପରିବର୍ତ୍ତିତ କରିଦେଇ ପାରିବି। ସେଇଟା ଯଦି ମୋ ପାଖରେ କ୍ଷମତା ଥାନ୍ତା, ପାୱାର ଥାନ୍ତା ସେଇ ଜାତୀୟ, ମୁଁ ଗୋଟେ ପ୍ରଚେଷ୍ଟାଟେ କରିଥାନ୍ତି।
କିନ୍ତୁ କୁନା ବାବୁ, ଆପଣଙ୍କୁ ରାଜନୀତି ଆପଣଙ୍କ ମା ପାଖରେ ରଖିଲା ଯେ ଆପଣ ସିନେମା ବୋଲି କୁହନ୍ତି ଆଉ ସିନେମାକୁ ମା ବୋଲି କୁହନ୍ତି।
ମୁଁ ତିନିଟା କଥା କହେ। ତିନିଟା କଥା କହେ। ଗୋଟେ ହେଉଛି ମାଟି ମା, ଗୋଟେ ଜନ୍ମ କଲା ମା, ଗୋଟେ ସିନେମା। ଏଇ ତିନିଟାକୁ ଆମେ ସବୁବେଳେ ମୁଣ୍ଡରେ ମୁଣ୍ଡେଇକି ବସିଥାଉ। ସେ ସିନେମା ପାଖରେ ରହିଲା, ସେଇଟା ହେଉଛି ସବୁଥିରୁ ଭଲ କଥା ହେଲା। କିନ୍ତୁ ମୁଁ ଯୋଉ ଭାବିଥିଲି ମୁଁ ଓଭରନାଇଟ୍ ସବୁ ଚେଞ୍ଜ କରିଦେବି, it is not that easy.
ହେଇପାରିଲାନି।
ସେତେ ସହଜ ବି ନୁହେଁ। ଯିଏ ଆଇଲେ ବି ସେଇଆ ହବ।
ପରିବର୍ତ୍ତନ କରିବା ଏତେ ସହଜ ନୁହେଁ।
ପରିବର୍ତ୍ତନ ଏକଦମ ଧୀରେ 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 ପରିବର୍ତ୍ତନ ହବ। ଏତେ ସହଜ ନୁହେଁ ଯେ ଧଟ୍ ସେ ଆଜି ଚାହିଁବ ତମେ କାଲି ବଦଳେଇ
ନାଇଁ, ଆପଣ ଗୁଣ୍ଡୁଚି ମୂଷା ହିସାବରେ ବାଲି ପକେଇଛନ୍ତି ତ?
ବାଲି ପକେଇଛି ଭାଇ, ବାଲି ପକେଇଛି। ସେଇଟା ଯୋଉମାନେ ନିନ୍ଦା କରୁଛନ୍ତି ମଧ୍ୟ କୋଉ କୋଉ ଜାଗାରେ, ସେମାନଙ୍କର ସ୍ୱରରେ ବି ପରିବର୍ତ୍ତନ ଆସିବ ଆଉ କିଛି ଦିନ ପରେ।
ଓକେ, ଆପଣ ନିନ୍ଦା କରୁଛନ୍ତି?
ନିଶ୍ଚିତ ଭାବରେ ନିନ୍ଦା କେମିତି କରିବେନି ଲୋକ? ତମେ ଯେତେବେଳେ ଦେଖ ଭାଇ, ରାଜନୀତିରେ ନା, ମୁଁ ଆଜିକାଲି ଶୁଣୁନାହିଁ।
ନିନ୍ଦାକୁ ଆପଣ କେମିତି ଫେସ୍ କରନ୍ତି?
ତା ରିଜନ ହେଉଛି ଯେ ବହୁତ କଥା ତମେ ଶୁଣିଲେ ନା, ତମର କ୍ରିଏଟିଭିଟି ଷ୍ଟପ୍ ହେଇଯିବ ସେଠି।
कुछ तो लोग कहेंगे, लोगों का काम है कहना। छोड़ो, बेकार की बात।
କିଛି ଲୋକ ଗଜଗଜ ହେବେ।
ହବ ନିଶ୍ଚିତ।
ତାକୁ ଇଗ୍ନୋର କରିବା ପାଇଁ ପଡିବ।
ନିଶ୍ଚିତ ତମେ କିନ୍ତୁ କନଷ୍ଟ୍ରକ୍ଟିଭ ୱେରେ ଯିଏ ତମକୁ କହିବାକୁ ଚାହୁଁଛେ, ତାଙ୍କ କଥା ଶୁଣ, ତାହେଲେ ତମେ ଶିଖିବ।
କୁନା ବାବୁ, ଆପଣ କେମିତି ଜାଣିବେ ଜଣେ କନଷ୍ଟ୍ରକ୍ଟିଭ ନା ଡିଷ୍ଟ୍ରକ୍ଟିଭ?
ତମ
ଜଣେ ଭାବିବ ମୁଁ ସବୁ ଜାଣିଛି, ସେ କହିବ ଯେ ମୁଁ ଏ ଜିନିଷ ବଦଳେଇ ଦେଇଥାନ୍ତି, ସିଏ ବଦଳେଇ ପାରିଲାନି।
ଗୋଟେ ଇଣ୍ଟେଲିଜେନ୍ସର କଥା ଅଛି, ଇଣ୍ଟେଲିଜେନ୍ସର କଥା ଅଛି ଯେ ପ୍ରକୃତରେ ଇଣ୍ଟେଲିଜେନ୍ସ ନା ଇଣ୍ଟେଲିଜେଣ୍ଟ, ସେ କେବେ ଜୀବନରେ ଭାବିବନି ଯେ ମୁଁ ସବୁ ଜାଣିଛି।
ଇଣ୍ଟେଲିଜେଣ୍ଟ ବ୍ୟକ୍ତି କେବେ କହିବ ନାହିଁ ମୁଁ ସବୁ ଜାଣିଛି ବୋଲି।
କେବେ କହିବ ଭାବିବ ନାହିଁ ସେ ନିଜେ, କାରଣ ସିଏ ଜାଣିଛି ମୁଁ ସେତିକି ତ ଇଣ୍ଟେଲିଜେଣ୍ଟ, ମୁଁ ଜାଣିଛି ଯେ ମୁଁ ଏଇଗୁଡ଼ା ଜାଣିନି ବୋଲି।
ହଁ ହଁ ହଁ
ତେଣୁ ଇଣ୍ଟେଲିଜେଣ୍ଟ ଲୋକ କାହିଁ ଭାବିବ ସେ ସବୁ ଜାଣିଛି ବୋଲି? 99 ପଏଣ୍ଟ ରେକର୍ଡିଂ 9 ରହିଯାଇଛି ବାକି, ତମେ ଜାଣିନ ୱାର୍ଲଡରେ।
ଓକେ, କୁନା ବାବୁ, ଜାଗୃତି ଶୁକ୍ଳାଙ୍କର ବହି ଆସୁଥାଏ, ଆପଣ ମଞ୍ଚ ଉପରେ କହୁଥାନ୍ତି, ମୁଁ ମଞ୍ଚ ତଳେ ଥାଏ। କାହିଁକି କେଜାଣି ଆପଣଙ୍କର ଗୋଟେ ଲାଇନ୍ ମୋତେ ସେଦିନ ଟିକେ ଛାତିକୁ ବାଧିଲା। ଆପଣ ସେଇ ମଞ୍ଚ ଉପରୁ କହିଲେ ଯେ କିଛି ଲୋକ ଓଡ଼ିଆ ଇଣ୍ଡଷ୍ଟ୍ରି ଚାଲୁନି, ଓଡ଼ିଆ ଇଣ୍ଡଷ୍ଟ୍ରି ଭଲ ହଉନି, ଓଡ଼ିଆ ଇଣ୍ଡଷ୍ଟ୍ରି ଏମିତି ହେଉଛି କହିକିରି ଏ ଇଣ୍ଡଷ୍ଟ୍ରିକୁ ଦାବି ଦେବା ପାଇଁ ବସିଛନ୍ତି, ଆଉ ମୁଁ ସେଇଟା କରିବା ପାଇଁ ଦେବି ନାହିଁ। ସେ ବ୍ୟକ୍ତିମାନେ କିଏ? ଆପଣ ସାମ୍ବାଦିକମାନଙ୍କୁ କହୁଥିଲେ ନା ଟିଭିକୁ କହୁଥିଲେ ନା କୋଉଥିପାଇଁ?
ନା। ନା।
କ'ଣ କହୁଥିଲେ?
ଯୋଉମାନେ ମୁଖ୍ୟ ଗଣମାଧ୍ୟମରେ ଅଛନ୍ତି ନା, ଆପଣମାନଙ୍କ ଭଳିଆ ଯୋଉମାନେ ପ୍ରତିଷ୍ଠିତ ଗଣମାଧ୍ୟମ ଅଛନ୍ତି, ଯୋଉମାନେ ଷ୍ଟେଟ୍ ଟେଲିଭିଜନ ଯୋଉମାନେ, ସେମାନେ ଏମିତି କାମ କରନ୍ତି ନାହିଁ। ତା କାରଣ କୋଉଠି ନା କୋଉଠି ଗୋଟେ ପାଠ ପଢ଼ିକି ଆସିଥାନ୍ତି। ଏଇନେ ଗଣମାଧ୍ୟମ କହିଲେ କାହାକୁ କୁହାଯିବ, ତା ଉପରେ ଗୋଟେ ଏକ ରାତି ହବ, ଶପଥ ରାତି, ତା ଉପରେ ଆଲୋଚନା ହେଲେ। ତେଣୁ ଯେଉଁ ସୋ କଲ୍ଡ ସୋସିଆଲ ମିଡ଼ିଆ ଆସିଗଲା, ଯେକୌଣସି ଜାଗାରେ ଯଦି ପ୍ରିମିୟରଟେ ହେଉଛି ସିନେମାର, ତାହେଲେ ସେଠି ଥିବା 97ରୁ 98% ସାମ୍ବାଦିକ ଯେଉଁ ଅଛନ୍ତି, ସେମାନେ କୌଣସି କେଉଁଠି ଶିକ୍ଷାପ୍ରାପ୍ତ ନୁହନ୍ତି। ତେଣୁ ଆଜିକାଲି କ'ଣ ହେଉଛି, ପ୍ରାୟତଃ ଦେଖିବ ବହୁତ ଗୁଡ଼ିଏ ଜାଗା, ମୁଁ ସମସ୍ତଙ୍କୁ କହୁନାହିଁ, କାରଣ ତା ଭିତରେ ଭଲ ମଣିଷ ବି ଅଛନ୍ତି, ପ୍ରଚେଷ୍ଟା କରୁଥିବା ଲୋକ ବି ଅଛନ୍ତି। ସମସ୍ତେ ଗଣମାଧ୍ୟମର ଗୋଟେ ଷ୍ଟାମ୍ପ ଦେଇକିରି ତା ଦେହରେ ଯଦି ତମେ ଲେଖିବା ଆରମ୍ଭ କରିବ, everybody has become an expert of cinema industry। କାରଣ ଏଇଟା ଆମେ ସଫ୍ଟ ଟାର୍ଗେଟ୍, ସିନେମା ସବୁବେଳେ ସଫ୍ଟ ଟାର୍ଗେଟ୍, ଯେକୌଣସି ଲୋକକୁ ତମେ ଗାଳି ଦେଇପାରିବ।
ରାଇଟ୍ ରାଇଟ୍ ରାଇଟ୍
ଆମେ ତାକୁ ରିଟାଲିଏଟ୍ କରୁନା ନର୍ମାଲି। ତ ଏଇ ଯୋଉ କାଠ ବୁମ୍ ଧାରି ଖଣ୍ଡେ ଖଣ୍ଡେ ଏଇଥିରୁ ଧରିକିରି everybody can become media personality. ମୁଁ ସେଇମାନଙ୍କ ଉଦ୍ଦେଶ୍ୟରେ କହେ ଯେ ଭାଇ, ତମେ ୟା ଦ୍ୱାରା କ'ଣ ମଙ୍ଗଳ କରୁଛ? ତମେ ଯଦି ପ୍ରକୃତରେ ଓଡ଼ିଶା ଓଡ଼ିଆ ସିନେମାର ମଙ୍ଗଳ କୃତେ କିଛି କଥା ଚିନ୍ତା ଭିତରେ ବି ଆଣିଛ, ଭଲ କଥା ତ କିଛି ଥିବ ନା। ଏଣ୍ଟାୟାର କିଏ ଅସୁର ବି ଗ୍ରେ କ୍ୟାରେକ୍ଟର, ସେ ବ୍ଲାକ୍ ନୁହନ୍ତି। ରାବଣ ବି ଗୋଟେ ଏଡ଼େ ବଡ଼ ଚରିତ୍ର, କିନ୍ତୁ ସେ ଗୋଟେ ପଣ୍ଡିତ ଥିଲା। କଂସ ବି ଏଡ଼େ ବଡ଼ ଗୋଟେ ରାକ୍ଷସ, କିନ୍ତୁ ସେ ତା ଭଉଣୀକି ଭଲ ପାଉଥିଲା। କାହାର ଗ୍ରେ ଚରିତ୍ର କୋଉଠି ନା କୋଉଠି ତାଙ୍କ ଭିତରେ। ଆମେ କ'ଣ ସମ୍ପୂର୍ଣ୍ଣ ଭାବରେ ସିନେମା ଇଣ୍ଡଷ୍ଟ୍ରି ହେଉଛନ୍ତି ରାକ୍ଷସ, ଯାହାର ଏକଦମ ବ୍ଲାକ୍? ଆମ ଭିତରେ କିଛି ଭଲ କଥା ନାହିଁ, କୌଣସି ସିନେମା ଯାଏଁ ଭଲ ହଉନାହିଁ, କୌଣସି ଲେଖା ଭଲ ନାହିଁ, କୌଣସି ଗୀତ ଭଲ ନାହିଁ, କୌଣସି ଅଭିନୟ ଭଲ ନାହିଁ, କେମିତି ସମ୍ଭବ?
ହଁ ହଁ
ମୁଁ ସେଇମାନଙ୍କ ଉଦ୍ଦେଶ୍ୟରେ ଏ କଥାଟି କହେ ସବୁବେଳେ ଯେ ଭାଇ, ତମେ ଯେଉଁ ଲେଖି ଦଉଛ ନା, ତମ ପାଖରେ ଏତେ ବିଦ୍ୱାନ ପଣିଆଟା ଆଇଛି କୋଉଠୁ? ତମେ ଏତେ ଯୋଉ ତର୍ଜମା କରିକି କହୁଛ, ଯାହାକୁ ମତେ ତମେ ଭଲ ଲାଗିବନି, ମତେ ମାନସ ଭଲ ଲାଗିଲା ନାହିଁ, ମତେ ଭଲ ଲାଗିଲା ନାହିଁ, ମାନସକୁ ଯେ ଆଉ 1.5 ଲକ୍ଷ ଲୋକ ଭଲ ପାଇକି ତାକୁ ଦଉଛନ୍ତି, ସେ କଥାଟା ମୁଁ କେମିତି ଭୁଲିଯିବି?
ହଁ ହଁ
ମୁଁ କେମିତି କହିଦେବି ଯେ ମାନସର ଅଭିନୟକୁ କେହି ଦେଖିବାକୁ ଗଲେନି, ସେ ପିକ୍ଚର ତା ପାଇଁ ଫ୍ଲପ୍ ହେଇଗଲା?
ଓକେ, ଜଣଙ୍କର ବ୍ୟକ୍ତିଗତ ମତକୁ ଚାପି ଦିଆଯାଉଛି କିମ୍ବା କହି ଦିଆଯାଉଛି।
ଚାପି ନେଇ ଛାପି ଦିଆଯାଉଛି। ଚାପି ଦେଲେ ତ ଅଲଗା କଥା।
ହଁ, ନାଇଁ, କିଛି ବ୍ୟକ୍ତିଗତ ମତକୁ ଚାପି ଦିଆଯାଉଛି ଏବଂ କିଛି ଛାପି ଦିଆଯାଉଛି।
ଦିଆଯାଉଛି।
ନାଇଁ କି?
ହଁ।
କୁନା ବାବୁ, ଏଇ କଣ୍ଟ୍ରୋଭର୍ସିର କଥା ନ ହେଇକିରି ଟିକେ ଆପଣଙ୍କ ବିଷୟରେ କଥା ହବା।
ନାଇଁ, କଣ୍ଟ୍ରୋଭର୍ସି କରିବାର ନାହିଁ ଭାଇ।
ନାଇଁ, କରିବାର
ଏବେ କେବଳ କାମ କରିବାର ଅଛି, କ୍ରିଏଟିଭ କଥା ଭଲ କାମ କରିବାର ଅଛି।
ଆଉ ଭଲ କାମ କରିବାର ଠିକ ଅଛି କୁନା ବାବୁ, ଟିକେ ଆପଣଙ୍କୁ ଜାଣିବା। କଟକ ସହରର ପୁଅଟିଏ ଯିଏ ପଲିଟିକାଲ ସାଇନ୍ସ ପାଠ ପଢ଼ିଥିଲା, ପଲିଟିକାଲ ସାଇନ୍ସର ଅଧ୍ୟାପକ ହେଲା, ରାଜନୀତି ବିଜ୍ଞାନର, ସେ କଳାକାର ହେବା ପାଇଁ କାହିଁକି ଆସିଲା, କାହିଁକି ଚିନ୍ତା କଲା? ଗୋଟେ ଭଲ ପରିବାରର ପିଲା, ସେ ବଡ଼ ଚାକିରି କରିପାରିଥାନ୍ତା, ଗୋଟେ ଏବେ 2 ଲକ୍ଷ 2.5 ଲକ୍ଷ ଟଙ୍କା UGC ସ୍କେଲରେ ପାଇପାରୁଥାନ୍ତା। ସେ ଭାବିଲା ଯେ ମୁଁ କଳାକାର ହେବି, କାହିଁକି?
Fools and artist are not made, they are born. ମୂର୍ଖ ଏବଂ କଳାକାର ଜନ୍ମରୁ ଥାଆନ୍ତି, ତାଙ୍କୁ ବନେଇ ହୁଏ ନା। ମୁଁ ବୋଧେ କଳାକାର ଜନ୍ମରୁ। ତା କାରଣ ହେଉଛି ଯେ ମୁଁ ଯେତେବେଳେ ଅତ୍ୟନ୍ତ ଛୋଟ ଥିଲି, ଯେତେବେଳେ କିଛି କେଉଁଠି ଏ ଯେଉଁ ଏଗୁଡ଼ା ନଥିଲା, ମୁଁ ସେତେବେଳେ ଆମର ସବୁ ଆମେ ଏଇଠି ଭୁବନେଶ୍ୱରରେ ୟୁନିଟ୍ 9ରେ ରହୁଥିଲୁ।
ସେତେବେଳେ ଫିଲ୍ଡ ପବ୍ଲିସିଟି ତରଫରୁ ସିନେମା ଦେଖିବାକୁ ଆସୁଥିଲେ, ଘର ସାମ୍ନାରେ ଆସିକି ବଡ଼ ଇଏ ଟାଣିକିରି ଗୋଟେ କରୁଥିଲେ କ୍ୱାର୍ଟର ସାମ୍ନାରେ। ମୁଁ ସେ ସିନେମା ଦେଖୁଥିଲୁ। ମୁଁ ଅତି ପିଲାବେଳୁ ଦେଖିଛି ସେ ସିନେମା। ତ ମୋତେ ଲାଗୁଥିଲା ଯେ ମୋତେ ପ୍ରଶାନନ୍ଦ ହେବାର ଅଛି, ମୋତେ ଶରତ ପୂଜାରୀ ହେବାର ଅଛି। ମୁଁ ତାଙ୍କ ନାଁ ବି ଭଲରେ କହିପାରୁନଥିଲି ସେତେବେଳେ। ମୁଁ ତାଙ୍କ ଭଳିଆ ହେଇକିରି ମିରର ସାମ୍ନାରେ ଏକଟ ସେକଟ ହେଉଥିଲି। ଏଇଟା କୁହାଯାଏ, ମୋର ହେତୁ ବିଶେଷ ନାହିଁ। ମୁଁ ଯେତେବେଳେ ଆଉ ଟିକେ ବଡ଼ ହେଲି, ସେତେବେଳେ ଆକାଶବାଣୀର ଶିଶୁ ସଂସାରରେ ଭାଗ ନେଲି। ଶିଶୁ ସଂସାର ପରେ କିଶୋର ଚକ୍ର। ସେଇ ଆକାଶବାଣୀ ଭିତରେ ଦ୍ୱିତୀୟ ଶ୍ରେଣୀରେ ଯେତେବେଳେ ପାଠ ପଢ଼ୁଥିଲି, ବୟସ 7 ବର୍ଷ ବୟସ, ସେତେବେଳେ ଏଇଠି ପୁଣି ସେଇ ୟୁନିଟ୍ 9ରୁ ଆରମ୍ଭ ହେଲା ଗଣେଶ ଜନ୍ମ ବୋଲି ଗୋଟେ ନାଟକ, ଯେଉଁଥିରେ ମୁଁ ଗଣେଶ ହେଇଥିଲି। ତେଣୁ ମୁଁ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ଟାଣିଛି କୋଉଠି କୋଉଠି।
ମାନେ ଟାଣୁଥିଲା କଳା।
ପରବର୍ତ୍ତୀ ସମୟରେ ଅଲ୍ ଇଣ୍ଡିଆ ରେଡ଼ିଓରେ ଆନାଉନ୍ସର ଭାବରେ ହଉ, ଡ୍ରାମା ଭଏସ୍ ଭାବରେ ହଉ, ଦୂରଦର୍ଶନରେ ନ୍ୟୁଜ୍ ରିଡର ଭାବରେ ହଉ, ଆକ୍ଟର ଭାବରେ ହଉ, ଟେଲିଭିଜନ ସିରିଏଲ ହଉ, ସିନେମା ହଉ, ଏସବୁ ଗୋଟେ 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 ପାହାଚ ହେଉଥିଲା। ମୁଁ ଆଜି ବି କହୁଛି, ଆଗରୁ ବୋଧହୁଏ ସାହସ ନଥିଲା କହିବା ପାଇଁ, ବୟସ ପହଞ୍ଚିଲା ପରେ କହି ହେଉଛି ଯେ ମୁଁ କେବେ ଜାଣିନଥିଲି ଏଇଟା ମୋ ପ୍ରଫେସନ୍ ହେବ ବୋଲି।
ଓକେ, କେବେ ବି ଜାଣିନଥିଲେ?
କେବେ କିଏ ଜାଣିବ ମ? ଏଇଟା ସବୁ ଡହରାଙ୍କ ଭଳିଆ ଗୋଟେ ଟେଲିଭିଜନ ସାମ୍ନାରେ କହିବାକୁ ଭଲ ଲାଗେ ଯେ ମୁଁ ଆକ୍ଚୁଆଲି ଛୋଟବେଳୁ ଭାବିଥିଲି ମୁଁ ଗୋଟେ କଳାକାର ହେବି। ଆରେ, କଳାକାର ଖାଇବୁ କ'ଣ?
ହଁ ହଁ
ମୁଁ ଯେତେବେଳେ ଆସିଲି, ସେତେବେଳେ କେତେ ପଇସା ଥିଲା କି ଇଣ୍ଡଷ୍ଟ୍ରିରେ? ସେଥିରେ ଜଣେ ଚଳିପାରିବ କି ନାହିଁ, ସେଟା ସନ୍ଦେହଜନକ ପରିସ୍ଥିତି। ଏତେ ସହଜ।
ଆପଣଙ୍କର ଏଣ୍ଟ୍ରି କେମିତି ହେଲା ଓଡ଼ିଆ ଇଣ୍ଡଷ୍ଟ୍ରିରେ? କିଏ ଆଣିଲା ଆପଣଙ୍କୁ?
ଆମେ ସବୁ ଥିଏଟର କରୁଥିଲୁ। ତ ଥିଏଟର କରୁ କରୁ ଗୋଟେ ନାଟକ ଥିଲା, ସେ ନାଟକ କଳା ବିକାଶ କେନ୍ଦ୍ର କଟକରେ ଅନୁଷ୍ଠିତ ହେଉଥିଲା। ସେ ନାଟକ, ସେଥିରେ ମୁଁ ବହୁତ ଭଲ ଅଭିନୟ କରିଥିଲି। ହରିଶ ମହାନ୍ତି ସେ ନାଟକର ଡାଇରେକ୍ଟର ଥିଲେ। ମୁଁ ଅଭିନୟ କରିଥିଲି। ସେଠି ଆସିଥିଲେ ଗେଷ୍ଟ ହେଇକିରି ପାର୍ବତୀ ଘୋଷ, the only, the first, not only ଏବେ କହିହେବନି, ଫାର୍ଷ୍ଟ ମହିଳା ପ୍ରଯୋଜିକା ନିର୍ଦ୍ଦେଶିକା। ସିଏ ସେଠୁ ତାଙ୍କର ଗୋଟେ ଆସିଷ୍ଟାଣ୍ଟ ବନୁ ଦଳେଇ ବୋଲି ଥିଲା, ବନୁ ଭାଇ, ତା ହାତରେ ଖବର ପଠାଇଲେ, ସେ ପିଲାକୁ କହିବ ମୋତେ ଆସି ଦେଖା କରିବ କାଲି। ସେ ଆସି କହିଲେ, ପାର୍ବତୀ ଘୋଷ କହିଛନ୍ତି ଦେଖା କରିବ। ମୁଁ ତାଙ୍କ ଘରକୁ ଗଲି। ମୋତେ କହିଲେ ଯେ ଏଇଟା ପଢ଼ିଲ? ମୁଁ ସେଠୁ ପଢ଼ିଲି ଗୋଟେ ସ୍କ୍ରିପ୍ଟ, ସେଟା ହିନ୍ଦୀ ଥିଲା। ମୋତେ ସେଠି ଗୌର ଘୋଷ ଥିଲେ, ଗୌର ପ୍ରସାଦ ଘୋଷ।
ଗୌର ପ୍ରସାଦ ଘୋଷ।
ସିଏ କହିଲେ ଯେ ତମର ହିନ୍ଦୀ ତ ବହୁତ ଭଲ ଅଛି। ମୁଁ ସେଠୁ ହଁ ମୁଣ୍ଡ ହଲେଇ ଦେଲି। ସେଠୁ ସିନେମାରେ କାମ କରିବ? ଆଚ୍ଛା।
ଶୁଣି କେମିତି ଲାଗିଲା?
ଆରେ, କ'ଣ କାମ କରିବା ଶୁଣି କିଛି ନାହିଁ ନା, ମୁଁ କନଫିଡେନ୍ସ ଭିତରେ ଥାଏ। ଥିଏଟରରେ ବହୁତ ଭଲ କରୁଛି।
କିନ୍ତୁ ବ୍ଲାଙ୍କ ହେଇକିରି ଯାଇଥିଲେ।
ବ୍ଲାଙ୍କ ହେଇକିରି ନା, ତମେ ଜାଣିନ ନା କ'ଣ ପାଇଁ ଡାକିଛନ୍ତି, କିଏ ଜାଣିଛି କ'ଣ ପାଇଁ ଡାକିଛନ୍ତି। ଏସବୁ କଥା ଭିତରେ ସୋପାନ ବୋଲି ଗୋଟେ ଟେଲିଭିଜନ ଫିଲ୍ମ ଆରମ୍ଭ ହେଲା ହିନ୍ଦୀରେ। ସେଇଟା ହେଉଛି ମୋର ଡେବ୍ୟୁ ଏଇ ଅଡ଼ିଓ ଭିଜୁଆଲ ଏଇ ମିଡ଼ିୟମରେ। ସମଲ ବ୍ୟାରେଜରେ ସୁଟିଂ ଥିଲା, ମୁଁ ଯେତେବେଳେ +3 ସେକେଣ୍ଡ ଇୟର ପଢ଼ୁଛି। ତ ସେଇଠୁ ଯେ ଆରମ୍ଭ ହେଲା, ପାର୍ବତୀ ଘୋଷ 4-5 ଦିନ 6 ଦିନ ପରେ ହଠାତ୍ କିନା ମୋତେ କହିଲେ, ଦେଖିଲେ ଯେ ମୁଁ ମୋର କୋ ଆର୍ଟିଷ୍ଟମାନଙ୍କୁ ଡାଇଲଗ୍ ପଢ଼େଇ ଦେଉଛି, ମଡୁଲେସନ୍ କହିଦେଉଛି ତାଙ୍କୁ। ସେ କହିଲେ, ଶୁଣିଲୁ ଏଠିକି, ଆଚ୍ଛା, ଆଗ ମୋତେ ତମେରୁ ଆରମ୍ଭ କଲେ। କହିଲେ, ତମେ ତାକୁ ମଡୁଲେସନଟା ଏଇଟା ପଢ଼ିଲ, ତାଙ୍କ ମଡୁଲେସନ୍ ମୁଁ ପଢ଼ିଦେଲି। ସେ ସେଠୁ ତାକୁ ଡାକିଲେ, କହିଲେ, ଏଇ ଯେମିତି ମଡୁଲେସନ୍ କହୁଛ ସେମିତି ମଡୁଲେସନ୍ କର। ତାପରେ ମୋତେ କହିଲେ, ଆସିଷ୍ଟାଣ୍ଟ ଡାଇରେକ୍ଟର ହବ? ସେ ଗୋଟେ ଆଉ ଗୋଟେ କ'ଣ ପାଠ ଗୋଟେ ଅଛି ଆସିଷ୍ଟାଣ୍ଟ ଡାଇରେକ୍ଟର। ମୁଁ ହଁ ହେବି। So I became the assistant director.
ହଁ, ଆସିଷ୍ଟାଣ୍ଟ ଡିରେକ୍ଟର ହେଇକି ଆସିଲା, 500 ଟଙ୍କା ପାଇଲେ।
500 ଟଙ୍କା।
ହଁ ହଁ
ସେ 500 ଟଙ୍କା ମୁଁ ଭଙ୍ଗେଇ ପାରିଲି ନାହିଁ, କାରଣ ଚେକ୍ ଦେଇଥିଲେ। ସେଟା ଏପର୍ଯ୍ୟନ୍ତ ମୋ ପାଖରେ ଅଛି।
କନଫିଡେନ୍ସଟା ଆହୁରି ବଢ଼େଇ ଯାଇଥିବ। ମାନେ ଆପଣଙ୍କ entry as a assistant director?
Yes. Assistant director, actor. ସେତେବେଳେ ପ୍ରତ୍ୟେକ ସମସ୍ତେ ଆକ୍ଟିଂ କରିବାକୁ ଯିଏ ବି ଆସନ୍ତି ନା, ସେ ଆସିଷ୍ଟ କରନ୍ତି, କାହିଁକି ନା ଦୃଷ୍ଟିରେ ପଡ଼ିବ ତମେ ଲୋକଙ୍କର। ମୁଁ କହେ ଏଇଟା ପ୍ରତ୍ୟେକ ଆକ୍ଟରର ହବା କଥା ଯେ ଆଟଲିଷ୍ଟ ଗୋଟେ ଦୁଇଟା ଫିଲ୍ମରେ ସେ ଆସିଷ୍ଟାଣ୍ଟ କରୁ, ତାହେଲେ କ୍ୟାମେରା ଆଙ୍ଗଲ ଜାଣିପାରିବ, ଲାଇଟିଂ କେମିତି ହେଉଛି ଜାଣିପାରିବ, ମୁଭମେଣ୍ଟ ଜାଣିପାରିବ, ମାର୍କିଂସ୍ ଗୁଡ଼ାକ ଜାଣିପାରିବ, ବହୁତ ହେଲ୍ପ କରେ।
ଓକେ କୁନାବାବୁ, ଆପଣ ତ ଅନେକ ଗୁଡ଼ିଏ କାମ କଲେ। ମୁଁ ଖାଲି ଗୋଟେ ଛୋଟ ଅନୁଭବ ଆପଣଙ୍କୁ କହୁଛି। ମୋ ଜୀବନର ସିନେମା ହଲ୍ର ପ୍ରଥମ ସିନେମା ମୁଁ ସମ୍ବଲପୁରରେ ଦେଖିବା ପାଇଁ ଯାଇଥାଏ। ମୋ ବୋଉ ମୋତେ କାଖେଇଥାଏ। ମୋର ଟିକେ ଟିକେ ମନେ ପଡ଼ୁଛି, ମୋର ପ୍ରଥମ ସିନେମା ଥାଏ ଗୋଜବାୟାଣୀ।
ହଉ।
ଆଉ ଗୋଜବାୟାଣୀ ସେତେବେଳେ ତ ପପକର୍ନ ମିଳୁନଥାଏ।
98।
କ'ଣ ଗୋଟେ ଖାଇବା ପାଇଁ ନେଇକିରି ଆମେ ହଲ୍କୁ ଯାଇଥିଲୁ ସମ୍ବଲପୁର ଅଶୋକା ଟକିଜକୁ। ଆଉ ଆମେ ଗୋଜବାହିଣୀ ଦେଖିକି ବାହାରିଲୁ। ଆପଣ ବୋଧେ ସେଠି ତାନ୍ତ୍ରିକ ନା କ'ଣ ହେଇଥିଲେ ଆଉ ମନ୍ତ୍ର ଗାଉଥିଲେ।
ଭିଲେନ।
ମୁଁ ତାପରେ ପରେ ଯେତେବେଳେ ସେ ସିନେମା ଦେଖିଲି, ଜଣେ ସିନେମା ଆର୍ଟିଷ୍ଟ ବିନା ଘୋଷିକିରି ମନ୍ତ୍ର ଗୁଡ଼ାକ ଏମିତି ଘ ଘ ଘ ଘ ଘ, ହଁ, ବ୍ରାହ୍ମଣ ହେଇଥିବେ, କହିଦେଉଥିବେ। ଏ ମନ୍ତ୍ର ଫନ୍ତ୍ର ଆପଣ ଛୁଆବେଳୁ ଗାଉଥିଲେ ନା କେମିତି ଏମିତି? ମୋତେ ଭାରି ଆଶ୍ଚର୍ଯ୍ୟ ଲାଗିଲା।
ଆମେ ବିଧିବଦ୍ଧ ଭାବରେ ପୂଜକ ବୋଲି କୁହାଯାଇପାରେ। ସେଇଟା ହେଉଛି ଅରିଜିନାଲ କୁନା ତ୍ରିପାଠୀ, ଯିଏକି ମୋର 700 ଚଣ୍ଡୀ ଶ୍ଲୋକ ଏବେ ବି ମୁଖସ୍ଥ ଅଛି।
ମୁଖସ୍ଥ ଅଛି?
ହଁ।
ଗୋଟେ କିଛି ଶ୍ଲୋକ ଶୁଣିପାରିବ ଆପଣ?
କାହା ଶ୍ଲୋକ?
ଆପଣ ଯେକୌଣସି ଶ୍ଲୋକ।
ପ୍ରତ୍ୟେକର ଛନ୍ଦ, ପ୍ରତ୍ୟେକର ଇଏ ଅଲଗା। ତମେ ଯଦି ଗୀତାକୁ ଯିବ, ଆମର ବହୁତ କୁହାଯାଏ ଯେ ଚଣ୍ଡୀ ହେଉଛନ୍ତି ବହୁତ ମାନେ କରାଳ ଲୋକ ତାଙ୍କର।
ଆପଣ ଚଣ୍ଡୀ ଶ୍ଲୋକ ଶୁଣେଇ ଦିଅନ୍ତୁ।
ଚଣ୍ଡୀ ଶ୍ଲୋକ ଶୁଣିଲେ, ତ୍ୱଂ ବୈଷ୍ଣବୀ ଶକ୍ତିରନନ୍ତ ବୀର୍ଯ୍ୟ ବିଶ୍ୱେଶ ବୀଜಂ ପରମାସି ମାୟା ସମ୍ମୋହିତಂ ଦେବୀ ସମସ୍ତମେତ ତ୍ୱଂ ବୈ ପ୍ରସନ୍ନ ଭୂମିମୁକ୍ତି ହେତୁ। ଏ ଚଣ୍ଡୀଙ୍କ ଶ୍ଲୋକ। ତମେ ଯଦି ଗୀତାକୁ ଯିବ, ଶ୍ରୀକୃଷ୍ଣଙ୍କ ବିଶ୍ୱରୂପ ଦର୍ଶନ ଯଦି ଏକାଦଶ ଅଧ୍ୟାୟ ଯିବ, ସେଥିରେ ମଧ୍ୟ ଚମତ୍କାର ଅଛି। ଲେଲିହସେଗ୍ର ସମାନ ସମନ୍ତାନ ଲୋକାନ ସମଗ୍ରାନ ବରନିର୍ଜଳଦ୍ୱିତେଜୋ ଭିରାପୂଜ୍ୟ ଜଗତ ସମଗ୍ରମ ଭାସସ୍ତବଗ୍ରା ପ୍ରତପନ୍ତି ବିଷ୍ଣୁ ଦ୍ରଷ୍ଟ୍ରା କରାଳ ନିଚତେ ମୁଖାନି ଦୃଷ୍ଟୈବ କାଳାନଳ ସନ୍ନିବାନି ଦିଶୋ ନ ଜାନେ ନ ଲବେଚ ଶର୍ମ ପ୍ରସୀଦ ଦେବେଶ ଜଗନ୍ନିବାସ। ଇଏ ହେଉଛି କୃଷ୍ଣଙ୍କର ଶ୍ଲୋକ। ତମେ ଯଦି ଶିବଙ୍କ ପାଖକୁ ଯିବ, ଯଦି ରାବଣକୁ ତ ଶିବ ତାଣ୍ଡବ, ସିଏ ତ ଚମତ୍କାର। ଜୟତ୍ୱଦଭ୍ର ବିଭ୍ରମ ଭ୍ରମତ୍ ଭୁଜଙ୍ଗମସ୍ପସଃ ବିନିଗ୍ରମକମସ୍ଫୁର କରାଳ ଭାଲଃ ବ୍ୟପଟ ଦିମି ଦିମି ଦିମିଦ୍ୱନ ମୃଦଙ୍ଗ ତୁଙ୍ଗ ମଙ୍ଗଲಂ ଧ୍ୱନି କ୍ରମ ପ୍ରବର୍ତ୍ତିତಂ ପ୍ରଚଣ୍ଡ ତାଣ୍ଡବ ଶିବ। ଇଏ ଭେରାଇଟି ଭେରାଇଟି।
ମନେ ରଖନ୍ତି ନା କଣ କେମିତି ହୁଏ ଏ ନା? କେମିତି?
ମୁଁ ସ୍କୁଲ ପାସ୍ କଲା ବେଳକୁ ଲକ୍ଷେ ଆହୁତି ପକେଇ ସାରିଥିଲି। ମୋ ବାପା ଯେଉଁ ପ୍ରଣବାନନ୍ଦ ତ୍ରିପାଠୀ, ଯିଏକି ସରକାରୀ ଉଚ୍ଚପଦସ୍ଥ ସରକାରୀ କର୍ମଚାରୀ କୁହାଯାଏ, ତାଙ୍କର ଅନ୍ୟତମ ପରିଚୟ ହେଉଛି ସିଏ ଥିଲେ ପୃଥିବୀର ଏକମାତ୍ର ତନ୍ତ୍ର ବିଦ୍ୟା ବାଚସ୍ପତି। ମୋ ବାପା। ତ ବହୁତ ଲୋକ ଜାଣନ୍ତିନି ଯେ ପ୍ରଣବାନନ୍ଦ ଯିଏ ମୃତ୍ୟୁ ପରେ ଜୀବନ, ପ୍ରେତର ପୁନର୍ଜନ୍ମ କଥା କହୁଥିବା ସବୁ ବିଶ୍ୱ ରଙ୍ଗମଞ୍ଚ, ଏ ଯେଉଁ ସିରିଜର 32ଟା ବହି ଯିଏ ଲେଖିଛନ୍ତି, ଯେଉଁ ପ୍ରଣବାନନ୍ଦ, ଇଏ ସେଇ ପ୍ରଣବାନନ୍ଦ, ମୁଁ ତାଙ୍କ ପୁଅ।
ହଁ, ପ୍ରଣବାନନ୍ଦଙ୍କର ଆପଣ ଜଣେ ମନ୍ତ୍ର ନାଇଁ କି?
ହଁ, ମତେ ସେ ଗଢ଼ିଥିଲେ ସେଇଥିରେ। ମୁଁ ଗଢ଼ି ହେଇଛି ସେମିତି। ଅନ୍ୟ ସାଙ୍ଗମାନେ ଖେଳିବାକୁ ଗଲାବେଳେ ମୁଁ ବସିକି ହୋମ କରୁଥିଲି ଘରେ। ତ ଏଇଟା ମୋର ନିଜସ୍ୱ। ଏଇ ହେଉଛି ଅରିଜିନାଲ କୁନା ତ୍ରିପାଠୀ।
କୁନା ବାବୁ, ମାଟି ସହିତ ଆପଣ ଏବେ ବି ଅଛନ୍ତି ତ?
ନିହାତି।
ହଁ?
ନିହାତି।
ଗୋଟେ ଏତେ ଆଗକୁ ଆପଣ ଗଲା ପରେ କେବେ ମାଟିକୁ ଭୁଲି ଯାଇନାହାନ୍ତି ତ?
କିଛି ବାପା ଯାହା ଇଞ୍ଜେକ୍ଟ କରିଦେଇକି ଯାଇଛନ୍ତି ନା, ସବୁବେଳେ କହନ୍ତି, ବାବୁରେ, ଯେତେ ଉଡୁଛୁ ଉଡୁ, ଗୋଡ଼ ଦିଟା ମାଟିରେ ଲାଗିଥିବ।
ନାଇଁ, ଆପଣଙ୍କର ପାଠ ପଢା କୋଉ ସହରରେ ହେଇଛି?
କଟକ, ମୋଷ୍ଟଲି କଟକରେ।
କଟକରେ ହେଇଛି।
ମୋଷ୍ଟଲି କଟକରେ।
ଏମିତି କିଛି
ସ୍କୁଲଟା ଟୋଟାଲ ଭୁବନେଶ୍ୱର, କିଛି ମାତ୍ରାରେ ସମ୍ବଲପୁର, ଏସସିବି ଜିଲ୍ଲା ସ୍କୁଲ, ଆଉ କଲେଜଟା ପୁରା କଟକରେ।
କଲେଜଟା ପୁରା କଟକରେ। ଏମିତି ତ ଅନେକ ସାଙ୍ଗସାଥି ଥିବେ ଯିଏକି ବହୁତ ଆଗକୁ ଯାଇପାରିନଥିବେ, କଣ କରିଥିବେ, ସେ ଭାବୁଥିବେ କୁନାଟା ଆମକୁ ପଚାରିବ କି
ତାକୁ କିଛି ଫରକ ପଡେ କି ତାଙ୍କୁ? ତାଙ୍କୁ କଟକରେ କିଛି ଫରକ ପଡେ କାହାକୁ?
ପଡେନି।
କଟକରେ ଯେଡ଼େ ବଡ଼ ଲୋକ ହଉ, ଏଇ ଭାଇ କୁଆଡ଼େ ଯାଇଥିଲୁ, ସିଏ ସେଇ ନୋଟରେ ଅଛନ୍ତି। ଏବଂ ତମ ଉପରେ ବି ଡିପେଣ୍ଡ କରେ ତମେ କେମିତି ଲୋକଙ୍କ ସାଙ୍ଗରେ କମ୍ୟୁନିକେଟ୍ କଲ। ମୁଁ ଆଜି ବି ଅନ୍ ପ୍ରିନ୍ସିପଲ୍ ବାଇକ୍ରେ, ଏବେ ଟିକେ ବାଇକ୍ ଚଲାଉନାହିଁ, ନହେଲେ ମୁଁ ରେଗୁଲାର ବାଇକ୍ ବି ଚଲାଉଥିଲି କଟକରେ। ବାଇକ୍ରେ ମୁଁ ଯେତେବେଳେ କଟକ କ୍ଲବ୍ ଆସେ ସକାଳୁ ଜିମ୍ ଫିମ୍ କରିବାକୁ, ମୁଁ ସେତେବେଳେ ଆସିକିନା ମୋର କିଛି କାମ ନ ଯଦି ମୋ ପାଖରେ ଅଧଘଣ୍ଟା ଖଣ୍ଡେ ଅଛି ନା, ମୁଁ ଯାଇକି ପରିବା ଦୋକାନ ପାଖରେ ବିଜୁ ପଟ୍ଟନାୟକ ଛକରେ ଛିଡ଼ା ହେବି। କ'ଣ ଭାଇ, କ'ଣ ଖବର ତୋର? ସେ କହିବ, ଭାଇ ବସ, ଚା ଧରି ଖାଇଲୁ ଭାଇନା ଭାଇ, କ'ଣ ଗୋଟେ ପାନ ଦେ ଭାଇକି।
ହଁ, ପୁରା କଟକରେ ଏମିତି।
ଆମେ ସେମିତି ବଢ଼ିଛୁ। ଇଏ ଗୋଟେ କଥା। ଦ୍ୱିତୀୟ କଥା, ମୋର ଗୋଟେ ସାଙ୍ଗ, ମୁଁ ଯାଉଥିଲି ପାରାଦୀପ ଫେଷ୍ଟିଭାଲରେ, ଗୋଟେ ଜାଗାରେ ଗାଡ଼ି ଅଟକେଇଲା, ମୁଁ ବିଟୁ ଥିଲା ମୋ ସାଙ୍ଗରେ, କହିଲା ଯେ ଭାଇନା, ମୁଁ ତ ଓହ୍ଲେଇଲେ ଭିଡ଼ ହବ। ସେ କହିଲା, ମୁଁ ନେଇ ଆସୁଛି ଚା। ସେ ଚା ଆଣିବାକୁ ଯାଇଛି, ହଠାତ୍ କିନା କିଏ ଗୋଟେ ଦେଖିଦେଲା, ଖବର ଦେଇଦେଲା। ଗୋଟେ ଲୋକ ଆସି ତା ଭିତରୁ କହିଲା, ଏଇଟା ରଘୁନାଥପୁର ପାଖାପାଖି, କହିଲା ଆଜ୍ଞା, ଏଇଠି ଗୋଟେ ଡହରା ଅଛି, ସିଏ କହୁଛି ଆପଣଙ୍କ ସିଏ କୁଆଡ଼େ ସାଙ୍ଗ। ମୁଁ କହିଲି ହେଇଥିବ ଭାଇ, ଆଉ କୁନା ତ୍ରିପାଠୀଙ୍କ ସାଙ୍ଗ ହେଇଥିବ, ଆଉ ଏଗୁଡ଼ା କଥା ଗୁଡ଼ାକ। ମୁଁ କହିଲି ଆଚ୍ଛା, କୋଉଠି ଅଛି ସିଏ? ମୋତେ କାହିଁ ଡାଉଟ୍ ହେଲା। ମୁଁ ଚାଲ ଯିବା। ସେ ସାମ୍ନାରେ ଗୋଟେ ଦୋକାନ, ଟିଭି ଫ୍ରିଜ୍ର ଦୋକାନ। ମୁଁ ସେଠି ଯାଇ ପହଞ୍ଚିଲା ବେଳକୁ ଇଏ କହିଲେ, ହଁ ସାଙ୍ଗ ପରା, କୁନା ତ୍ରିପାଠୀ ସାଙ୍ଗ। ସିଏ ସେଠୁ ଏମିତି କରିକି ଛିଡ଼ା ହେଲା କିଛି ସମୟ। ମୁଁ ସେଠୁ କହିଲି, କ'ଣ ଭାଇ ଖବର? ନା, ନାଇଁ ଆପଣ ବସୁନାହାନ୍ତି। ସେମିତି କରି ଦୁଇ ଚାରି ପଦ କଥା କହିଲା ପରେ ତାକୁ ଲଜ୍ଜା ଲାଗିଲାଣି ଯେ ରେକଗ୍ନାଇଜ୍ କରୁନି। ସେ କିଛି ସମୟ ପରେ ତାକୁ ଲୋକ ଯେତେବେଳେ କହିଲେ, ତୁ ଭାରି ଗପୁଥିଲୁ, ମୁଁ ଏକା ସାଙ୍ଗେ ପଢ଼ୁଥିଲା। ମୁଁ ତାକୁ ଇନଷ୍ଟାଣ୍ଟଲି କହିଲି, ମୁଁ କହିଲି ତୋତେ ଗୋଟେ ଜାବଡା ଦେବି ଜାଣିଛୁ, ତୋତେ ଲାଜ ଲାଗୁନି ରେ? ଆଜ୍ଞା ଆପଣ ବସନ୍ତୁ କହୁଛୁ। ମୁଁ କହିଲି ଭାଇ, ଏ ମୋ ସାଙ୍ଗ, ଆମେ ଏକାଠି କ୍ରିକେଟ ବି ଖେଳିଛୁ ପିଲାବେଳେ, ଏ ବହୁତ କ୍ଲୋଜ୍ ଫ୍ରେଣ୍ଡ ମୋର।
କଟକରେ ଏଇ ଫିଲିଙ୍ଗସ୍ ଅଛି।
ଏଇଟା ଅଛି। ତମେ ମୋର ଗୋଟେ ସାଙ୍ଗ କଟକରେ ଯେତେବେଳେ ଦୁର୍ଗା ଟକିଜ୍, ମାନେ ଏଇଟା ହେଇନଥିଲା, ଦୁର୍ଗା ଟକିଜରେ ପଏଣ୍ଟର ଥିଲା ଭାଇ, ସେ ଦେଖୁଥିବ ଯଦି ଜାଣିବ ଆଜି। ସେ ମୋ ସାଙ୍ଗ, ମୋ ସାଙ୍ଗରେ +2 ପଢୁଥିଲା।
ଯାଅ, ଆପଣ ବନ୍ଧୁଙ୍କୁ ରେକଗ୍ନାଇଜ
କି ଅଜବ କଥା ମ, ତମେ କ'ଣ କି ଷ୍ଟାର ଆଜ୍ଞା, ଷ୍ଟାର ମେଣ୍ଟେନ୍, ଆମେ କ'ଣ ମେଣ୍ଟେନ୍, କ'ଣ ସିଂହ ବାହାରିଛି?
ତମର କ'ଣ ହେଇଛି ତମର?
କିନ୍ତୁ ଅନେକ ଲୋକ
ଷ୍ଟାର ହେଇଗଲେ, ଗୋଟେ କଥା କହୁଛି, ଷ୍ଟାର ହେଇଗଲେ ତମର ବାପା ମା ବଦଳିଯିବେ ନା ଭାଇ ବନ୍ଧୁ ବଦଳିଯିବେ, ଶାଗ କ'ଣ ବଦଳିଯିବ?
ବିଲକୁଲ।
କେମିତି ବଦଳିଯିବ?
କୁନା ବାବୁ, ଏଇ କଥା ଓଡ଼ିଆ ଇଣ୍ଡଷ୍ଟ୍ରିର କିଛି ଲୋକଙ୍କୁ କେବେ କହିଛନ୍ତି ନା କହିନାହାନ୍ତି?
ମୁଁ ବହୁତ କହେ, ମୁଁ ତ ବହୁତ ଓପେନ୍ କହେ। ମୁଁ କହେ ବୋଲି ଗୁଡ଼ାଏ ଲୋକ ରାଗନ୍ତି ପଛରେ, ସାମ୍ନାରେ ତ କହିବା ସାହସ ନାହିଁ।
ସାମ୍ନାରେ କହନ୍ତି?
ନା, ସାମ୍ନାରେ କହିଲେ ମୁଁ ତ 10 ପଦ, ତମେ ପଦେ କହିଲେ ମୁଁ 10 ପଦ କହିବି, ମତେ କହିବ କ'ଣ କାଉଣ୍ଟର?
କିଏ କ'ଣ କହିବ? କୁନା ବାବୁ, ଅନେକ ଭଲ ଭଲ ସିନେମା କରିଛନ୍ତି ଆଉ ମୋର ମନେ ଅଛି ଆପଣଙ୍କୁ ଅନେକ ସ୍ତ୍ରୀ ଲୋକ ଗୋଟେ ସମୟରେ ଘୃଣା ବି କରୁଥିଲେ ଯେ ଇଏ ତାର ଖରାପ କରିଥିବ ଏଇ ସିନେମାରେ, ଖରାପ ବ୍ୟକ୍ତି ବୋଲି ଗୋଟେ ଖରାପ ଲୋକଟା ବୋଲି କହୁଥିଲେ।
ଖରାପ ଲୋକଟା।
ଏ ଯୋଉ
ଆରେ ଗୋଟେ ଥିଲେ ରିଡର କେମିଷ୍ଟ୍ରି ନା ଫିଜିକ୍ସର, ଗୋଟେ କଲେଜକୁ ଯାଇଥିଲି, ସେ ମୋ ସାଙ୍ଗରେ କଥା ହେଲେନି ଏଣ୍ଟାୟାର।
ମୋ ଜେଜେମା କହିଲେ ଏଇଟା ବଦମାସ ଲୋକ।
ହଁ, ବଦମାସ ଲୋକ ପା। ତମେ ଭିଲିଆନ କରୁଛ ମାନେ ବଦମାସ ଲୋକ ନା, ପର ଝିଅ ବୋହୂଙ୍କୁ ଅନଉଛି, ୟାକୁ ମର୍ଡର କରିଦଉଛି, ତାକୁ ଖରାପ ଲୋକ।
ଲାଗେ କି ଆପଣ ସାର୍ଥକ ହେଇଯାଇଛନ୍ତି ଭିଲିଆନ ହେଇକିରି ଏଇ ଲାଇନ?
ଭିଲିଆନ ପାଇଁ ଗାଳିଟା ହଉଛି ତା ତାଳି।
ତା ଗାଳିଟା ହଉଛି ତା ତାଳି। ଆପଣ ଭିଲିଆନ ବି ହେଇଛନ୍ତି, କମେଡିଆନ ବି ହେଇଛନ୍ତି, ଗୋଟେ ଭର୍ସାଟିଲିଟି ଆପଣଙ୍କ ପାଖରେ ଥିଲା କି?
ମୁଁ ଆକ୍ଚୁଆଲି ଯେତେବେଳେ ଥିଏଟର କରୁଥିଲି ନା, ବିଶ୍ୱାସ କର, ମୋତେ କେବେ କେହି ଭିଲିଆନ କ୍ୟାରେକ୍ଟର ଦେଉନଥିଲେ। ଦେଇନାହାନ୍ତି। ମୁଁ ହିରୋ ହେଇଛି, ସାଇଡ୍ ହିରୋ ହେଇଛି, କ୍ୟାରେକ୍ଟର କରିଛି, ଭିଲେନ କେହି ଦେଉନଥିଲେ। କାରଣ ସମସ୍ତେ କହନ୍ତି ଯେ ଆଖିରେ ବହୁତ ଗୋଟେ ଅଦ୍ଭୁତ କଥାଟେ ଅଛି, ଯୋଉଟାକି ଭାରି ଆଫେକ୍ସନେଟ୍। କିନ୍ତୁ ମୁଁ ସିନେମାରେ କମ୍ପ୍ଲିଟଲି ଭିଲିଆନ ଗଲି। ଏବଂ ବହୁତ ଲୋକ ପଚାରନ୍ତି, ଆପଣ କାହିଁ ଭିଲିଆନ କଲେ? ଆରେ ଭାଇ, beggars have no choices. ମୁଁ ଯେତେବେଳେ ପ୍ରଥମେ ଆସିଲି, ଫର୍ଷ୍ଟ ଫିଲ୍ମରେ ଯେହେତୁ ଭିଲିଆନ କିଏ କାରରେ ହେଇଗଲି, ଷ୍ଟାମ୍ପ ବାଜିଗଲା ନା। ତାପରେ ତ ମୁଁ ଅନ୍ୟ କେହି କ୍ୟାରେକ୍ଟର ଦେବେ ନାହିଁ।
ହଁ, କିନ୍ତୁ କୁନା ବାବୁ, ଆପଣଙ୍କୁ ଏକ୍ସପେରିମେଣ୍ଟ କରିକିରି ଗୋଟେ ଜିନିଷରେ ନ ରଖିକିରି ଡିରେକ୍ଟର ପ୍ରଡ୍ୟୁସର ମାନେ ଭୁଲ କଲେ କି? ଗୋଟେ ଏମିତି ଗୋଟେ ପରିଚୟ ହେଲାନି ଯେ କୁନା ବାବୁ ଭିଲିଆନ କି କ'ଣ, କୁନା ବାବୁଙ୍କ ପରିଚୟ ବହୁତ ହେଇଗଲା, ସେମିତି ଗୋଟେ ଅସୁବିଧା ହେଲା କି ବୋଲି ଭାବନ୍ତି ନା ଠିକ?
ମତେ ଲାଗେ, ମତେ କୋଉଠି ନା କୋଉଠି ଲାଗେ ଯେ ଟେଲିଭିଜନରେ ମୁଁ ଯେତିକି ସାଉଁଟିଲି କଥା, ଭଲ କଥା, ସମ୍ମାନ ଯେତିକି ସାଉଁଟିଲି, ଅଭିନେତା ହିସାବରେ ଯେତିକି ରେକଗ୍ନିସନ୍ ସାଉଁଟିଲି, ସିନେମାରେ କୋଉଠି ନା କୋଉଠି ସେଇଟା ଟିକେ ରହିଗଲା। ସେଇଟା ଏବେ ଆସୁଛି।
ହଁ ହଁ
ଯେଉଁ ଷ୍ଟେରିଓ ଟାଇପ୍ କଥା ଗୁଡ଼ାକ ରହିଯାଇଥିଲା, ଆମ ବେଳେ ଏକ୍ସପେରିମେଣ୍ଟ ବେଶୀ ହଉନଥିଲା, ଆମେ ଯେତେବେଳେ ଆସିଲୁ।
ହଉନଥିଲା। ହଉନଥିଲା।
ଆଉ ସେଠି ଡାଇରେକ୍ଟର ମାନେ ବି ତମକୁ ଏତେ ସ୍କୋପ୍ ଦଉନଥିଲେ କରିବା ପାଇଁ ଯେ ଏତେ କଥା କର କି କ'ଣ ଗୋଟେ ଭାବା ଯାଉ କ'ଣ। ତା ଭିତରେ ଛଟପଟ ହେଇକି ଚେଷ୍ଟା କରିବା କଥା।
ଏଇ ସମୟରେ ବି କୁନା ତ୍ରିପାଠୀ କହୁଛନ୍ତି ଯେ ଏବେ ସ୍କୋପ ଆସିଲା, ଆପଣଙ୍କର ହମ୍ବଲନେସକୁ ଆମେ ବହୁତ ପ୍ରଶଂସା ହିଁ କରିକି
ନା ନା, ସତ କଥା, ଏହା ସତ। ସତ କହିବାରେ କିଛି ଦୁଃଖ ନାହିଁ ଭାଇ। ଆଉ ଏ ବୟସରେ ସତ କାହିଁ କହିବାନି?
ଆପଣ ସବୁବେଳେ ସତ କୁହନ୍ତି କୁନା ବାବୁ?
ଚେଷ୍ଟା କରେ, ମୁଁ ମିଛ କହେ, ମିଛ ବି କହେ।
କହନ୍ତି?
ହଁ, କହେ।
କୁହନ୍ତି କୁନା ବାବୁ।
ହାର୍ମଲେସ୍ ମିଛ କହେ।
ହଁ, କୁନା ବାବୁ, ଗୋଟେ ପ୍ରଶ୍ନ ଏବେ ବି ଲୋକମାନଙ୍କ ମନରେ ରହିଛି, ତାକୁ ନେଇକରି ବିଭିନ୍ନ ଲୋକ ବିଭିନ୍ନ ପ୍ରକାରର କଥା ଭାବନ୍ତି। ମୁଁ ଭାବୁଛି ଯେ ଆଜି ଏଇ ମଞ୍ଚରୁ ଆପଣ ଏଇ କଥାର ସତ କଥାଟି କହିବେ। ଯେତେବେଳେ ଆପଣ ଗୋଟେ ଟିଭି ଶୋକୁ ଆସିଲେ, ସେ ଟିଭି ଶୋର ନାଁ ମୁଁ ବିଲକୁଲ ନେବି, କମ୍ପିଟିଟର ଚ୍ୟାନେଲ ହେଲେ ବି, ନ୍ୟୁଜ୍ ଫ୍ୟୁଜ୍। ନ୍ୟୁଜ୍ ଫ୍ୟୁଜ୍ରେ ଆପଣଙ୍କୁ ଲୋକମାନେ ବହୁତ ଚିହ୍ନିଲେ, ଘରେ ଘରେ ଲୋକ ଦେଖିଲେ, କିନ୍ତୁ ଆପଣ ନ୍ୟୁଜ୍ ଫ୍ୟୁଜ୍ କାହିଁକି ଛାଡ଼ିଦେଲେ ବୋଲି ଲୋକମାନଙ୍କ ମନରେ ପ୍ରଶ୍ନ ଆସିଲା। କିଛି ଲୋକ କହିଲେ ଯେ ବିଜେପି, ବିଜେଡି ଏଇସବୁ କାରଣରୁ କୁନା ବାବୁ ଛାଡ଼ିଦେଲେ। ତାପରେ ଆଉ ଗୋଟେ ବିଜେଡି ସମର୍ଥିତ ଚ୍ୟାନେଲକୁ ଗଲେ, ସେଠି ଆପଣ ଗୋଟେ ଶୋ କଲେ, ତାପରେ ଆପଣ ବାମ୍ଫ କଲେ। ନ୍ୟୁଜ୍ ଫ୍ୟୁଜ୍ କାହିଁ ଛାଡ଼ିଲେ? ଏଇ ପ୍ରଶ୍ନର ଉତ୍ତର ଓଡ଼ିଶାବାସୀ ଖୋଜୁଛନ୍ତି।
ସେଟା ଦି ଆଡ଼ୁ ଗୋଟେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ହେଇକିରି ଛଡ଼ା ହେଲା। ତା କାରଣ ହେଉଛି, ଯେତେବେଳେ ମୁଁ ଚେୟାରମ୍ୟାନ୍ ହେଲି ଓଏଫଡିସିର, ସେତେବେଳେ ହଠାତ୍ କିନା ଏତେ ସମୟ ଦେବା ପସିବଲ୍ ହେଲାନି। ସୁଟ୍ କରିବା ଆସିକିରି ସେଇ କଥାରୁ କଥା ଆରମ୍ଭ ହେଇକିରି ନିର୍ଦ୍ଦିଷ୍ଟ ଯେଉଁ ଚ୍ୟାନେଲ କଥା କୁହାଯାଇଛି, ସେମାନଙ୍କର ଇଚ୍ଛା ହେଲା ନାହିଁ ଆଉ। ସେ କହିଲେ ଯେ ନାଇଁ, ସେଇଟା ଛାଡ଼ି ଦିଅନ୍ତୁ, କାହିଁକିନା ସେତେବେଳେ ଚେଞ୍ଜ ହେଇଗଲାଣି ତାଙ୍କ ସିନାରିଓ। ମୁଁ ନ୍ୟୁଜ୍ ଫ୍ୟୁଜ୍ଟାକୁ ଗୋଟେ ନ୍ୟୁଟ୍ରାଲ ଫର୍ମାଟ୍ରେ କଥାଟା ଥିଲା।
ହଁ, ଯେ ଆପଣ ସମସ୍ତଙ୍କୁ କଟାକ୍ଷ କରିବେ।
ସମସ୍ତଙ୍କୁ କଟାକ୍ଷ କରୁଥିଲେ, କାହିଁକିନା ସେତେବେଳେ ସେ ଚ୍ୟାନେଲର ମାଲିକ ବିଜେଡ଼ିର ଜଣେ ପ୍ରତିଷ୍ଠିତ ନମ୍ବର 2 ହେଇକିରି ମଧ୍ୟ ତାଙ୍କୁ କଟାକ୍ଷ କରାହେଉଥିଲା। ସେଟା ସେ ଆକ୍ସେପ୍ଟ କରିଥିଲେ। ସେତେବେଳେ ତଦନୀନ ମୁଖ୍ୟମନ୍ତ୍ରୀକୁ ମଧ୍ୟ କଟାକ୍ଷ କରାହେଇଥିଲା, ସେଟା ସିଏ ବି ଆକ୍ସେପ୍ଟ କରୁଥିଲେ।
ନବୀନ ବାବୁଙ୍କୁ ସେଥିରେ ବହୁତ ଥର କଟାକ୍ଷ କରାଯାଇଛି।
ବହୁତ ଥର କଟାକ୍ଷ କରି ସେ ବି ଆକ୍ସେପ୍ଟ କରୁଥିଲେ ସେଟା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଏଇ ଯୋଉ ପରିବର୍ତ୍ତନ ହେଲା, ଯେତେବେଳେ ସିଏ ସେଠୁ ବାହାରିକି ଆଉ ଗୋଟେ ଦଳକୁ ଗଲେ, କୋଉଠି ନା କୋଉଠି ମୋତେ ସେ ଟସଲ ହେଲା। ମୋତେ ଲାଗିଲା କୋଉଠି ନା କୋଉଠି ଯେ ଏ କଥା ଗୁଡ଼ାକ ଆଉ ହବା ସମ୍ଭବ ନୁହେଁ। ସେ ସମୟ ବୋଧେ 10 ବର୍ଷ ଥିଲା, 10 ବର୍ଷ ବୋଧେ ସରିଗଲା।
ତ ଆପଣଙ୍କୁ ଦୁଃଖ ଲାଗିଲା କି ନାଇଁ କୁନା ବାବୁ?
ମୁଁ ବହୁତ ଗୁଡ଼ାଏ କଥାରେ ରିଗ୍ରେଟ୍ କରେ ନାହିଁ।
କରନ୍ତି ନାହିଁ?
ନା।
ପଛକୁ ଚାହାନ୍ତି?
ନା, କାହିଁକି ନା ମୁଁ ମନେ ଅଛି, ଏଇଟା ତ 10 ବର୍ଷ ପରେ ମୁଁ ଛାଡ଼ିଲି, 2008ରୁ 2018, 5 ବର୍ଷ ଯେତେବେଳେ ହେଇଥିଲା, ମୋର ଆଉ ଜଣେ ଅତ୍ୟନ୍ତ, ସେ ବି ଜଣେ ଗୁରୁ, ଚାଲିଗଲେଣି ରାଜୁ ମିଶ୍ର।
ହଁ, ରାଜୁ ବାବୁ।
ରାଜୁ ମିଶ୍ର, ରାଜୁ ଭାଇନା ମୋତେ କହିଥିଲେ 5 ବର୍ଷ ତଳେ ହେଇଗଲା, କହିଲେ ଛାଡ଼ିଦେ ତାକୁ, ତୁ ଟାଇପିଫାଇଡ୍ ହଉଛୁ, ତୁ ଆକ୍ଟର, ତୁ ସେମିତି ଗୋଟିଏ ନିର୍ଦ୍ଦିଷ୍ଟ ଧାରାରେ କରିକି ସେଇଥିରେ ବାନ୍ଧି ହେଇଯିବୁ, ଆଉ କରନା ଗୋଟେ ଦିନ। କିନ୍ତୁ ମୁଁ ଯେଉଁ ମଜାଟା ପାଉଥିଲି ଏବଂ ଯେଉଁ କନେକ୍ଟିଭିଟିଟା ପାଉଥିଲି, ମୁଁ ଲୋଭରେ ହଉ, ଡରରେ ହଉ କି ଆଉ ଗୋଟେ କ'ଣ କରିଦେବାର କଥାରେ ହଉ, ଛାଡ଼ୁନଥିଲି।
କିଛି ଲୋକ କିନ୍ତୁ ଅଭିଯୋଗ ଏଇଆ କଲେ ଯେ କୁନା ତ୍ରିପାଠୀଙ୍କୁ ଏତେ ଅଧିକ ଡବଲ ପଇସା ଟଙ୍କା ଦିଆହେଲା, ସେ ଟଙ୍କା ପାଇଁ ସେ ଶୋ ଛାଡ଼ିକି ଆଉ ଗୋଟେ ଚ୍ୟାନେଲ
କି ଟଙ୍କା, କି ଟଙ୍କା? ମୁଁ ସେଠି ମାଗିକି ନେଇପାରିନଥାନ୍ତି? ଯୋଉଠି ଥିଲି ସେଠି କୋଟି କୋଟି ଟଙ୍କାର ରେଭିନ୍ୟୁ ଆସିଥିଲା। ଯିଏ ଜାଣିଥିବ ସେ ଜାଣିଥିବ ଯେ ନ୍ୟୁଜ୍ ଫ୍ୟୁଜ୍ ପାଇଁ ଆଜି ଯଦି ବୁକିଂ କରିବାକୁ ଯିବ, 3 ମାସ ପରେ ସ୍ଲଟ୍ ମିଳେ। ମୁଁ କ'ଣ ସେଠି କହିଥିଲେ ମୋତେ ଦେଇନଥାନ୍ତେ ପଇସା ନା ମୋତେ ଦଉନଥିଲେ?
ତାହେଲେ ଏଇ କଥା ମିଛ?
ଏ ମିଛ, ମିଛ। ଅଧିକା ପଇସାରେ କିଏ ଅଧିକା ପଇସା କାହିଁ ଦବ ମୁଁ? ଅଧିକା ପଇସା ତମେ ଗୋଟେ କାର୍ଯ୍ୟକ୍ରମ ପାଇଁ, ମୁଁ ସେତେବେଳେ ବି ଓଡ଼ିଶା ଟେଲିଭିଜନ ଇଣ୍ଡଷ୍ଟ୍ରିର ହାଏଷ୍ଟ ପେଡ୍ ଆଙ୍କର ଆଉ ଆକ୍ଟର ଥିଲି।
Actor।
ଆଜି ମଧ୍ୟ ଅଛି। ଆଜି ମଧ୍ୟ ଯୋଉ ଚ୍ୟାନେଲରେ ଅଛି, ତାକୁ ପଚାରିଲେ ସିଏ ବି କହିପାରିବେ ଯେ ମୋଠୁ ଅଧିକା କୌଣସି ଆଙ୍କର ଆଜି ଯାଏଁ ନେଇନାହାନ୍ତି ବା ନଉନାହାନ୍ତି।
ହଁ, ତ ପଇସା ପାଇଁ ଆପଣ
ପଇସା was never a matter for me. ମୁଁ କେତେବେଳେ ମୁଁ ଜାଣିନି, ମୋତେ ବହୁତ ପ୍ରକାର ବିଦ୍ୟା ମାଲୁମ।
କୁନା ବାବୁ, ଆପଣଙ୍କର ଗୁଡ଼ାଏ ଇଣ୍ଟରଭ୍ୟୁ ଦେଖିଲା ବେଳକୁ ଗୋଟେ ଇଣ୍ଟରଭ୍ୟୁରେ ଗୋଟେ ଲାଇନ୍ ଆପଣ କହିଲେ, ସେ ଲାଇନ୍ର ଗୋଟେ ଜଷ୍ଟିଫିକେସନ ମୁଁ ଆପଣଙ୍କୁ ମାଗିବି ବୋଲି କହିଲି। ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ଅନେକ ଲୋକ କୁହନ୍ତି ପଇସା ନାହିଁ, ଏଟା ନାହିଁ, ସେଇଟା ନାହିଁ। ଆପଣ କିନ୍ତୁ ଗୋଟେ ଶୋରେ କହିଲେ, "I am capable of Mercedes କିଣିବା ପାଇଁ।" ମୁଁ Mercedes କିଣିବା ପାଇଁ capable।
କାହିଁକି ଅସୁବିଧା କ'ଣ ଅସୁବିଧା? ଆମର କିଣୁଛନ୍ତି ନା ଲୋକ, ଆମ ପିଲା କିଣୁଛନ୍ତି ନା ବାବୁ
ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିକିରି ଆପଣ ମର୍ସିଡିଜ ଚଢ଼ି ପାରିବେ?
ଭାଇ, କାହିଁକି ନୁହେଁ? ବାବୁ ଏବେ ବାବୁସାନ ରେଞ୍ଜ ରୋଭର ଚଢ଼ିଲା ତ ମର୍ସିଡିଜ ଚଢ଼ିବା କେତେ ବାଟ?
ରେଞ୍ଜ ରୋଭର।
ତାହେଲେ ତ ଆଗରୁ ତ କହୁଥିଲେ କ'ଣ ହେଲା, ରେଞ୍ଜ ରୋଭର ଭାରି ଚଢ଼ିଲା ବାଲା ତମେ। ତ ମୋ ପିଲା ଚଢୁଛନ୍ତି ନା, ମୁଁ କାହିଁ ଚଢ଼ି ପାରିବିନି ସେଇଟା? ମୁଁ ସେଇଥିରୁ ଆମେମାନେ ଯୋଉମାନେ ଯିଏ ଆଲିଗେସନ ଦଉଛନ୍ତି, ଆମେମାନେ ଜୀବନ ସାରା ଯିଏ କହିବ ନା, ଏ ଯୋଉ କହନ୍ତିନି କି ଇଏ ହଁ ଆପଣ ତ ସେ ଚେୟାରମ୍ୟାନ ହେଇଗଲା, ଆବେ ଚେୟାରମ୍ୟାନ ପୂର୍ବରୁ କ'ଣ କରୁଥିଲେ? ଏଇଆ କଥା। କେବଳ ସିନେମା କରିକିରି ବଞ୍ଚିବାଟା ଟିକେ କଷ୍ଟ ହୁଏ। ସିନେମା ରିଲେଟେଡ୍ କଥା, କାରଣ ସିନେମା ଆର୍ଟିଷ୍ଟ କେବଳ ସିନେମା କରିକି ପଇସା ରୋଜଗାର କରେ ନାହିଁ।
ଅନେକ ଇଭେଣ୍ଟ ଯାଏ।
ସେ ଇଭେଣ୍ଟକୁ ଯାଏ, ସେ କୋଉଠି ଫିତା କାଟିବାକୁ ଯାଏ, ସେ କୋଉଥିରେ ବ୍ରାଣ୍ଡ ଆମ୍ବାସେଡର ହୁଏ, ସେମିତି ଅନେକ କଥା ଅଛି।
ସମ୍ମାନର ସହିତ ଭଲରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କଳାକାର ହେଇ ଭଲରେ ଜଣେ ଚଳିପାରିବ।
ମୁଁ ଚଳିଛି, ମୋର ବହୁତ ବନ୍ଧୁ ଚଳୁଛନ୍ତି। ମିହିର ଦାସ କ'ଣ କରୁଥିଲେ? ବେପାର।
ହଁ ହଁ
ଚଳୁଥିଲେ ନା ନାଇଁ? ସେଠି ଏଇ ରାଇମୋହନ ପରିଡ଼ା କ'ଣ କରୁଥିଲେ? ରାଇ ଭାଇ ସେଇ ରିଲେଟେଡ୍ କାମ କରୁଥିଲେ। ମୀନା ଭାଇ କ'ଣ କରୁଥିଲା? କ'ଣ ଭିକାରୀ ଭଳିଆ ବସୁଥିଲା? ସେ ବି ଗାଡ଼ି ମେଣ୍ଟେନ୍ କରି ବୁଲୁଥିଲା। ସମସ୍ତେ ଭଲରେ ଥିଲେ। ଏଇଆ ଦିଶୁଛି ଯାହା, ସବୁବେଳେ ନୁହେଁ ତାହା।
ହଁ ହଁ
ଆଉ ଯୋଉମାନେ ଅନ୍ୟତ୍ର ପଇସାକୁ, ମୋର କୌଣସି ବଦଭ୍ୟାସ ନାହିଁ ଭାଇ। ମୋର ବଦଭ୍ୟାସ ନାହିଁ। ମୁଁ ଏଠି ସେଠି ସେଠି ଏଠି ଅନନେସେସରି ପଇସା ଖର୍ଚ୍ଚ କରେ ନାହିଁ।
ଟିକେ ପାନ ଖାଆନ୍ତି କିନ୍ତୁ?
ହଁ, ପାନ ଖାଏ। ଆଉ ଗୋଟେ କଥା, ମୋ ପାଖରେ ବହୁତ ବିଦ୍ୟା ମତେ ଭଗବାନ ଦେଇଛନ୍ତି। ମୁଁ ଡାଇରେକ୍ସନ ଜାଣିଛି, ମୁଁ ସ୍କ୍ରିପ୍ଟ ରାଇଟିଂ ଜାଣିଛି, ମୁଁ ଲିରିକ୍ ରାଇଟିଂ ଜାଣିଛି, ମୁଁ ଗୀତ ଗାଇ ଜାଣେ, ମୁଁ ଷ୍ଟେଜ୍ ଶୋ କରି ଜାଣେ, ମୁଁ ଆଙ୍କରିଂ କରି ଜାଣେ ଏବଂ ସବୁ କଥା କରିଦେଇ ପାରିବି। ତେଣୁ ମୋତେ ସବୁ ଦିଗରୁ ପଇସା, ମୁଁ ଭଏସ୍ ଓଭର କରି ପଇସା ରୋଜଗାର କରିଦେବି। କାହିଁ କରିହେବନି?
ଯଦି ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ପଇସା ରୋଜଗାରରେ ଅସୁବିଧା ହବନି।
କିଛି ଅସୁବିଧା ନାହିଁ,
କୁନା ବାବୁ, ଆପଣଙ୍କର କଥା ଉଠେଇଲେ ବୋଲି ମୁଁ ଆପଣଙ୍କ ଗୁଡ଼ାଏ ଭିଡ଼ିଓ ବହୁତ ଭାଇରାଲ ହେଇଛି, ଆଉ ଦୁଇଟି ଭିଡ଼ିଓରେ ଆପଣ ଆହୁରି ପପୁଲାର ହେଇଛନ୍ତି। ଗୋଟେ ଭାଷାଗତ ଭିଡ଼ିଓ ପାଇଁ, ଆଉ ଗୋଟେ ଗୀତ ଭିଡ଼ିଓ ପାଇଁ। ଗୀତ ଭିଡ଼ିଓ ବହୁତ ଲୋକ ଦେଖିଥିଲେ ବି ବହୁତ ଲୋକଙ୍କ ପାଖକୁ ପହଞ୍ଚି ନଥିବ ବୋଧହୁଏ, କିନ୍ତୁ ଭାଷାକୁ ନେଇକରି ଆପଣ ଏମିତି ଫେମସ୍ ହେଇଗଲେ। ସୁନ୍ଦର ସମ୍ବଲପୁରିଆ କହିଲେ ଆପଣ, ସୁନ୍ଦର ବ୍ରହ୍ମପୁରିଆ କହିଲେ ଆପଣ, ସୁନ୍ଦର ମୁସଲିମ ମାନଙ୍କର ଓଡ଼ିଆ ଭାଷା କହିଲେ ଆପଣ। ସେ ଯୋଉ ଭିଡ଼ିଓଟି ଗୋଟେ ଚ୍ୟାନେଲର ମଞ୍ଚରେ ହେଇଥିଲା, ଘରୁ ପ୍ରସ୍ତୁତ କରିକି ଆସିଥିଲେ ନା ମଞ୍ଚ ଉପରୁ
ସେଇଟା ଗୋଟେ ଇମ୍ପ୍ରୋମ୍ପଟୁ ହେଇଥିଲା। ତା କାରଣ ହଉଛି ଏଇଟା ଦିଲ୍ଲୀରେ ହେଇଥିଲା।
କାରଣ ମତେ ଲାଗିଲା ଯେ ହଁ, ଦିଲ୍ଲୀରେ ହେଇଥିଲା। ଆଉ ଆମକୁ ଲାଗୁଥିଲା ଯେ ଇଏ ପ୍ରିପେୟାର ହେଇକି ଆସିଛନ୍ତି ଆଉ ମଞ୍ଚ ଉପରେ ପ୍ରିପେୟାର ହେଇକି ଲାଇନ ଗୁଡା
ଦିଲ୍ଲୀରେ ହେଇଥିଲା। ନା, ପ୍ରିପେୟାର ହେଇଥିଲା, ଆହୁରି ବହୁତ କଥା ହେଇଥିଲା। ସର୍ଟ ଟାଇମ୍ ଥିଲା ଏବଂ ହଠାତ୍ କିନା ଡାକିଦେଲେ। ଡାକିଦେଲା ବେଳକୁ ସେଠି କଥାବାର୍ତ୍ତା କଲା ବେଳକୁ ସେଠି ମୋ ବନ୍ଧୁ ସେ ଚ୍ୟାନେଲରେ ଅଛନ୍ତି ଯେ ରଞ୍ଜନ ଶତପଥୀ।
ହଁ, ରଞ୍ଜନ ବାବୁ ଅଛନ୍ତି।
ତ ରଞ୍ଜନ ମୋତେ କହିଲା ଯେ କୁନାଇ, ତୁମେ କରିବ କ'ଣ? ମୁଁ କହିଲି ମୁଁ ଜାଣିନି। ନା, ଏଠି ବହୁତ ବିଭିନ୍ନ ଆଡ଼ର ଲୋକ ଅଛନ୍ତି। ତ ଏମିତି ହେଇକି ସେ କଥାଟି ସେଠି ମୁଁ କହିଦେଲି। ସେଥିପାଇଁ ଗୁଡ଼ାଏ ଡିଷ୍ଟ୍ରିକ୍ଟ ଛାଡ଼ି ଯାଇଛି ମୁଁ, କାରଣ ଟାଇମ୍ ସର୍ଟ ଥିଲା।
ମାନେ ଏତେ ପପୁଲାର ହେଲା ସେ ଭିଡ଼ିଓ, ଏତେ ପପୁଲାର ହେଲା, ଆପଣ ଯୋଉ ଇଣ୍ଟରଭ୍ୟୁକୁ ଯାଉଥିବେ ତାକୁ ପଚରା ଯାଉଥିବ।
ଜଗନ୍ନାଥଙ୍କ ଆଶୀର୍ବାଦ। ପଚାରନ୍ତି ଲୋକ।
ମାନେ ସେ ଭିଡ଼ିଓ ମାନେ ରିଲ୍ସରେ ଲାଗିଲା, ସବୁ ଜାଗାରେ ଲାଗିଲା।
ୟେସ୍।
ବର୍ଷା ହବ ମାନେ ସେ ଡେଇଁ ଡେଇଁକା ଯାଏ ଲାଗିବ।
ସେ meme ଡେଇଁ ଡେଇଁକା, ହଁ।
ମାନେ ସେଇ ଭିଡ଼ିଓ ଆପଣଙ୍କୁ ଏତେ ପପୁଲାର କରିଦେଲା।
ଭାଇ, ଜଗନ୍ନାଥଙ୍କ ଆଶୀର୍ବାଦ ଛଡ଼ା କିଛି ନୁହେଁ। ମୁଁ ସବୁବେଳେ ଦେଖିଛି। ଆଉ ଗୋଟେ କଥା କହିବି, ମୁଁ ଭାରି କନଫିଡେଣ୍ଟ ଲୋକଟାଏ। ଓଭର କନଫିଡେନ୍ସ କେବେ ମୋ ଭିତରେ ଜାତ ହେଇନାହିଁ।
କୋଉଠି ନା କୋଉଠି ନା ଷ୍ଟେଜକୁ
ଆଜି କନଫିଡେନ୍ସ ଆଉ ଓଭର କନଫିଡେନ୍ସ ଭିତରେ ଯୋଉ ଅଛି ଥିନ୍ ଲାଇନ୍, ସେଟା କେମିତି ଜାଣନ୍ତି କେମିତି?
ସେଟା ଜାଣିବ ନା, ତମ ଛାତି ଦୁକ ଦୁକଟା ଥିବ ତମ ପାଖରେ, ଛାତି ଦୁକ ଦୁକ।
ଏବେ ବି ମଞ୍ଚ ଚଢିଲେ ଛାତି ଦୁକ ଦୁକ ହୁଏ?
ଭାଇ, ଛାତି ଦୁକ ଦୁକ ଯଦି ତମର ବନ୍ଦ ହେଇଗଲା ନା, ଆଜି ଯାଏଁ ଏ ବୟସରେ ବି ଏତେ ଷ୍ଟେଜ କଲା ପରେ ଷ୍ଟେଜକୁ ମାଇକ୍ରୋଫୋନ ଧରିଲେ ଜଗନ୍ନାଥଙ୍କ, ମୁଁ ବାପାଙ୍କ ଦିଟା ଗୋଡ଼, ଜଗନ୍ନାଥଙ୍କ ମୁହଁ, ଏ ଦିଟା ଆଖି, ବଡ଼ ବଡ଼ ଆଖି, ଏ ଦିଟା ଦିଶେ, ଏ ଦିଟା ମୁଁ ଆଖି ବନ୍ଦ କରି ଦେଖେ।
ମୋର ତ ହୁଏ।
ଆଉ ତାପରେ ଏମିତି ଆଖି ବୁଜେ, କହେ ଯେ ଜଗନ୍ନାଥ ତତେ ଲାଗିଲା, କହିଦେଇକି ଷ୍ଟେଜକୁ ଯାଏ। ତଥାପି ଛାତି ଦଗ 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 ଦଗ। ୱାନ୍ସ ତମେ ଆରମ୍ଭ କରିଦେଲ ନା, ପଟରେ ପଡ଼ିଗଲା, ମୁଁ ଜାଣିଦେବି ଯେ ଲୋକ।
ଆପଣ ତ ସେଟା ଏକ୍ସଟେମ୍ପୋ କରିଥିଲେ। ମୁଁ କେବଳ କ'ଣ ନାଁ ଧରୁ ଧରୁ ଆପଣ ସାଙ୍ଗେ ସାଙ୍ଗେ କହିଦେଇ ପାରିବେ? ମୁଁ କେବଳ ଜାଗାର ନାଁ ଧରିବି, ଆପଣ ଭାଷା କହିଦେଇ ପାରିବେ?
କହୁନ କ'ଣ, ଦେଖିବା ଚେଷ୍ଟା କରିବା।
ଚେଷ୍ଟା କ'ଣ, ଏଇ ଚେଷ୍ଟା ହେଉଛି ଆପଣଙ୍କର ହମ୍ବଲନେସ୍। ଠିକ ଅଛି, ମୁଁ କିଛି ନାଁ ଧରୁଛି, କେବଳ ଗୋଟେ ଗୋଟେ ଲାଇନ୍ ଭାଷା କହିବେ। କୋରାପୁଟ।
ସେ କହିଲେ ମିଶା ସେ କଥା ତୁମେ ବୁଝବ ନା ରେ ବାବୁ, ସେ ଆଲା କି ନଲା ସେ କରବ।
ସମ୍ବଲପୁର।
ଇଏ ବୁଆ କେନ୍ତା କରବ, ଏଡ଼କି ବଡ଼ ବଡ଼ଟେ କାମ ତୁମେ ମାନେ କରୁଛ ବାବୁ ରେ ମାନସ ବାବୁ, ପାଗଳ ବଢିଆ ପାଗଳ ହେଇଗଲା ନା।
ଭୁବନେଶ୍ୱର।
ଭୁବନେଶ୍ୱର ନିର୍ଦ୍ଦିଷ୍ଟ ଭାଷା ନାହିଁ।
ତଥାପି ଓଲ୍ଡ ଟାଉନ ଭାଷା?
ଓଲ୍ଡ ଟାଉନ ଭାଷାଟା ଟିକେ ପୁରୀ ପାଖାପାଖି ଯିବ। ଭାଇନା ଯାଉନ, କୁନାଇନା ତମେ ଖାଇବୁନି ଘରେ।
ହଁ, ପୁରା ଏମିତି।
ମୁଁ ଏଇ ଯୋଉ ଫିଲ୍ମରେ ଦେଇଛି, ମୋଟରସାଇକେଲ ଫିଲ୍ମ।
ମୁରବୀରେ ଯୋଉଟା।
ହଁ, ସେଇଟା ପାଖାପାଖି ଓଲ୍ଡ ଟାଉନ ଭାଷା। ଯାଇଲୁଣି, ଆଉ ଭାଇନା ଖାଇବୁନି।
ଖାଇଲଣି। କଟକ?
କଟକରେ ଏଇବେ ତ ବାବା ବୁନିଆଦିରେ ଦେଖି ଯାଇଛି। ହଁ, ସେ ତା ଯାଇଥିଲା, ସେ ସଣ୍ଟେଇକି ମୋ ସାଙ୍ଗରେ ଛିଡ଼ା ହଉଥିଲା। ଆମେ ଭଡ଼ାକ ଦେଲ ବାବା ନା ଚଳିବ ନାହିଁ, ସେଣ୍ଟର ଉପରେ ଗାରେଇ ଦେବା, ଦେଖିପାରିବୁ ନାହିଁ, ଦେଖିପାରିବୁ।
କୁନା, ଭାଷା ଉପରେ ଯେତେବେଳେ ଆପଣଙ୍କର ଏତେ ଜ୍ଞାନ ଅଛି, ମତେ ଟିକେ ବୁଝେଇଦେବେ କି ଓଡ଼ିଶାରେ ରହୁଥିବା ମୁସଲିମ ମାନେ ଯୋଉ ଭାଷା କୁହନ୍ତି ସେଟା ମିଶିକିରି ଗୋଟେ ହେଇଯାଇଛି ନା ତାର ଗୋଟେ ସ୍ୱତନ୍ତ୍ର ଭାଷା ଅଛି? ଆପଣ ତାକୁ କମେଡି ବୋଲି କିରି କହିଦିଅନ୍ତୁ।
ସେମାନେ ସେମିତି କହନ୍ତି, କମେଡି କ'ଣ ସେଟା? ସିଏ କ'ଣ କହୁଛି କମେଡି?
କେମିତି ସେ ଭାଷାଟା ତ ଗୋଟେ କୋଉଠୁ ତିଆରି ହେଇଥିବ?
ନା, କ'ଣ ହଉଛି?
ହଁ, ମୋ ମନରେ ପ୍ରଶ୍ନ ସବୁବେଳେ।
ଲୋକାଲ ଫ୍ଲେଭରଟା ଯୋଡ଼ି ହେଇଯାଏ ନା। ସିଏ ଯିଏ କନଭର୍ଟ ହେଇଛନ୍ତି ନା, ତ ସେ ଯିଏ ପ୍ରଥମରୁ ବୋଧେ ସେ ଯୋଉ ମୁଗଲ ଆସିଲା ବେଳକୁ ଯିଏ ସେ ଭାଷା କହୁଥିଲେ, ସେ ଭାଷା ଗୁଡାକ ଓଡ଼ିଆଙ୍କ ସାଙ୍ଗେ ମିଶି ମିଶି ସିଏ ଗୋଟେ ସ୍ୱତନ୍ତ୍ର ଭାଷାକୁ ଗଢ଼ିଲା। ଚାରିଟା ଭାଷା: ତତ୍ସମ, ତଦ୍ଭବ, ଯାବନିକ, ଦେଶଜ। ତତ୍ସମ ମାନେ ଲାଇକ୍ ସଂସ୍କୃତ, ତଦ୍ଭବ ମାନେ ସେଇଥିରୁ ଉଦ୍ଭବ ଯୋଉଟା ହେଇଛି ସଂସ୍କୃତରୁ, ଦେଶଜ ମାନେ ଯୋଉଟା କଲୋକିଆଲ, ଆଉ ଗୋଟେ ହଉଛି ଯାବନିକ, ଏନିଥିଙ୍ଗ ଫରେନ୍। ତ ଇଏ ଯୋଉ ଯାବନିକ ଭାଷା ଆଇଲା, ଯାବନିକ ସାଙ୍ଗେ ଦେଶଜର ଯେତେବେଳେ ମିକ୍ସ ହେଇଗଲା ନା, ସେତେବେଳେ ବିଚିତ୍ର କଥା ବାହାରିଲା।
କେମିତି ବିଚିତ୍ର ହେଲା ଟିକେ କହୁନାହାନ୍ତି।
ଆରେ ଯେକୌଣସି କଥା ତମେ କହିବ ଯେ वो हमरी अगना में तुमरी वो भाभी, हमरी वो बीबी और धान मान सूखा है इसका, तो राम भाई को उल्ले जाई तो है नहीं, आगे धान बान खा गई क्या करोगे कहनी, तो करोगे कहनी ଓଡ଼ିଆ ହେଇଗଲା।
ହଁ, ଅଗଣାଟା ଓଡ଼ିଆ ହେଇଗଲା।
ଅଗଣା ଓଡ଼ିଆ ହେଇଗଲା। ସିଏ ଛୋଟବେଳୁ ଅଗଣା ଧାନ କହିକି ବଢିଛି, ତା ଦେହରେ ସେ ତା ଫ୍ଲେଭର ଦେବାକୁ ଚେଷ୍ଟା କରୁଛି।
ହଁ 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 ହଁ, ହିନ୍ଦୀ ସହିତ ଓଡ଼ିଆଟା ମିକ୍ସ ହେଇଯାଇଛି।
ଆମର ତେଲୁଗୁ ମାନେ ବି ଯାହା କହନ୍ତି, ଆମେ ଯୋଉଟା ମୁଁ କରୁଥିଲି ବି ସବୁ ଜାଗାରେ, ସେମାନେ ବି ଯେତେବେଳେ କହନ୍ତି ନା, ଦେଖ ଗୋଟେ ଏଠି ଗୋଟେ ବଡ଼ ମିଷ୍ଟେକ୍ ବହୁତ କମେଡ଼ିଆନ ଆମର କରୁଛନ୍ତି, ମୁଁ ସବୁବେଳେ କହେ, ତମେ ବୁଝିବାକୁ ଚେଷ୍ଟା କର। ବ୍ରହ୍ମପୁରରେ, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଗଞ୍ଜାମ ଭାଷା ଆନ୍ଦୋଳନର ଗୋଟେ ବହୁତ ବଡ଼ ଧ୍ୱଜାଧାରୀ ଗଞ୍ଜାମ।
ହଁ ହଁ
ଗଞ୍ଜାମରେ ଓଡ଼ିଆ ମାନେ ଯଦି ଗଞ୍ଜାମ ଭାଷାରେ କହିବେ ସେଟା ଭିନ୍ନ। ତାଙ୍କେ ଯିବାର ନାହିଁ ମାତ୍ରକ ସେ କଥାବାର୍ତ୍ତା ଗୁଡାକ ବଡ଼ ବଡ଼ ନା ତମର ହେ। ଏଇଟା ଓଡ଼ିଆଙ୍କ ଭାଷା। ଯଦି ତେଲୁଗୁ ଲୋକଟେ ଓଡ଼ିଆ କହୁଛି, ସେ ଭାଷାଟା ଅଲଗା ହବ, ସେଇଟା ଏମାନେ ମିଶେଇ ଦଉଛନ୍ତି। ସେ କଣ କାତା କରୁଛି, କ୍ୟାଟ୍ ବୋର୍ଡ ଷ୍ଟୁଡିଓ କରୁଛି, ମଣ୍ଡ ଖରାପ କରିବ। ଛୋଟ ଛୋଟ ପିଲାମାନଙ୍କଠୁ ବଡ଼ ବଡ଼ ଲୋକ।
ମୁନୁପତି ବାବୁ ବହୁତ ଭଲରେ ଏଇ ଜିନିଷ
ତ କହିଲି ପରା, ଏଇଟା ତେଲୁଗୁ ଓଡ଼ିଆ କହିବା। ଓଡ଼ିଆ ଲୋକ ଯଦି ଗଞ୍ଜାମ ଭାଷା କହିବ ସେ ଭିନ୍ନ, ଏମାନେ ମିଶେଇ ଦଉଛନ୍ତି, ପଞ୍ଚ କରିଦଉଛନ୍ତି। ଏ ଥିନ୍ ଲାଇନ୍, ତାକୁ ବୁଝିବା କଥା।
ବୁଝିବାକୁ ପଡିବ। କୁନା ବାବୁ, ଯେତେବେଳେ ଆପଣଙ୍କ ଜୀବନକୁ ଦେଖାଯାଉଛି, ଆପଣଙ୍କର ଗୋଟେ ଲାଇନ୍ ଗୋଟେ ଭିଡ଼ିଓରେ ରହିଥିଲା, ସେଇ କଥାଟାକୁ ମୁଁ ବମ୍ବେ ଠାରୁ ନେଇ ଦିଲ୍ଲୀ ଠାରୁ ନେଇ ଫରେନ୍ ପର୍ଯ୍ୟନ୍ତ କହିଛି। ଆପଣ ହଠାତ୍ ଗୋଟେ ଭିଡ଼ିଓରେ କହିଲେ ଯେ ଏଇ ଯୋଉ ରକ୍ ସଙ୍ଗ, ରାପ୍ ସଙ୍ଗ ଓଡ଼ିଶାରୁ ତିଆରି ହେଇଛି, ବମ୍ବେ ବାଲା ପରେ କଲେ। ଏବଂ ଏଇ କଥା ଏବେ ପର୍ଯ୍ୟନ୍ତ ଓଡ଼ିଶାର କୋଣ ଅନୁକୋଣକୁ ପହଞ୍ଚିନି।
ନା ପହଞ୍ଚି।
ମୁଁ ଏ କଥାକୁ ପହଞ୍ଚେଇବା ପାଇଁ ଚାହେଁ ଆପଣଙ୍କ ଜରିଆରେ। ସତରେ କ'ଣ ଆଜି ଆପଣ ଏଇ ଟେଲିଭିଜନ ଷ୍ଟୁଡିଓରେ କହିପାରିବେ କି ସେ ଯୋଉ ରାପ୍ ସଙ୍ଗ ଏବେ କରୁଛନ୍ତି ବାଦଶାହ, ହନି ସିଂ, ସେସବୁ ଅକ୍ଷୟ ମହାନ୍ତି କରିସାରିଥିଲେ ଏତେ ବର୍ଷ ପୂର୍ବରୁ?
ବହୁତ ପୂର୍ବରୁ।
ଟିକେ ତାର ଉଦାହରଣ ଦେବେ ଆଉ କେମିତି?
ବହୁତ ପୂର୍ବରୁ। କାରଣ ଯେତେବେଳେ ଏମାନେ ନେଇକି ଆସିଲେ ଥଣ୍ଡା ଥଣ୍ଡା ପାନି, ଖାଣ୍ଡା ଥଣ୍ଡା ଫାନ ତ ପ୍ରଥମ ର୍ୟାପ୍ ବୋଲି ଭାରତ ବର୍ଷରେ କୁହାଯାଏ। ସେତେବେଳେ ମୁଁ ଗୀତ ଲେଖିଥିଲି ଫୁଲ ଫୁଲ ଫେଣ ସେଇ ପିରିୟଡରେ।
ଓକେ, ତା ପୂର୍ବରୁ ଲେଖିଥିଲେ?
ହଁ, ଓମେନ୍ସ କଲେଜ ଗେଟ୍ ପାଖ ଥରେ ଯାଇ ଚାଟ ଚାକ ଚାଟ ଦହିବରା ମଜା ଗୁପଚୁଟାକେ ଆଜା ଆଜା ଜେନା ସ୍ପେଶାଲ ମିକ୍ସଚର ପାଠପଢ଼ା ବାରିବର ଫୁଲ ଫୁଲ ଫେଣ, ଏଟା ତ ଓମେନ୍ସ କଲେଜ ଉପରେ ଲେଖିଥିଲେ, SB women's college. ତା କେତେ ବର୍ଷ ପୂର୍ବରୁ ଅକ୍ଷୟ ମହାନ୍ତି, କବାଟ ଖୋଲିଲ ଆସିଲି, ପିଢ଼ା ପାରିଦେଲ ବସିଲି, ପାଣି ଦେଲ ହାତ ଧୋଇଲି, ଭାତ ବାଢ଼ି ଦେଲ ଖାଇଲି, ତମ ଦୁଃଖ ସୁଖ ଶୁଣିଲି, ତମ ଦୁଃଖ ସୁଖ ଶୁଣିଲି, ଆଉ ଆମ ଦୁଃଖ ସୁଖ କହିଲା ବେଳକୁ ଖଡ଼ମୂଷା ଯାହା ପାଇଲି ମୁଁ, ଖଡ଼ମୂଷା ଯାହା ପାଇଲି। ରାପ୍ ନୁହେଁ କ'ଣ ଇଏ?
ହଁ, ର୍ୟାପ୍ର ସୃଷ୍ଟି ଓଡ଼ିଶାରୁ ହେଇଛି।
କେବଳ ଏଠିକାର ସୃଷ୍ଟି ନୁହେଁ, ଆମ ଗୀତ ସେଠିକି ବି ଯାଇଛି।
ଯେମିତିକି?
ଯେମିତି ଯଦି ତମେ ପେଟେଣ୍ଟ ମେଡିସିନ ଉଠାଅ, ଗୋପାଳ ଛୋଟରାୟଙ୍କର, ଅକ୍ଷୟ ମହାନ୍ତିଙ୍କର ଗୀତ ହେଲା, ବାବୁ ହେଇ ଯେବେ କାବୁ କଲା ମୋତେ, ମୋ ଘରେ ମୋହରି ଭାରି ଯା, ତାର 25 ବର୍ଷ ପରେ ଏ ଆର୍ ରହମାନ, रूप सुहाना लगता है, चांद पुराना लगता है, तेरे आगे ओ जानम।
ଏଇଟା ଆପଣଙ୍କର ରିସର୍ଚ୍ଚ ନା କିଏ ମ୍ୟୁଜିକ କହିଛନ୍ତି?
ମତେ ତ ଲାଗେ। ମତେ ତ ଲାଗେ, ମୁଁ ତ ବିଭିନ୍ନ ଜାଗାରେ କହେ, ମୁଁ କହେ ସେଥିରେ ଆଉ ଗୋଟେ ଗୀତ ଅଛି, ଛନ୍ଦ ତ ପାଖାପାଖି ନା, ତାହେଲେ ସିଏ ଆମେ ଯାହା ଆଣିଲୁ ସେଟା ଖାଲି ଆମେ କପି କଲୁ, ସିଏ ଯୋଉଟା ନେଲେ ସେଇଟା ତାଙ୍କର ସାରେଗାମା ପାଧାନି ଭିତରେ ଥିଲା ବୋଲି କରିଦେଲେ। How it is possible? ଝର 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 ଝରି ଯା ଝରି ଯା ମେରେ ଡୋଲନା ସୁନ, ତ କଥା ଗୁଡାକ ସମାନ।
ଓକେ, କପି ସମସ୍ତେ କରନ୍ତି।
ଏଇଟା ଆଉ ଗୋଟେ କଥା କହୁଛି। ଆଉ ଗୋଟେ କଥା କହୁଛି, ଓଡ଼ିଶୀ ସଙ୍ଗୀତ କେବେକାର, ତାର କେତେ ବର୍ଷ ପରେ ହିନ୍ଦୀରେ ଗୀତ ହେଲା, ପିଆ ତୋ ସେ ନैନା ଲାଗେ ରେ, ନैନା ଲାଗେ ରେ, ମଳିମାଳ ଶ୍ୟାମକୁ ଦେବି।
ଆରେ ସୁନ୍ଦର।
ଆରେ ସେ ତ କେବେକା ଗୀତ ଓଡ଼ିଶାର।
ବହୁତ ଇମ୍ପୋର୍ଟାଣ୍ଟ କଥା କହିଛନ୍ତି କୁନା ବାବୁ। ଏଇ କିଛି ସମୟ ପୂର୍ବରୁ, ଜଷ୍ଟ ଅଧଘଣ୍ଟେ ଘଣ୍ଟେ ପୂର୍ବରୁ, ଆପଣଙ୍କୁ ଇଣ୍ଟରଭ୍ୟୁ କରିବା ପୂର୍ବରୁ ଆମେ ପ୍ରତିଭା ରାୟଙ୍କ ଘରକୁ ଯାଇଥିଲୁ। ଆମ ଏଡିଟର ଆଉ ମୁଁ ଯାଇଥିଲୁ। ସେ ଯାଇଥିଲେ ଫରେନକୁ, କଥା ହଉଥିଲେ ଓଡ଼ିଆ ଆଉ ବଙ୍ଗାଳୀ ବିଷୟରେ। ତ ଜଣେ ବ୍ୟକ୍ତି କହିଲେ, "आप कहाँ से हो?" ସେ କହିଲେ ଯେ, "I am Pratibha Ray, I am from Odisha, I write in Odia." ତ ସାଙ୍ଗେ ସାଙ୍ଗେ ଏଇ କଥାକୁ ବୁଝେଇବା ପାଇଁ ଗୋଟେ ବଙ୍ଗାଳୀ ଝିଅଟେ କହିଲା, "ଓଡ଼ିଆ ଲାଇକ୍ ବେଙ୍ଗଲୀ।" ପ୍ରତିଭା ରାୟ ରାଗିଗଲେ। କହିଲେ, ମୁଁ ପ୍ରମାଣ କରିଦେବି ଯେ ବେଙ୍ଗଲୀ ହେଉଛି ଓଡ଼ିଆ ଲାଇକ୍, କାରଣ ଓଡ଼ିଆ ଶାସ୍ତ୍ରୀୟ ମାନ୍ୟତା ବହୁତ ଆଗରୁ ପାଇଛି ଆଉ ବେଙ୍ଗଲୀ ପରେ ପାଇଛି। ମୁଁ ଏ ପ୍ରଶ୍ନ ଏଇଥିପାଇଁ ପଚାରିଲି, ବଙ୍ଗାଳୀଙ୍କ ଭିତରେ ବଙ୍ଗାଳୀ ଅସ୍ମିତା ଅଧିକା ଅଛି ଆଉ ଓଡ଼ିଆଙ୍କ ଭିତରେ ଓଡ଼ିଆ ଅସ୍ମିତା ଟିକେ କମ୍ ଅଛି ବୋଲି ଲାଗେ କି?
ଗର୍ବବୋଧ ଆମ ଭିତରେ ପଶି ପାରୁନାହିଁ ବୋଲି ଗୋଟେ ଲୋକ ଆମ ଆଗରେ ଏମିତି କହିବାର ସାହସ କରୁଛି। ଯୀଶୁ ଖ୍ରୀଷ୍ଟ ଜନ୍ମ ହବାର 4 ବର୍ଷ ଆଗରୁ ଓଡ଼ିଆ ଭାଷା ଥିବାର ପ୍ରମାଣ ମିଳିଲାନି। ଯଦି ଷଷ୍ଠ ଭାରତୀୟ ଶାସ୍ତ୍ରୀୟ ଭାଷାର ମାନ୍ୟତା ଆମେ ପାଇଲୁ, ଯଦି ଆମର ଏତେ ସାହିତ୍ୟ ଅଛି, ଗୋଟାଏ ଉପେନ୍ଦ୍ର ଭଞ୍ଜ ସେଠି ହେଇପାରିବନି। ଉପେନ୍ଦ୍ର ଭଞ୍ଜ 100 ହେଲେ ରବି ଠାକୁର 15 କି 20 ହେବେ, ଏମିତି କ'ଣ ଗୋଟେ ପାଖାପାଖି ହେବେ। ଧୃଷ୍ଟତା କରୁଛି କହିବି କିନ୍ତୁ ହେଲା, ଆମେ ଯଦି ଆମ ଭାଷାକୁ ନେଇକି ଗର୍ବିତ ନୁହେଁ, ଯଦି ମୁଁ ଜାଣିନାହିଁ ସେଟା ମୋ ପୂର୍ବ ପିଢ଼ିର ଭୁଲ। ଯଦି ସିଏ ଜାଣିନାହାନ୍ତି ତାଙ୍କ ପୂର୍ବ ପିଢ଼ିର।
କିନ୍ତୁ କୁନା ବାବୁ, ଆପଣ ଏଇ କଥା ଉପରେ କମେଣ୍ଟ କ'ଣ କରିବେ? ଓଡ଼ିଆ ବାପା ମା ଏ ଛୋଟ ଛୁଆମାନଙ୍କୁ ଏଇ ରୂପାଲି ଛକରେ କହୁଛନ୍ତି, "बेटा वहां मत जा, बेटा गिर जाएगा।" ତା ଉପରେ କ'ଣ କହିବେ ଆପଣ?
ମୂର୍ଖାୟ ଉପଦେଶାୟ ପ୍ରକୋପାୟ ନ ଶାନ୍ତୟ। ମୂର୍ଖଙ୍କୁ ଉପଦେଶ ଦେବାଟା ବଡ଼ କଷ୍ଟ। ଏଇ କହିଲି ପରା, ଗର୍ବବୋଧର ଅଭାବ। ମୁଁ ଯେହେତୁ ସେଇ ଯୋଉ ଲୋକଟି ତା ପିଲା ସାଙ୍ଗରେ ହିନ୍ଦୀରେ କଥା ହଉନାହିଁ, ସିଏ ଯେହେତୁ ଜାଣି ନାହିଁ ଯେ ଓଡ଼ିଆ ଭାଷାର ମହତ୍ଵ କ'ଣ, ସିଏ ନିଜେ ଗର୍ବିତ ହେଇଥିଲେ ଛୁଆଙ୍କୁ ଗର୍ବିତ କରେଇଥାନ୍ତା। ଆମ ଭାଷା ଯାହା ସେଟା ସେ ଜାଣିନାହିଁ। କାହିଁକିନା ମୁଁ ଏଇନେ ଯଦି ତମ ମାଧ୍ୟମରେ କହିବି ନା, ଯୋଉଟା ପୁରୁଣା କଥା, ସିଏ ଓଡ଼ିଆ ଲୋକ ମୁଣ୍ଡ ପିଟି ଦେବେ ଏଇନେ। ଆମେ ଯୋଉ ଛୋଟବେଳେ ସ୍କୁଲରେ ପାଠ ପଢ଼ା ହଉଥିଲା, ଜଟିଳ କରି ସ୍କନ୍ଧ ରୋମ ରାଜି, ଶିଖରି ଦରୁରେ ମରୁ ଗରଜି, କୁଟିଳ କରି ଭ୍ରୁକୁଟିକି ଚାହୁଁ, ସରମା କଣ୍ଠିର ବକାଉଁ। ଓଡ଼ିଆ ଆମେ ବୁଝିନେ। ଆମେ ଯଦି ବୁଝିନେ, ମୋ ସାର୍ ବୁଝେଇ ନାହାନ୍ତି ବା ବାପା ମା ବୁଝେଇ ନାହାନ୍ତି, ସିଏ ବୁଝେଇ ତାଙ୍କ ବାପା ବୁଝେଇ ନାହାନ୍ତି, ମୋ ଛୁଆ ଯଦି ସେଟାକୁ ବୁଝିନି ବୋଲି ମୁଁ କହିବି ନା, ମୁଁ ଆଗ ଚଟିରେ ନିଜ ଗାଲକୁ ମାରିବା କଥା। କାରଣ ମୁଁ ମୋ ଛୁଆଙ୍କୁ ବୁଝେଇ ନାହିଁ। ମୋ ଛୁଆଙ୍କୁ ମୁଁ ବୁଝେଇ ନାହିଁ ଯେ ଅକ୍ଷୟ ମହାନ୍ତି ବୋମ୍ବାଟିଆ ଶବ୍ଦ ଯୋଉ ହେଲା, ବୋମ୍ବାଟିଆ ଜଳଦସ୍ୟୁର ଏକମାତ୍ର ଓଡ଼ିଆ ଶବ୍ଦ ବୋମ୍ବାଟିଆ, ମା ତୁ ଏଇଟା ଜାଣେ। ମୁଁ ଯଦି ତାକୁ କହୁନାହିଁ ଯେ ଏଇ କଥା ଲେଖିଲେ, ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା ଜାନକୀ ଦର୍ଶନ ତୃଷା ହୃଦୟ ବହି କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି କଳ କଣ୍ଠ କଣ୍ଠେ କହିଲା ଦରଶନ ଦିଅ ସତୀ ରାତି ପାଇଲା। ମୋର କନଭେଣ୍ଟ ସ୍କୁଲରେ ସେଣ୍ଟ ଜୋସେଫରେ ପଢୁଥିବା ଝିଅକୁ ଯଦି ମୁଁ ବୁଝେଇନି ଯେ ମୋ ସ୍ୱଭାବ କବି ଗଙ୍ଗାଧର ମେହେର ମା ଏଇଟା କହ, ଏଇଟା ଘୋଷ, ମୋ ଭୁଲ।
ଆପଣଙ୍କ ଭୁଲ।
ମୋ ଭୁଲ।
ଏ ଭିଡ଼ିଓ ସମସ୍ତଙ୍କ ପାଖକୁ ପହଞ୍ଚିବା କଥା। କୁନା ବାବୁ, ଓଡ଼ିଶାରେ କିଛି ଲୋକ ଅଛନ୍ତି, ମୁଁ ନା ଓଡ଼ିଆ ସିନେମା ଟିକେ ଦେଖ, ଏଇଟା ଗୋଟେ ଗର୍ବ ଅନୁଭବ କରନ୍ତି, ଓଡ଼ିଆ ଟିକେ ମତେ ଭଲରେ ଆସେନି, କାହିଁକି କୁନା ବାବୁ?
କହିଲି ପରା, ସେ ଗର୍ବିତ ହବା ପାଇଁ ନା ସେମାନେ ସେ ସୁଯୋଗଟିକୁ ସୃଷ୍ଟି କରିନାହାନ୍ତି। ଦେଖ ଭାଇ, everybody should talk good English, speak good English. It is needed everywhere. अच्छी तरह से हिंदी भी बोलना चाहिए। हम लोग बोल लेते हैं यार, कोशिश भी नहीं करनी पड़ती। ଇଏ ମାଉସୀ ମୁଣ୍ଡିଆ ମାର, ବଢ଼ିଆ କଥା, ସଂସ୍କାର। ଇଏ ପିଇସି, ତାକୁ ମୁଣ୍ଡିଆ ମାର, ସଂସ୍କାର। ମାଟି ମା, ମାତୃଭାଷା ହେଉଛି ମା ଶ୍ରେଣୀୟ। ତାକୁ ଗୋଇଠା ମାରିବା ହେଲେ ଗୋଡ଼କୁ ଭାଙ୍ଗି ଦେବାର ଅଛି।
ହଁ, ଗୋଡ଼କୁ ଭାଙ୍ଗି ଦେବାର ଅଛି।
100%।
କୁନା ବାବୁ, ଯେତେବେଳେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ହିରୋ ହିରୋଇନ ମାନେ ଖଣ୍ଡି ଓଡ଼ିଆ କହୁଛନ୍ତି, ଓଡ଼ିଆକୁ ଗୋଲ କହୁନାହାନ୍ତି, ଚିଡ଼ନ୍ତି କି ନାହିଁ?
ମୁଁ ଭାରି ଚିଡ଼ି ଯାଏ। ମୁଁ ଚିଡ଼ି ଯାଏ, ମୁଁ କହେ, ମୁହଁରେ କହେ।
ଏଇଟା ଏମିତି ହଉଛି ନା?
ମୁଁ ମୁହଁରେ କହେ। ଆମର ଅନେକ ଗଣମାଧ୍ୟମ, ଏଇ ଯୋଉ ରେଡ଼ିଓ ଭାରିକା ଯୋଉ ଚାଲିଛି, ଏଫଏମ୍ ଚାଲିଛି, ସେ ଯୋଉ କଥା କୁହନ୍ତି, ଫିଲହାଲ ଢେର ସାରା ଖତ ଆମ ପାଖରେ ଆସି ପହଞ୍ଚିଛି। ଆରେ କୋଉ ଫିଲହାଲ, କୋଉ ଢେର ସାରା, କୋଉ ଖତ, ଇଏ କୋଉ ଓଡ଼ିଆ? ତୁ ଓଡ଼ିଆରେ କହ ଦି ଚାରି ପଦ, ତାପରେ ତୁ ଇଂଲିଶ କହୁନୁ, ହିନ୍ଦୀ କହୁନୁ, କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ନିଜ କିଏ ଗୋଟେ ପୃଥିବୀ ବକ୍ଷରେ ନିଜ ମାତୃଭାଷାକୁ ଛାଡ଼ିକି ବିଶ୍ୱ ମାନଚିତ୍ରରେ ଦସ୍ତଖତ କରିଯିବ?
ହଁ ହଁ ହଁ
ସମ୍ପୂର୍ଣ୍ଣ ବାକ୍ୟ ଓଡ଼ିଆରେ କହିବାକୁ ଅକ୍ଷମ। ସମ୍ବଲପୁର ଟପିଲେ ହିନ୍ଦୀ କହିଲୁ, ବାଲେଶ୍ୱର ଟପିଲେ ବଙ୍ଗଳା କହିଲୁ, ଏପଟେ ଗଞ୍ଜାମ ଟପିଲେ ତେଲୁଗୁ କହିଲୁ। ନିଜ ଭାଷାକୁ ଛାଡ଼ିକି ସବୁଥିରେ ଆମେ ଏବେ ବିଜ୍ଞ।
ହଁ ହଁ ଆମ ଲୋକଙ୍କର ଏ ଲେକନେସଟା କେବେ ଯିବ, କେମିତି ଯିବ? ସରକାର ଚାହିଁଲେ ତାକୁ ଚେଞ୍ଜ କରିପାରିବେ କି? ଯୋଉ ସରକାର ଓଡ଼ିଆ ଓଡ଼ିଆ ଅସ୍ମିତା କହିକି ଆସିଛନ୍ତି।
ସରକାର ସେ ଯୋଉ ସରକାର ହୁଅନ୍ତୁ, ଶୁଣ ଭାଇ, ଶୁଣ, ଠିକ କଥା, ସରକାର ଆଉ ଟିକେ ଆଗକୁ ବଢିବା ଦରକାର, କିନ୍ତୁ ଏଗୁଡ଼ାକ ସରକାରୀ ସ୍ତରର କଥା ନୁହେଁ।
ଏଇଟା ପରିବାରରୁ ଆରମ୍ଭ।
ଏଇଟା ହେଉଛି ପରିବାରର କଥା। ପ୍ରତ୍ୟେକ ଘର ସଂସ୍କାରିତ ହେବାର ଆବଶ୍ୟକତା ଅଛି। ଏବଂ ଆମମାନଙ୍କ ଭଳିଆ ଯୋଉମାନେ କଳାକାର ଅଛନ୍ତି, ଯୋଉମାନେ ସୋ କଲ୍ଡ ସେଲିବ୍ରିଟି, ମୁଁ ତ ମାନେ ନିଜକୁ, ଯୋଉମାନେ ସେଲିବ୍ରିଟି, ଯାହାଙ୍କ କିଛି କଥାକୁ ଲୋକ ଶୁଣନ୍ତି, ଯାହାଙ୍କ ସଭାରେ କିଛି ଲୋକ ଭିଡ଼ ହୁଅନ୍ତି, ହେଲା, ସେଇମାନେ ଏକଥା ବାରମ୍ବାର ବାରମ୍ବାର ପ୍ରତ୍ୟେକ ଜାଗାରେ ସଭାରେ କହିବାର ଆବଶ୍ୟକତା ଅଛି।
କହିବାର ଆବଶ୍ୟକତା। କୁନା ବାବୁ, ଟିକେ ଆପଣଙ୍କର ଆଉ ଗୋଟେ ପଟ ଦେଖିବା। ମୁଁ ଆଜି ଶୁଣିଲି ଯେ ଆପଣ କୁଆଡ଼େ ସ୍କ୍ରିନ୍ ପ୍ଲେ ବି ଲେଖନ୍ତି, ଡାଇଲଗ ବି ଲେଖନ୍ତି। ଆପଣ ଏବେ କ'ଣ ସିନେମା ଇଣ୍ଡଷ୍ଟ୍ରି କିଛି ନୂଆ ଆସିବା ପାଇଁ ଯାଉଛି ଆପଣଙ୍କର?
ଏବେ 27 ତାରିଖ ଦିନ ମୋର ସଂଳାପରେ ଗୋଟେ ସିନେମା ଆସୁଛି, ତା ନାଁ ଆଫା। ଆଫା ଆଫା ମାମୁଁ ଘରକୁ ଯା ବାଜିଗଲେ ଛୁଆ ଆଫା ତାରି ଉପରେ ଭାରି ଗୋଟେ ଭାରି ଅଦ୍ଭୁତ କାହାଣୀଟିଏ, ଛାତିକି ଛୁଇଁଲା ଭଳିଆ କାହାଣୀଟିଏ, ତାର ଡାଇଲଗ ମୁଁ ଲେଖିଛି।
ଓ ଯୋଉ ଆଖିରେ ଆଫା ଦିଅନ୍ତି।
ଏବଂ ଏବେ ଗୋଟେ ଫିଲ୍ମ ସାରିଲି, ତା ନାଁ ଗେମ୍ ଓଭର, ସେ ସିନେମା ଫ୍ଲୋରରେ। ଆଉ ଗୋଟେ ଇଂରାଜୀରେ ନାଁଟି ଦିଆହେଇଛି କାହିଁକି ନା ସେ ସିନେମାଟି ଜେଞ୍ଜିଙ୍କର ସମ୍ପୂର୍ଣ୍ଣ ଭାବରେ।
ଇଂରାଜୀରେ ଅଛି ନାଁଟି? ଓକେ, ଜେଞ୍ଜିଙ୍କର।
ହଁ, ଆଉ ଗୋଟେ ସିନେମା ଏବେ ଲେଖିଛି, ତା ନାଁ ଡାଇରୀ। ଡାଇରୀର ମୁଁ ଆଉ ଓଡ଼ିଆ ରୂପାନ୍ତର କିଛି ପାଇଲି
ପାଇଲେନି, ଟେବୁଲର ତ କିଛି ନାହିଁ।
ତ ଡାଇରୀ, ତା ତଳେ ମୁଁ ଗୋଟେ ଟ୍ୟାଗଲାଇନ୍ ଦେଇଛି, ଡାଇରୀ ମୋଠୁ ମୋ ଯାଏ।
ମୋଠୁ ମୋ ଯାଏ ଅର୍ଥ କ'ଣ?
ମାନେ ପ୍ରତ୍ୟେକ ଡାଇରୀରେ ବିଭିନ୍ନ କଥା ଲେଖା ହେଇଥାଏ। କିଏ ଲେଖିଥାଏ ତା ଗର୍ଲଫ୍ରେଣ୍ଡ ବିଷୟରେ, କିଏ ଲେଖିଥାଏ ବାପାଙ୍କ ବିଷୟରେ, କିଏ ତା ସ୍ମୃତି ବିଷୟରେ। ଇଏ ଯେଉଁ ପିଲା ଡାଇରୀ ଲେଖିଛି ନା, ସେ ଡାଇରୀ ତାଠୁ ଆରମ୍ଭ ତାଠି ଶେଷ, କାରଣ ଗୋଟେ ଜାଗାରେ ଆବ୍ରପ୍ଟଲି ସରିଯାଇଛି ସେ ଡାଇରୀର କଥା, ତାପରେ ସେ ଲେଖିପାରିନି। ସେ କିନ୍ତୁ ଦେଇଥିଲା ମୋଠୁ ମୋ ଯାଏ। କିନ୍ତୁ ମୋ ଯାଏ ସେତେବେଳେ ଯାଏ ହେବା ଦରକାର ଯେତେବେଳେ ଯାଏ ହାତ ବନ୍ଦ ହେଇନି। ତା ହାତ ବନ୍ଦ ହେଇନି, କୋଉଠି ନା କୋଉଠି ମୁଣ୍ଡ ବନ୍ଦ ହେଇନି।
ଲୋକ ଆପଣଙ୍କୁ ଏବେ ଗୋଟେ ସଂଳାପକାର ହିସାବରେ ଦେଖିବେ।
ମୁଁ ବହୁତ ସିନେମାରେ ସଂଳାପ ଲେଖିଛି, ନିଜ ନାଁରେ ନୁହେଁ।
ଯେମିତିକି?
କ'ଣ କହିବି, ମୋର ଯେଉଁମାନେ ଗୁରୁମାନେ ଥିଲେ, ମୁଁ ଯେଉଁ ଡାଇରେକ୍ଟରଙ୍କ ସାଙ୍ଗେ କାମ କରିଛି, ପାର୍ବତୀ ଘୋଷଙ୍କର ଗୋଟେ ସମୟର ସବୁ ତକ ଇଏର ସ୍କ୍ରିନ୍ ପ୍ଲେ ଡାଇଲଗ ମୋର ଥିଲା।
ଆପଣ ଲେଖିଛନ୍ତି?
ମୁଁ ଲେଖିଛି। ବସନ୍ତ ସାହୁ ନିର୍ଦ୍ଦେଶକ, ତାଙ୍କର ଅନେକ ସିନେମାର ତାଙ୍କର ଯିଏ ବି ଥାଆନ୍ତୁ ନା କାହିଁକି ଡାଇଲଗ ରାଇଟର, ସେ ଡାଇଲଗର କିଛି ଭାଗ ତ ମୋ ଭାଗରେ ପଡ଼େ, ମୁଁ ସେଗୁଡ଼ାକ ଲେଖେ। ଯେ ଯୋଉ ଡାଇରେକ୍ଟର ସାଙ୍ଗେ କାମ କରିଛୁ, ସିରିଏଲରେ ମଧ୍ୟ ଯାହାଙ୍କ ସାଙ୍ଗେ କାମ କରିଛି, ମୁଁ ଗୋଟେ ସିରିଏଲ ଡାଇରେକ୍ସନ ଦଉଥିଲି, ତା ନାଁ ଧାରା ଶ୍ରାବଣ। ସେ ଧାରା ଶ୍ରାବଣରେ ମୁଁ ସେଟ୍ରେ ଡାଇଲଗ ଲେଖୁଥିଲି।
ସେଇଠି?
ହଁ, କାରଣ ମୁଁ ଦେଖୁଥିଲି ଯେ ମୁଁ ଏଇ ଆର୍ଟିଷ୍ଟ ମାନେ ଅଜିତ ଦାସ, ପ୍ରିୟଙ୍କା, ଏଇଭଳି ଆର୍ଟିଷ୍ଟ ଥିଲେ, ଛୋଟ ଆର୍ଟିଷ୍ଟ ହେଇନଥିଲେ। ମୁଁ ଦେଖୁଥିଲି ଯେ ଆଜି ମୁଡ୍ ମଡୁଲେସନ୍ କ'ଣ ଅଛି, ତେଣୁ ସେଇ ହିସାବରେ ସେଟ୍ରେ ଡାଇଲଗ ଲେଖିକି ପ୍ରତ୍ୟେକ ଦିନର ଡାଇଲଗ ସେଇଠି ଲେଖି ସେଇଠି ସୁଟ୍ କରୁଥିଲି।
ଓକେ, କୁନା ବାବୁ, ଆପଣଙ୍କ ନାଁରେ ଗୋଟେ ଛୋଟ ଅଭିଯୋଗ ଅଛି।
ଭାଇ।
ଅଭିଯୋଗଟି ଏଇଆ ଯେ ଅନେକ ଲୋକ ଏ କଥା କହିଛନ୍ତି, ମୁଁ ଆଜି ଆପଣଙ୍କୁ ପଚାରି ଦଉଛି। ଯେତେବେଳେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଛୋଟ ଛୋଟ କଥାକୁ ନେଇକରି ଯୁକ୍ତି ତର୍କ ଚାଲିଥିଲା, ଭାଗ ବିଭାଗର କଥା ଚାଲିଥିଲା, ଆପଣ ଓଏଫ୍ଡିସିର ଚେୟାରମ୍ୟାନ୍ ଥିଲେ, ଆପଣ ମୁରବୀ ଥିଲେ, ସମସ୍ତେ କହିଲେ କୁନା ବାବୁ ମୁହଁ ଖୋଲିଲେନି। ଯୋଉ କୁନା ବାବୁ ସବୁବେଳେ କଥା କୁହନ୍ତି, କୁନା ବାବୁ ଚୁପ୍ ହେଇଗଲେ। ଆପଣ ମୁହଁ ଖୋଲିଥିଲେ ବହୁତ କିଛି ହେଇଯାଏ।
ନା ନା ନା, ବହୁତ କିଛି ହେଇନଥାନ୍ତା, ଆହୁରି କଣ୍ଟ୍ରୋଭର୍ସି ହେଇଥାନ୍ତା।
ହେଇଥାନ୍ତା।
ନିଶ୍ଚିତ ଭାବରେ ହେଇଥାନ୍ତା। ତା କାରଣ ହେଉଛି ସେତେବେଳେ କିଛି ଲୋକ ବାହାରିଥିଲେ କିଏ କ'ଣ କହୁଛି ତାକୁ କାଉଣ୍ଟର କରିବା ପାଇଁ। ମୁଁ ଯୋଉଠି ଅଲରେଡି ପାଣି ଏତେ ଗୋଳିଆ ଅଛି, ମୁଁ ଆହୁରି କାହିଁ ଗୋଳିଆ କରିବି ପାଣି?
ଆପଣ ନୀରବ ରହିବାକୁ ଠିକ
ନୀରବ ରହିବାକୁ ଠିକ। ମୁଁ ଗଣମାଧ୍ୟମ ସାମ୍ନାରେ ନୀରବ ରହିଲି, ବ୍ୟକ୍ତିଗତ ସ୍ତରରେ ପ୍ରତ୍ୟେକ ଲୋକଙ୍କୁ ଡାକିଛି।
କରିଛନ୍ତି? ସତରେ?
100% ସେମାନଙ୍କୁ ପଚରାଯିବ। ଯେଉଁମାନେ ସେଥିରେ ଇନଭଲ୍ଭ ଥିଲେ ସେମାନଙ୍କୁ ପଚାରିଲେ ସେମାନେ ଯଦି ସତପଣିଆ ଦେଖେଇକି ସାମ୍ନାକୁ ଆସିବେ, ସେମାନେ ନିଶ୍ଚୟ କହିବେ ମୁଁ ତାଙ୍କୁ ଫୋନ୍ କରିଛି, ଏ କଥାକୁ ନେଇକି ଚାଲ ବସିବା, ଆଉ ବସିବାନି ଅନ୍ୟ କୋଉଠି, ମୋ ଘରେ ବି ଆସ ବସିବା, ଏ କଥା ମଧ୍ୟ କହିଛି। ତେଣୁ ମୁଁ ଗୋଟେ ସମୟ ପରେ ମୁଁ ଦେଖିଲି ଯେ ପ୍ରତ୍ୟେକ କଥାରେ ସେଲ୍ଫି ଉଠିକି ସୋସିଆଲ ମିଡ଼ିଆରେ ଛାଡ଼ିବାର ଆବଶ୍ୟକତା ନାହିଁ, ତା ଦ୍ୱାରା କାହାରି ମଙ୍ଗଳ ହୁଏ ନାହିଁ। ଆଉ ମୁଁ ସେମିତିଆ ମଣିଷ କେବେ ନଥିଲି।
ଯେତେବେଳେ ଗଣମାଧ୍ୟମ ଫିଲ୍ମ ଇଣ୍ଡଷ୍ଟ୍ରିର ଅନେକ କଥାକୁ, ପାରିବାରିକ କଥାକୁ ଟିଭି ସ୍କ୍ରିନ୍କୁ ଆଣେ ଆଉ ବହୁତ ଗୁଡ଼ାଏ ଆଲୋଚନା ହୁଏ, କାରଣ ସେଇମାନେ ଅନେକ ନିଜ ଘର କଥା କୁହନ୍ତି, ସେମାନେ ମୁରବୀ ହିସାବରେ କେତେବେଳେ ଫୋନ୍ କରି କହିଛନ୍ତି କି ଏ ଘର କଥା ବାହାରେ କାହିଁ ଗପୁଛ?
ବହୁତ କହିଛି, ବହୁତ କହିଛି ଏବଂ ବହୁତ କହିସାରିଲା ପରେ ମୁଁ ଦେଖେ ଯେ ସେମାନେ କଥାଟାକୁ ଶୁଣନ୍ତି, କାରଣ ମୋତେ କୋଉଠି ନା କୋଉଠି ଟିକେ ସମ୍ମାନ ଅଛି। ତ ସେମାନେ ସମ୍ମାନର ସହିତ ଶୁଣନ୍ତି, କିନ୍ତୁ କେହି କୌଣସି କଥା ଲଗାନ୍ତିନି।
ସମ୍ମାନ ଅଛି।
ସେଥିପାଇଁ ମୁଁ କହିବା ବନ୍ଦ କରିଦେଇଛି।
ସେଥିପାଇଁ କହିବା ବନ୍ଦ କରିଦେଇଛନ୍ତି।
କାହିଁକି ତମେ କାହିଁ କହିବ ଯେ ତମ କଥା ଗୁଡ଼ାକ କ'ଣ ଏତେ ଇଏ? କଥା ଶସ୍ତା ଯୋଉଠି ହେଇଯିବ ସେଠି କଥା କହିବାର ଆବଶ୍ୟକତା ନାହିଁ।
ନାହିଁ।
ଆମ କଥା ଭାରି ଦାମିକା। ତେଣୁ ଯଦି ଶୁଣିବାର ଯାହାର ଅଛି, ସିଏ ତା ପାଇଁ ମୂଲ୍ୟ ଚୁକେଇବ। ମୂଲ୍ୟଟା କେବଳ ପଇସା ନୁହେଁ, ମୂଲ୍ୟଟା ହେଉଛି ଯଥେଷ୍ଟ ସମ୍ମାନ ଏବଂ ଦିଟା ଯାକ କାନ, ମନ, ପ୍ରାଣ ସବୁ ଦେଇକି ଶୁଣିବ।
କୁନା ବାବୁ, ଆପଣ 1987 ମସିହାରୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଛନ୍ତି। ଫିଲ୍ମ ଇଣ୍ଡଷ୍ଟ୍ରିର ରୂପ ରେଖ ସୌନ୍ଦର୍ଯ୍ୟତା କିଛି ଖରାପ ହେଇଥିଲେ ବି ସେ ସବୁକୁ ଦେଖିଛନ୍ତି। ନୂଆ ଜେନେରେସନ୍ ପର୍ଯ୍ୟନ୍ତ ଆସିଲେଣି। ମୋ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଏବେ କେମିତି ଅଛି?
କଡ଼ ଲେଉଟେଇ ସାରିଛି, ଛିଡ଼ା ହେବା ପ୍ରଚେଷ୍ଟା କରିସାରିଛି। ପୂର୍ବ ଦିଗ ଯେଉଁ ଅନ୍ଧାର ଥିଲା, ସିନ୍ଦୁରା ଫାଟିଲାଣି। ଏଇ ସୂର୍ଯ୍ୟ ଉଇଁବ। ମରୁଡ଼ି ପଡ଼ିକି ଥିଲା, ଟୋପାଏ ଟୋପାଏ ପାଣି ବୁନ୍ଦା ପଡ଼ିଲାଣି। ଶ୍ରାବଣ ଆସିବ।
କୁନାବାବୁଙ୍କ ଯୋଗଦାନ କ'ଣ ରହିବ?
ମୁଁ ଲେଖାରେ, ପରଦାରେ ଏବଂ ସିନେମା ଶିଳ୍ପ ସାଙ୍ଗରେ ଜଡ଼ିତ ପ୍ରତ୍ୟେକ କଥାରେ ସାମ୍ନାରେ ଛିଡ଼ା ହେବି।
ପରଦାରେ ଆସିବେ ବାରମ୍ବାର, ସାମ୍ନାରେ ଛିଡ଼ା ହେବେ।
ନିଶ୍ଚୟ।
ସବୁବେଳେ ସାମ୍ନାରେ ଛିଡ଼ା।
ସବୁବେଳେ ସାମ୍ନାରେ ଛିଡ଼ା ହେବି।
ପଲିଟିକ୍ସ ପଲିଟିକ୍ସ ଆପଣଙ୍କୁ କିନ୍ତୁ ଚୁପ୍ କରେଇ ଦେଇଥିଲା।
ମୁଁ ବ୍ୟାକ୍ ବେଞ୍ଚର କେବେ ନଥିଲି।
ବେଶୀ କିଛି କରେଇ ପାରିଲାନି।
ଆଉ କଣ ଚୁପ୍ କରିବ? ଆଉ କଣ ଚୁପ୍?
ଆଉ ଚୁପ୍ କରେଇବନି।
ଚୁପ୍ କରିବ।
ଏ ଭାରତୀୟ ଜନତା ପାର୍ଟିର ନେତାମାନେ କୁହନ୍ତି କି ନାଇଁ, କଣ କଲ କି ସେଇ ସମୟରେ?
ଭଲ ପାଆନ୍ତି ସମସ୍ତେ।
ଭଲ ପାଆନ୍ତି?
ଭଲ ପାଆନ୍ତି। ସମସ୍ତେ ଭଲ ପାଆନ୍ତି।
କଣ କହନ୍ତି?
ମାନେ ବିଜେଡି ହଉ, ବିଜେପି ହଉ, ଭାରତୀୟ ଜନତା ପାର୍ଟିର ବହୁତ ମୋର ବନ୍ଧୁ ଅଛନ୍ତି ଯୋଉମାନେ ଅତ୍ୟନ୍ତ ଭଲ ପାଆନ୍ତି। ଆଜି ହଁ, କହିଛନ୍ତି।
କେବେ କହିନାହାନ୍ତି ପଳେଇ ଆସ? କହିଛନ୍ତି?
ହଁ, କହିଛନ୍ତି। ମୁଁ ଏବେ ବି କଥା ହଉଛୁ। ମୁଁ କହିଲି ଏବେ ଟିକେ ମୁଁ ଯାହା ମୁଁ ପ୍ରକୃତରେ ଯୋଉଥିପାଇଁ ମୋତେ ରାଜନୀତି କ'ଣ ପାଇଁ ଡାକିଥିଲେ, ମୁଁ ବହୁତ ବଢ଼ିଆ ଭାଷଣ ଦଉଥିଲି ବୋଲି ନା କ'ଣ?
ହଁ ହଁ
ନା ଯିଏ ରାଜନୀତିକୁ ଯାଇଛନ୍ତି ସେମାନେ କଳାକାର, ସେ କ'ଣ ବଢ଼ିଆ ଭାଷଣ ଆଗରୁ ଦେଉଥିଲେ, ଗୋଟେ ଦେଖିଥିଲେ ଲୋକ? ସେମାନେ ଗୋଟେ ସେଲିବ୍ରିଟି, ସେମାନେ କଳାକାର, ସେଥିପାଇଁ ସେମାନେ ତାକୁ ଡକା ହେଇଥିଲା। ପରବର୍ତ୍ତୀ ସମୟରେ କିଏ କାହାକୁ ନିଜକୁ ପ୍ରୁଭ୍ କରିଛନ୍ତି?
ହଁ ହଁ
ପ୍ରୁଭ୍ କରିଛନ୍ତି। ମୋତେ କଳାକାରଟେ ବୋଲି ହଉ ବା ଇଏଟେ ବୋଲି ହଉ ତ ଡକା ଯାଇଥିଲା ସେତିକି। ତ ସେଇଟା ମୋତେ ନିଜେ ଡାକିଥିଲେ ଏବଂ ମୁଁ ନିଜେ କଥା ହେଇକି ଆସିଥିଲି।
ନବୀନ ପଟ୍ଟନାୟକ ନିଜେ ଡାକିଥିଲେ ଆପଣ?
କିନ୍ତୁ ବର୍ତ୍ତମାନ କଥା ହେଉଛି କ'ଣ କି ମୁଁ ସେ ନିଜସ୍ୱ ମୂଳ ପିଣ୍ଡଟାକୁ ଛାଡ଼ିକି କେତେ ବାଟ ଯିବି?
ଆପଣ ସେତେବେଳେ ଭୁଲ କରିଥିଲେ କି?
ଭୁଲ ବୋଲି ମୁଁ କହିଲି ପରା, ମୁଁ ରିଗ୍ରେଟ୍ କିଛି କରିନି।
କିଛି ବି regret କରନ୍ତିନି।
ସେଇଟା ସେ ଜଗନ୍ନାଥ ବୋଧେ ସେତେବେଳେ ଚାହିଁଥିଲେ ଯେ ଏଇ ସମୟଟା ଏଇଆ କରିବାର ଅଛି।
ଓକେ, ଆପଣ ତ ଜଣେ ଏମିତି କ୍ୟାରେକ୍ଟର, ସାରଥୀ ବାବାଙ୍କ ରୋଲ ବି କରିସାରିଛନ୍ତି ନାଇଁ କି? ସାରଥୀ ବାବା ରୋଲ ବେଳେ ନିଶ କାଟି ଦେଇଥିଲେ ଆପଣ। ଝିଅ କୁଆଡେ ଆପଣଙ୍କୁ ପାଟି କଲା ପୁରା?
ନିଶ କାଟିଥିଲି। ମୋ ପାଟି କଲା, ଅନେଇଲାନି ମୋ ମୁହଁକୁ, ଛାଡ଼ି ନଥିଲା ବହୁତ। ଅନେଇଲାନି ମୋ ମୁହଁକୁ, ସେ ଜମା ଜମା ତାକୁ ଗ୍ରହଣ କରେନି। ଏବେ ଯୋଉ ଅନନ୍ତା ଫିଲ୍ମଟି କଲି, ସେଥିରେ ତାକୁ ବଡ଼ ହେଇଗଲାଣି ଟିକେ। ତାକୁ ମୁଁ କହିଲି, ମା, ଏ ଚରିତ୍ର ପାଇଁ ଏଇଆ ଦରକାର, ଆବଶ୍ୟକତା ଅଛି, ତେଣୁକରି ଏଥିରେ ନିଶ କାଟିବାର ଆବଶ୍ୟକତା ଅଛି।
କହିଲେ ଆପଣ?
ସିଏ ଏବେ କହିଲା ଯେ ହଁ ହଁ, ତମେ କାଟ। ଦିଟା ଯାକ ଝିଅ ଗୋଟେ ସମୟ ପରେ ଆଉ ଟିକେ ବଡ଼ ଝିଅ ଟିକେ ବଡ଼ ହେଲା ପରେ ମୁଁ କାହିଁକି ଆଉ ବେଶୀ ନେଗେଟିଭ୍ କଲିନି କି, ସେ ଆଉ ରାଜି ହେଲାନି ବେଶୀ। ସେ ଆମ ପିଲାମାନଙ୍କର ଅସୁବିଧା ହେଉଛି କ'ଣ କି ସେମାନେ ବିଶେଷ ଏଇ ଯେଉଁ ସିନେମା ପାର୍ଟି ହଲ୍କୁ ଯାଇକି ସିନେମା ଦେଖିବେ। ମୋ ଘରଟି ଘରଟିଏ। ମୋ ଘର ସିନେମା ଘର ନୁହେଁ।
ଓକେ, କୁନା ବାବୁ, ଆପଣ ଜଣେ କେମିତି ବାପା ଆଉ କେମିତି ସ୍ୱାମୀ?
ବାପା ତ ବହୁତ ଭଲ ବୋଲି ମୋ ଛୁଆ କହନ୍ତି, ଯେଉଁମାନେ ଦେଖିଛନ୍ତି କହନ୍ତି। କେମିତି ସ୍ୱାମୀ କେବଳ ସ୍ତ୍ରୀ ହିଁ କହିପାରିବ। ଆଉ ମୁଁ ଗୋଟେ ନିଜକୁ 100% ଦେଇପାରିବିନି, କାହିଁକିନା 100% ଦେବା ସ୍ୱାମୀ ଅଲଗା। ମୁଁ ମୋ ସ୍ତ୍ରୀକୁ ସପୋର୍ଟ କରେ, ଛିଡ଼ା ହୁଏ ତା ପାଖରେ, କିନ୍ତୁ ମୋ ଘରର ଯାହା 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 ହେଇଛି ବା ହେଉଛି, ମୋ ଛୁଆଙ୍କ ପାଠପଢ଼ାଠୁ ତାଙ୍କର ନୃତ୍ୟ ଗୀତଠୁ ଆରମ୍ଭ କରିକି ମୋର ବେଶ ପୋଷାକଠୁ ଆରମ୍ଭ କରିକି, ମୋର ଖାଇବା ପିଇବାଠୁ ଆରମ୍ଭ କରିକି, ମୋ ଘରେ ଯାହା ହେଉଛି ସେଟା ମୋ ସ୍ତ୍ରୀର ଅବଦାନ। ତେଣୁ ସେଇ ଅବଦାନକୁ ଫୁଲ୍ଲି ସପୋର୍ଟ କଲା ଭଳିଆ ସ୍ୱାମୀ ବୋଧେ ମୁଁ ନୁହେଁ ସେତେ
ନୁହନ୍ତି। କୁନା ବାବୁ, ଆପଣଙ୍କୁ ଆଜି ଦେଖି ମୋତେ ଲାଗୁଛି ଯେ ଆପଣ ଭୁଲି ଯାଇଛନ୍ତି ଆପଣଙ୍କ ବୟସ ଆଗେଇଛି, କିନ୍ତୁ ବହୁତ ଗୁଡ଼ିଏ କଥା କରିବା ପାଇଁ ଚାହୁଁଛନ୍ତି, ସେମିତି କି?
ବହୁତ କଥା କରିବାର ଅଛି। ବହୁତ କଥା କରିବାର ଅଛି। ବିଶ୍ୱାସ କର, ମୁଁ ଏତେ ଗୁଡ଼ାଏ ଚରିତ୍ର ଭାବେ। ମୁଁ ଯେତେବେଳେ ଗୋଟେ ଭଲ ସିନେମା ଦେଖେ ଅନ୍ୟ କୌଣସି ଭାଷାର, ସେତେବେଳେ ମୋତେ ଦୁଇଟା ଜିନିଷ, ମୁଁ ଆଗ ଭାରି ଖୁସି ହେଇଯାଏ। ସେ କ୍ୟାରେକ୍ଟରଟାକୁ ଦେଖେ, ୱାଓ, କ'ଣ ଚରିତ୍ର କରିଛି ଇଏ। ତାପରେ ବହୁତ ଦୁଃଖୀ ହେଇଯାଏ ଯେ ଏମିତି ଗୋଟେ ଚରିତ୍ର ମୋତେ କେବେ ମିଳିନାହିଁ।
ହଁ ହଁ ଏମିତି କୋଉ ଚରିତ୍ର ଅଛି କି ଭାବନ୍ତି କାଶ ମୁଁ କରିଥାନ୍ତି ଓଡ଼ିଆ ସିନେମାର, ଅନ୍ୟ କିଏ କରିଦେଇଛନ୍ତି?
ତ ମୁଁ ସେଇ ଓଡ଼ିଆ ସିନେମାରେ ସେମିତି ନା, ଓଡ଼ିଆ ସିନେମାରେ ମୁଁ ଭାବେନି। ତା କାରଣ ହେଉଛି ମୋତେ ଲାଗେ ଯେ ଇଏ ଏଥିପାଇଁ ଠିକ୍ ଲାଗେ।
ଭାବିଛନ୍ତି, ହଁ।
ଏମିତି ନୁହେଁ, ଏଇଟା ଗୋଟେ ଭାରି ଛଳନା ହବ କହିଲେ, ଲାଗେ ଯେ ଏ ଜାଗାରେ ଏମିତି ନ କରିଥିଲେ ଭଲ ହେଇଥାନ୍ତା, ଆର୍ଟିଫିସିଆଲ ଲାଗୁଛି, ଇଏ ଲାଗୁଛି, ଲାଗୁଛି। କାହିଁକିନା ଆମମାନଙ୍କର ମେଜର ଇସ୍ୟୁ ହେଉଛି କ'ଣ କି ଓଡ଼ିଶାରେ ଗୋଟେ ଲମ୍ବା ପିରିୟଡ଼ ଆମର ବହୁତ ଭଲ ଭଲ ଆକ୍ଟର ଏଠି, ବହୁତ ଭଲ ଭଲ ଆକ୍ଟର, ଯେଉଁମାନଙ୍କୁ ଯିଏ ଜାଣିଛନ୍ତି ଜାଣିଛନ୍ତି, ଅନନୋନ୍ ଆକ୍ଟର୍ସ ବି ଅଛନ୍ତି, ବହୁତ ଭଲ।
ଭଲ।
ବହୁତ ଭଲ, ସେମାନେ ଏତେ ସୁଯୋଗ ପାଇନାହାନ୍ତି। କିନ୍ତୁ ଆମର ଏଠି ଗୋଟେ ବେସିକ୍ ପ୍ରୋବ୍ଲେମ୍ ହେଉଛି, କେତେ ଗୁଡ଼ା ବେସିକ୍ କଥାରୁ ଆମେ ଓଡ଼ିଆ ବାହାରି ଯାଉ ଅଭିନୟ କଲାବେଳେ।
ହୁଁ ହୁଁ ହୁଁ
ପ୍ରଥମ କଥାଟି ହେଉଛି ଯେ ହାଇ ଡ୍ରାମା, ମେଲୋ ଡ୍ରାମା ଭିତରେ ଗୋଟେ ଫରକ ଅଛି।
ହଁ ହଁ
ମୁଁ ଭିଲିଆନ ହେଲା ମାନେ ପ୍ରତ୍ୟେକ କଥାରେ ଆରେ, why this mood standing in front of you?
Right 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 right
ଏ ସାମ୍ନା ସାମ୍ନି ଠିଆ ହେଇଥିବା ଲୋକମାନେ ଏତେ ବଡ଼ ପାଟିରେ କଥା ଥାର୍ଡ ଲୋକ ଶୁଣିଦେବ। ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ଯେତେବେଳେ କ୍ଲୋଜ୍ ଯାଉଛ ନା, ମୋ ସେପଟେ କ୍ଲୋଜ୍ ଲାଗିଛି, ସେପଟେ କ୍ଲୋଜ୍ ସରିଗଲା, ଏପଟେ କ୍ଲୋଜ୍ ଲାଗିଲା, ସେପଟେ କେହି ନାହାନ୍ତି, ଖାଲି କ୍ୟାମେରାଟା ଅଛି। ସେତେବେଳେ ମୋର କିଛି କରିବାର ନାହିଁ, ରିଆକ୍ସନ୍ ଦେବ। ରିଆକ୍ସନ୍ ଦେବ କେମିତି ଭାଇ? ସେତେବେଳେ ମନ ଭିତରେ ସେ ଡାଇଲଗ୍ଟା କୁହାଯାଉ, ଏଇ ଲୋକଟାକୁ ଯଦି ଆଜି ମୁଁ କିଛି ପାଇଥାନ୍ତି ନା, ମାରିକି ତା ମୁହଁ ଫୁଟେଇ ଦେଇଥାନ୍ତି। ମୁଁ ଯଦି ଭିତରେ ଡାଇଲଗ୍ଟା କହିଲେ ମୋ ରିଆକ୍ସନ୍ ଅଟୋମେଟିକ୍, ନହେଲେ ଫ୍ଲାଟ୍ ହେଲା, କ'ଣ ରିଆକ୍ସନ୍ ଦେବି ମୁଁ?
ହଁ ହଁ
ସୁଇଚ୍ ଅନ୍ ସୁଇଚ୍ ଅଫ୍ ହୁଏ ନାହିଁ ଅଭିନୟରେ। ସେମିତି ଏମିତି ଅନେକ ଗୁଡ଼ିଏ କଥା। ତାପରେ ଆଉ ଗୋଟେ କଥା ହେଉଛି, ପ୍ରତ୍ୟେକ ଲୋକ ବୁଲିକିରି କ୍ୟାମେରା ସାମ୍ନାକୁ, ଟେଲିଭିଜନର ଫର୍ମାଟ୍ ଅଲଗା, ସିନେମାଟିକ୍ ଫର୍ମାଟ୍ ଅଲଗା।
ଏସବୁ ଶିଖିବା ଦରକାର, ଲର୍ନ କରିବା ଦରକାର।
ଆମର କେହି ଶିଖିବାକୁ ରାଜି ନୁହନ୍ତି, ସମସ୍ତେ ସବୁ ଜାଣିଛନ୍ତି।
ସବୁ।
କାହାକୁ ଶିଖିବ ତମେ କ'ଣ?
ସମସ୍ତେ ସବୁ ଜାଣିଛନ୍ତି ବୋଲି ଭାବୁଛନ୍ତି।
ତେଣୁ ବହୁତ ଲୋକ ଯେଉଁମାନେ ଏବେ ଦି ଫିଲ୍ମ କଲି, ଯେଉଁଗୁଡ଼ାକରେ ମୋତେ ଦେବକନ୍ୟା ବୋଲି ଗୋଟେ ସିନେମା କରିଛି, ତା ଦେହରେ ମଣ୍ଟୁ, କେବେ ଯଦି ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ପାଇବ ଡାକିବ ଯେ କୁନା ଭାଇନା ମୋତେ ବହୁତ ହେଲ୍ପ କରିଛନ୍ତି। ମୁଁ କହିଲି, ନା, ତୁ ମାଗିକି ନେଇଗଲୁ।
ହଁ ହଁ
ତୁ ଆସିଲୁ, ମାଗିକି ନେଇଗଲୁ ଯେ କୁନା ଭାଇନା, ଏ ମ୍ୟାନେରିଜମଟା କେମିତି ହବ? ତୁ ଯେହେତୁ ମୋତେ ମାଗିକି ନେଲୁ, ମୋଠୁ ଛଡ଼େଇ ନିଅ ନା ଭାଇ, ମୁଁ ତ ତମ ଲୋକ, ମୁଁ ତମ ବଡ଼, ତମ ସିନିୟର, ତମର ହକ୍ ଅଛି ମୋ ଉପରେ।
କୁନା ବାବୁ, ଆପଣ ସତରେ ଶବ୍ଦର ଯାଦୁଗର। ଆପଣ ଶୁଣିବାକୁ ଏତେ ଭଲ ଲାଗୁଛି, ଦେଢ଼ ଘଣ୍ଟା ପାଖାପାଖି ଆମେ ଗପିଲେଣି। ଆଉ ଟିକେ ଶେଷରେ ମୁଁ ଯେହେତୁ ବିଭିନ୍ନ ଲୋକଙ୍କ ବିଷୟରେ ପଚାରେ, କିନ୍ତୁ ଆପଣଙ୍କୁ ଏଇଥିପାଇଁ ପଚାରିବି କାରଣ ମୁଁ ଆଜି ଯାହାଙ୍କ ନାଁ ନେବି ସମସ୍ତଙ୍କୁ ଆପଣ ଜାଣିଛନ୍ତି ଆଉ ସମସ୍ତଙ୍କ ସହିତ କାମ କରିଛନ୍ତି। ତାଙ୍କ ବିଷୟରେ ଆପଣ ବେଶୀ କହିପାରିବେ, ସେମାନେ କହିବା ପାଇଁ ନାହାନ୍ତି। ଆଉ ମୁଁ ବହୁତ ଦୁଃଖିତ କିଛି ରାଇ ବାବୁ, ହର ବାବୁଙ୍କୁ ଦେଖିବାର, କଥା ହେବାର ସୁଯୋଗ ପାଇଛି, କିନ୍ତୁ ଗୋଟେ ରାଜନୈତିକ ଇଣ୍ଟରଭ୍ୟୁ ଭିତରେ ଏତେ ଫସିକିରି ଥିଲି, ମୁଁ ସେମାନଙ୍କର ନେବାର ସୁଯୋଗ ପାଇପାରିନି। ଆଉ ମୁଁ ଆପଣଙ୍କର ଇଣ୍ଟରଭ୍ୟୁ ନେଇକରି ଖୁସି ହେଉଛି। କିଛି ଜଣଙ୍କର ନାଁ ନେବି, ତାଙ୍କ ବିଷୟରେ ଗୋଟିଏ ଗୋଟିଏ ଲାଇନ୍ କହିବେ। ଆପଣ ଶବ୍ଦର ଯାଦୁଗର, ବହୁତ କହିପାରିବେ, ଗୋଟିଏ ଗୋଟିଏ ଲାଇନ୍ ଯଥେଷ୍ଟ ରହିବ। ଆରମ୍ଭ କରିପାରିବା। ବିଜୟ ମହାନ୍ତି।
ଫ୍ୟାଣ୍ଟାଷ୍ଟିକ୍ ପର୍ସନାଲିଟି, ଅଦ୍ଭୁତ କଳାକାର। ଯେଉଁ ଦିଗଟି ଛାଡ଼ିଦେଲେ, ଯେଉଁଥିପାଇଁ ତାଙ୍କ ଉପରେ ମୁଁ ସବୁବେଳେ ରାଗିଲି, ସେଇଟା ହେଉଛି ସେ ଜଣେ ଚମତ୍କାର ଡାଇଲଗ୍ ରାଇଟର, ଯେଉଁଟାକି ଓଡ଼ିଶା ଜାଣିପାରିଲା
ଜାଣିପାରନି। ପ୍ରଶାନ୍ତ ନନ୍ଦ।
The only available maker of Odisha, ଯାହାକୁ ଛୁଇଁଲେ ସୁନା ହେଇଯିବ।
ସୁନା ହେଇଯିବ। ଶ୍ରୀରାମ ପଣ୍ଡା।
Look wise is one of the best ଏବଂ ନ୍ୟାସନାଲ ଲେଭେଲ ଲୁକ୍ରେ।
National level.
National.
Ajit Das.
Under acting is film acting, he has proved it.
Okay. Debu Bose.
ବାପାଟେ ପର୍ଦ୍ଦାରେ ବି, ବାହାରେ ବି।
ମିହିର ଦାସ।
ସର୍ବକାଳୀନ ବଡ଼ ଭାଇ, ପିଲାବେଳୁ ଏକାଠି ବଢ଼ିଛୁ, ମୋ ବଡ଼ ଭାଇ ସେ। ଏବଂ କାନ ଧରିପାରେ, ଗାଳି ଦେଇପାରେ, କାନ୍ଧରେ ହାତ ପକେଇପାରେ, ଗୋଳେଇକି ଖୁଏଇ ବି ଦେଇପାରେ।
ଉତ୍ତମ ମହାନ୍ତି।
ସର୍ବୋତ୍ତମ, ସୁନା ଭଳିଆ ହୃଦୟ। ଉତ୍ତମ ମହାନ୍ତି ମାନେ ଶହେ ଶହେ ବର୍ଷ ଥରେ ଥରେ ହୁଅନ୍ତି।
ଓକେ। ସିଦ୍ଧାନ୍ତ ମହାପାତ୍ର।
ମୋ ଭାଇ, ମୋ କଲିଗ। ଏବଂ ମୁନାର ଗୋଟେ ଦିଗ କେତେ ବ୍ୟାପ୍ତ ମୁଁ ଜାଣିନି।
ଆମେ ତାର ଆକ୍ଟର, ବଡ଼ ଆକ୍ଟର ଦେଖିଛେ, ଆମେ ବହୁତ ବଡ଼ ସକ୍ସେସଫୁଲ ପଲିଟିସିଆନ ଦେଖିଛେ। Muna has a golden heart. ମୁନାର ହୃଦୟ ଅତ୍ୟନ୍ତ ସଫା ଆଉ ସିଧା ସିଧା ପିଲା ସେ।
I am very close to him. ହଁ ହଁ ହଁ
ଏତେ ଆକ୍ଚୁଆଲି କ'ଣ କାହାକୁ ଲାଗିଛି ମୁଁ ଜାଣିନାହିଁ, ମୋତେ ସବୁବେଳେ ଲାଗେ ସେ ଏକଦମ ସିଧା ପିଲା।
ଓକେ, ଶ୍ରୀତମ ଦାସ।
ଶ୍ରୀତମଟା ସାନ ଭାଇ, ଚୁଲବୁଲିଆ। ମୋତେ ଯେମିତି ଲାଗୁନି କହିଲା ବୟସ ହେଇନି ବୋଲି, ତାକୁ ବି ଲାଗୁନି ବୟସ ହେଲାଣି ବୋଲି, ତଥାପି ବୟସ ହେଲାଣି। ତାର ସବୁଥିରୁ ବଡ଼ ଯେଉଁଟା ଟ୍ୟାଲେଣ୍ଟ ଥିଲା, ସେଇଟାକୁ ସେ ଏପର୍ଯ୍ୟନ୍ତ ଏକ୍ସପୋଜ କରିନି। ସେଇଟା ହେଉଛି he is a fantastic singer.
Singer, ଆରେ ଆରେ!
Fantastic singer.
Okay, Har Patnaik.
ହର ଭାଇ ଜଣେ ଅତ୍ୟନ୍ତ ଚମତ୍କାର ମେକର। ନେଇ ଆଣି ଥୋଇବାରେ ହର ଭାଇଠୁ ଭଲ ଲୋକ କେହି ନାହାନ୍ତି।
କେହି ନାହାନ୍ତି।
କେହି ନାହାନ୍ତି।
କେହି ରାଇମୋହନ।
ରାଇ ଭାଇ ହେଉଛି କ'ଣ କହିବି, ଭୀମସେନଙ୍କ ଭଳିଆ ହୁଣ୍ଡା ଏବଂ କିନ୍ତୁ ସିଧାସଳଖ ଯାହା କହିବ ମୁହଁରେ କହିଦେବ, ପଛରେ ରଖିକି ଗେଁ ଗେଁ ହୁଏ ନା।
ମୀନକେତନ।
ମୀନ ଭାଇ ଭାରି ଆର୍ଟିକୁଲେଟ୍, ବୁଝେ, ଇଏ କରେ ଏବଂ ଗୋଟେ ଇଏ ଯେ ମୀନ ଭାଇ ଜବାବ ଦିଏନି।
ଜବାବ ଦିଅନ୍ତି।
ନା।
ଓକେ, ଜୟରାମ ସାମଲ।
ଲିଜେଣ୍ଡ ଷ୍ଟାର। ଯଦି ପ୍ରକୃତରେ କହିବାକୁ ଗଲେ ମୁଁ ଦୁଇଟି ଷ୍ଟାରକୁ ମୋ ଜୀବନ କାଳ ଭିତରେ ଦେଖିଛି, ଗୋଟେ ଉତ୍ତମ ମହାନ୍ତି, ଗୋଟେ ଜୟରାମ ସାମଲ।
ଓକେ, କୁନା ତ୍ରିପାଠୀ।
ଭଲ ମଣିଷ ହେବାକୁ ଏବେ ବେଶୀ ପ୍ରୟାସ କରୁଥିବା ବ୍ୟକ୍ତି।
ଓକେ, ନୂଆ ଜେନେରେସନକୁ ଆସିଯିବା। ଅନୁଭବ।
ଭଲ ପିଲା, ଷ୍ଟାରଡମ୍ର ଚରମ ସୀମାକୁ ଛୁଉଁଛି। ଆହୁରି ବେଟର ଆକ୍ଟର ହେବା ପାଇଁ ଏନେ ପରିଶ୍ରମ କରିବାର ଆବଶ୍ୟକ।
ଅରିନ୍ଦମ।
ଅରିନ୍ଦମ ଗୁଡ୍ ବୟ, ଭଲ ପିଲା ଏବଂ ଯେହେତୁ ସ୍ପୋର୍ଟସ ବ୍ୟାକଗ୍ରାଉଣ୍ଡରୁ ଆସିଛି ନା, କୋଉଠି ନା କୋଉଠି ସ୍ପୋର୍ଟସମ୍ୟାନ୍ ସ୍ପିରିଟଟେ ଅଛି। ତ ସମ୍ପୂର୍ଣ୍ଣ ରାଜନୀତିକୁ ନ ଯାଇକି କିଛି ମାତ୍ରାରେ ସେ ବର୍ତ୍ତମାନ ସିନେମାକୁ ଫେରିବାର ଆବଶ୍ୟକତା।
ସବ୍ୟସାଚୀ।
ସବ୍ୟସାଚୀ ଲଭେବୁଲ୍ ଏବଂ ଭଲ। Ram is good boy.
Babushan.
One of the best actor I have ever overcome in my life.
Okay, Pappu Pampam ନା ପ୍ରଜ୍ଞା, କାହାକୁ ଆପଣ ଏକରେ ରଖିବେ?
ନାଇଁ, ଯଦି ଦି ଜଣ ଯାକ କ୍ରିଏଟିଭ।
ହଁ ହଁ
ପପୁର ଗୋଟେ ଆଡେଡ୍ ଆଡଭାଣ୍ଟେଜ ଅଛି। Pappu is a music director, he is a singer. ସେଇଟା ପ୍ରଜ୍ଞାର ନାହିଁ। କିନ୍ତୁ ଯଦି ହ୍ୟୁମରକୁ ପ୍ରେଜେଣ୍ଟେସନ କରିବା କଥା, ଦି ଜଣ ଯାକ ବହୁତ ଭଲ, ଦି ଜଣ ଯାକ।
ବହୁତ ଭଲ। ମନୋଜ ମିଶ୍ର।
ମନୋଜ ମିଶ୍ର ଭାଇଟେ। ବେଳେ ବେଳେ ମୁଁ ଭାବେ ଯେ ଗ୍ରହ ଚକ୍ରରେ ପଡ଼ିକିରି ମଣିଷର ବେଳେ ବେଳେ କ'ଣ କ'ଣ ଭୁଲଭାଲ ହେଇଯାଏ। ଅଦରୱାଇଜ ଭଲ ଆକ୍ଟର, ବଢ଼ିଆ ଆକ୍ଟରଟେ।
ବଢ଼ିଆ ଆକ୍ଟର।
ବଢ଼ିଆ।
ନମ୍ରତା ଦାସ।
ଡଲି ଅପା ତ ମା ଆଉ ସିନେମାରେ ଯେତିକି ମା।
ମା। ମା ରାଗିକି ଯାଇଛନ୍ତି ଏଠୁ ଯେ ସିନେମାରେ କିଛି ଭଲ ହଉନି ବୋଲି।
ନା, ସେ କହିବ, ତାର ହକ୍ ଅଛି। ସେମାନେ ଯେବେଠୁ ଆସିଛନ୍ତି ସେବେଠୁ ସେମାନେ ଆମଠୁ ଅଧିକା ଦେଖିଛନ୍ତି ଏବଂ ଆମେ ତାଙ୍କ କୋଳରେ ମୁଣ୍ଡ ରଖି ଶୋଇକିରି ଆର୍ଟିଷ୍ଟ ହେଇଛୁ।
ଆର୍ଟିଷ୍ଟ। ଅନିତା ଦାସ।
ଅନ୍ତାପା ଚାଲିଗଲେ। ଅନ୍ତାପା ଭାରି ଆଫେକ୍ସନେଟ୍ ମଣିଷ, ବହୁତ affection।
ବହୁତ ଆଫେକ୍ସନ। Mahasweta.
ରଶ୍ମି ବାବା ଏବେ ବି ଅଛନ୍ତି, ଆମେ ଖୁସି ହେଉଛୁ। ଗୋଟେ ସମୟରୁ ଗୋଟେ ସମୟକୁ ଯିବି। ଗୋଟେ ସମୟ ଥିଲା ରଶ୍ମି ବାବା ଏଠି ବସିଥିଲେ, ଆମେ ଜୁନିୟର ଆର୍ଟିଷ୍ଟ ଯେଉଁମାନେ ତାଙ୍କଠୁ ବହୁତ ଜୁନିୟର କଳାକାର ମାନେ ସାମ୍ନା ଦେଇକି ଯିବାକୁ ଡରୁଥିଲୁ। ଆଜି ଗୋଟେ ସମୟ, ଆଜି ରଶ୍ମି ବାପା ଆମକୁ ଗେଲ କରିଦେଉଛନ୍ତି, ଆଜି ଆମକୁ ପାଖରେ ବସାଉଛନ୍ତି। ଆଠୁ ବଡ଼ ଆଚିଭମେଣ୍ଟ ଆମ ପାଇଁ କିଛି ନାହିଁ।
ଅପରାଜିତା।
ଟିକି ଅପା ପୁରା ସମ୍ପୂର୍ଣ୍ଣ ମାତ୍ରାରେ ବଡ଼ ଭଉଣୀ ଆଉ ବେଶୀ ଘରୋଇ। ମାନେ ସେ ଫୋନ୍ କଲେ ମୋ ସାଙ୍ଗରେ କମ୍ କଥା ହବ, ମୋ ସ୍ତ୍ରୀ ସାଙ୍ଗରେ ଅଧିକା କଥା ହବ।
ଓକେ, ଏଜ୍ ଏ ମୁରବୀ, ଆପଣ ମୁରବୀ ସିନେମାର ପ୍ରମୋସନ ପାଇଁ ଆସିଛନ୍ତି, କିନ୍ତୁ ମୁଁ ତ ଆପଣ ମୁରବୀ ଜାଗାରେ ବସେଇ ଦେଇଛି। ନୂଆ ଜେନେରେସନର କୋଉ ପିଲା ଦେହରେ ବହୁତ ଟ୍ୟାଲେଣ୍ଟ ଆପଣ ଦେଖିପାରୁଛନ୍ତି, ବହୁତ ଆଗକୁ ଯାଇପାରିବ ହିରୋ ହିସାବରେ, ନୂଆ ଜେନେରେସନର ପିଲାଙ୍କ?
ହଁ, ରାଇଟ୍ ନାଉ ମୋତେ ସେ ଗୋଟେ ଦୁଇଟା ପିଲା ଅଛନ୍ତି। ସେ ଲୋହିତାକ୍ଷ ବୋଲି ଗୋଟେ ପିଲା ଅଛି, ମୁଁ ତାକୁ ଦେଖିଲି କିଛି ମାତ୍ରାରେ ପ୍ରମିସ୍ ଅଛି। ମୁଁ କହୁନି ଯେ ଅନ୍ୟମାନଙ୍କ ପାଖରେ ନାହିଁ, ଅଛି। କିନ୍ତୁ ଗୋଟେ ଲୁକ୍ ଆଣ୍ଡ ଫିଲ୍ରେ ବେଳେବେଳେ ଗୋଟେ ଗୋଟେ ଲାଗେ ଯେ ଇଏ ପିଲା ଯିବ ଆଗକୁ, ପରିଶ୍ରମ କଲେ ଯିବ ଆଗକୁ। ମଣ୍ଟୁ ପିଲାଟି ବହୁତ ଦିନ ଯଦିଓ ଆସିଲାଣି, he has not got enough chance. ତା ପାଖରେ ଭଗବାନ କିଛି ମେଟେରିଆଲ ଦେଇଛନ୍ତି, ତେଣୁ ସିଏ କିଛି ଭଲ କରିପାରେ।
ହଁ ହଁ
ଝିଅମାନଙ୍କ ବାବଦରେ ମୁଁ ଜମା ଭୂମିକା, ଶିବାନୀ, ଏମାନେ ସବୁ ମୋ ପିଲା, ମୋ ଛୁଆ, ମୁଁ ତାଙ୍କୁ ଦେଖି ଦେଖି ବଢ଼ିଛି। ଏଇ ଜେନେରେସନରେ ମୋତେ ଲାଗିଲା ଯେ ଗୋଟେ ଝିଅ ଯଦି ଆଉ ଟିକେ ପରିଶ୍ରମ ଡବଲ କରିବ, ଡିସିପ୍ଲିନ୍ ଟିକେ ବଢ଼େଇ ଦେବ, ସେ ବହୁତ ଭଲ କରିପାରିବ। ସେ ହେଉଛି ସୂର୍ଯ୍ୟମୟୀ।
ସୂର୍ଯ୍ୟମୟୀ।
ତାର ହାଇଟ୍, ଫିଗର ଏବଂ ଅଭିନୟ ତିନିଟା ଯାକର ଗୋଟେ ବାଲାନ୍ସ ଯଦି ପ୍ରପରଲି ସେଟ୍ ହେଇଗଲା ନା, ସେ ପିଲା ଡେଫିନେଟଲି ଆଗକୁ ଯିବ।
ଡେଫିନେଟଲି ଆଗକୁ ଯିବ। ଏଇ ସମୟରେ ଯଦି କମେଡ଼ିଆନଙ୍କ କଥା କୁହାହବ, ୟୁଟ୍ୟୁବରେ ଅନେକ କମେଡ଼ିଆନ ବାହାରିଲେଣି, ଅନେକ କମେଡ଼ି କରୁଛନ୍ତି। ୟୁଟ୍ୟୁବର ମାନଙ୍କୁ ଦେଖିଛନ୍ତି? କାହାକୁ ଗୋଟେ ଭାବିଛନ୍ତି?
ମୁଁ ଦେଖେ ମା, ସମସ୍ତଙ୍କୁ ହସେ ବି ବହୁତ।
ଦେଖିଛନ୍ତି? କିଏ ଆପଣଙ୍କୁ ଗୋଟେ ଭଲ ଲାଗେ?
ମୋତେ ଭଲ ଲାଗେ ବହୁତ ଗୁଡ଼େ ଅଛନ୍ତି। ସେ ଯେଉଁ ଗୁଲୁଆ ନା କ'ଣ?
ହଁ, ଗୁଲୁଆ।
ସେ ଗୋଟେ ଭଲ ଲାଗେ। ଗୋଟେ ସେ ଯୋଉ ଟୁକୁନା ଅଛି, ସେ ଭଲ ଲାଗେ। ଏଇ ଯୋଉ ଅନୁଗୁଳିଆ ଝିଅଟି ଯୋଉ କରେ, ଅନୁଗୁଳିଆ accent।
ଅନୁଗୁଳ, ହଁ, ବଣ୍ଟି। Bunty.
ହଁ, ମତେ ସେ ଅନୁଗୁଳିଆ ବଣ୍ଟି, ଆଉ ଗୋଟେ ଝିଅଟେ ନାଇଁ କି, ଆଉ ଗୋଟେ ଝିଅଟେ ଅଛି, ସେ କରେ, ସେଟା ଭଲ ଲାଗେ। ଆଉ ଏବେ ଯୋଉ ଏମାନେ କରୁଛନ୍ତି, ଏଇ ଯୋଉ ଦି ଭଉଣୀ, କିନ୍ତୁ କେତେବେଳେ ଯା ହଉଛନ୍ତି, କେତେବେଳେ କଣ ହଉଛନ୍ତି, କୃଷ୍ଣା ଆଉ ଇଏ, ସେମାନେ ଭଲ ଲାଗନ୍ତି।
କୃଷ୍ଣା
ଅନେକ ଭଲ ଲାଗନ୍ତି, ମତେ ବହୁତ ଭଲ ଲାଗନ୍ତି ଏମାନେ।
ଭଲ ଲାଗନ୍ତି।
ହଁ।
ଏମାନେ ସିନେମାକୁ ଆସିବା କଥା ବୋଲି ଭାବନ୍ତି?
Difficult.
ଡିଫିକଲ୍ଟ।
Difficult. Why? ତମେ ତମ କଣ୍ଟେଣ୍ଟରେ ତମେ ତମ ଡାଇଲଗ କହିକି ବାହାରି ଯିବା ଅଲଗା, ସୀମାରେଖା ଭିତରେ ଲେଖା ହେଇଥିବା ଡାଇଲଗ ପ୍ରେଜେଣ୍ଟ କରିବା ଭିନ୍ନ।
ଅଲଗା। ମୁରବୀ ସିନେମା ଆସୁଛି, ଟ୍ରେଲର ଛାତିକୁ ଛୁଉଁଛି, ଲୋକ ଦେଖିବାକୁ ଯିବେ ତ?
ନିଶ୍ଚିତ ଭାବରେ ଦେଖିବାକୁ ଯିବେ ବୋଲି ମୋ ଦୃଢ଼ ଆଶା। ଯିଏ ଦେଖିବାକୁ ଯିବେନି ବୋଲି ଭାବୁଛନ୍ତି, ତାଙ୍କୁ ହାତ ଯୋଡ଼ିକି ଅନୁରୋଧ କରିବି, ତମମାନଙ୍କ ମାଧ୍ୟମରେ ତାଙ୍କୁ କହିବି ଯେ ପ୍ଲିଜ୍ ଆସନ୍ତୁ, କାହିଁକିନା ଇଏ ସିନେମାଟା ଯେଉଁ ଆମେ ଘର ପରିବାର ଦେଇକି ଦେଖୁଥିଲୁ ଯେମିତି ଓଡ଼ିଆ ସିନେମା, ସେମିତିଆ ସିନେମାଟା ହେଇଛି ଏବଂ ଏଥିରୁ ଗୁଡ଼ାଏ କଥା ନେଇକି ଯିବ, ଟେକ୍ ହୋମ୍ ବହୁତ ଗୁଡ଼ାଏ କଥା ଅଛି।
ଘରକୁ ବହୁତ କଥା ନେଇକି ଯିବେ।
ବହୁତ କଥା ନେଇକି ଯିବ।
ମୁରବୀ ସିନେମାରୁ ଆପଣ ଘରକୁ ବହୁତ କଥା ନେଇକି ଯିବେ।
ୟେସ୍।
ହଁ, କୁନା ବାବୁ, ଆପଣ 100% ଦେଇଛନ୍ତି ତ ସେଥିରେ?
ବୋଲି ଭାବିଛି, ବୋଲି ମୋ ନିର୍ଦ୍ଦେଶକ ତ ସେଇଆ କହୁଛି।
ଟିଲୁ ଭାଇ?
ଟିଲୁ ଭାଇ ବଢ଼ିଆ।
ବଢ଼ିଆ।
ବଢ଼ିଆ। ଆମ କଣ୍ଟେମ୍ପୋରାରୀ ଆକ୍ଟର ଯୋଉ ଟିଲୁ ଭାଇ ଏମିତି ବୟସରେ ମୋଠୁ ସିନିୟର।
କୁନା ବାବୁ, ସମସ୍ତଙ୍କ ଜୀବନରେ ତ ସବୁ ପ୍ରକାର ଘଟଣା ଘଟେ। କେବେ ଭାବି ନାହାନ୍ତି ମତେ ବି ହିରୋ କରାଯାଉ ନୱାଜୁଦ୍ଦିନ ସିଦ୍ଦିକି ହେଲା ଭଳି, ଆଉ ମୋ ପାଖରେ ଜଣେ ହିରୋଇନ ଥିବ, ମୁଁ romance କରିବି?
ଏବେ ହେଲି ପା ହିରୋ ସବୁ ହେଲିଣି।
ହେଲେଣି?
ସେତେବେଳେ ଦଉନଥିଲେ କି?
ଏବେ ଦଉଛନ୍ତି?
ଏବେ ଦଉଛନ୍ତି। ଏବେ ଏଇ ଯୋଉ କହିଲି ନା ଦେବକନ୍ୟା, ସେଥିରେ ହିରୋ ମୁଁ, ମଣ୍ଟୁ ହଉଛି ହିରୋଇନ।
ଓକେ ଓକେ
ସେ ସବଜେକ୍ଟ ସେମିତି।
ଓକେ, ମାନେ ଏବେ ସବଜେକ୍ଟ
ମୋଟର ସାଇକେଲ ଫିଲ୍ମର ହିରୋ କିଏ?
ଆପଣ।
ମୋ ଡାଇରେକ୍ଟର ଅଶ୍ୱିନୀ ତ ସେଇଆ କହୁଛି।
ହଁ, yes, you are the
hero. ଆଉ ଗୋଟେ ଦିଟା ଫିଲ୍ମ ସେମିତି ଆସୁଛି।
ସେମିତି ଆସୁଛି।
ଯୋଉଥିରେ ହିରୋ ମୁଁ। ହିରୋ ଡଜଣ୍ଟ ମିନ୍ କି ଗଛ ପଛରେ, ହିରୋଇନ ପଛରେ ଗୋଡ଼େଇକି ଗୀତ ଗାଇବେ। ହିରୋ ହଉଛି ସୂର୍ଯ୍ୟଟେ, ତା ଚାରିପାଖେ ଗ୍ରହ ନକ୍ଷତ୍ର ବୁଲିବେ।
ଗ୍ରହ ନକ୍ଷତ୍ର ବୁଲୁଥିବେ। କୁନା ବାବୁ, ଆଉ ରାଜନୀତିକୁ ଫେରିବେନି?
ଜଣା ନାହିଁ ଭାଇ, କିନ୍ତୁ ଏବେ ମୋର କ୍ରିଏଟିଭ ଫିଲ୍ଡରେ ଏତେ କାମ ଯେ ମୋତେ ଦିଶୁଛି, ଆରେ ଏଗୁଡ଼ା ମୁଁ କରିନି, ଏଗୁଡ଼ା କରିନି, ଏଗୁଡ଼ା କରିନି, ଏଗୁଡ଼ା କରିବି ମୁଁ। ମୁଁ ଏବେ ଗୋଟେ କବିତା ବହି ବାହାର କରିବି। ତା ପଛେ ତାକୁ ଟିକେ ସମୟ ଦେବି। ଗୋଟେ ଉପନ୍ୟାସ ଲେଖିଛି, ତାକୁ ଏଣ୍ଡ କରିବି। ମୁଁ ଏବେ ସମ୍ଭବ ହବନି ଭାଇ।
ଆଉ ଏବେ ରାଜନୀତିକୁ ଆସିବାର ନାହିଁ?
ଯୋଉଠି ସମୟ ଦେଇ ହବନି ନା, ସେଠିକି ଯିବା କଥା ନୁହେଁ। ମୁଁ ଯେତେବେଳେ ସମୟ ଦେଇଥିଲି, ପୁରା ସମୟ ଦେଇଥିଲି। ସେଠି ଅନ୍ୟ କିଛି ମୁଁ ନା ସିନେମା କରୁଥିଲି, ନା ଟେଲିଭିଜନ ୱାର୍କ କରୁଥିଲି, ନା କୋଉ ଷ୍ଟେଜ ଶୋ ଯାଉଥିଲି, କିଛି କରୁନଥିଲି।
ହଁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବିଷୟରେ ଗୋଟେ ଲାଇନ୍।
ଭଲ ମଣିଷଟେ।
ଭଲ ମଣିଷ।
ଭଲ ମଣିଷ। କ'ଣ ହେଉଛି କି, ସେ ଯେଉଁ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି ନା, ଏ ଆଦିବାସୀ ମଣିଷ ସବୁବେଳେ ଛାତିଟା ଏଡ଼େ ବଡ଼।
ହଁ ହଁ
ମୁଁ ବହୁତ ମିଶିଛି ଏମାନଙ୍କ ସାଙ୍ଗରେ। ତ ଏମାନେ ସିଧାସଳଖ ଲୋକ ଗୁଡ଼ାକ, କୁଟିଆ କପଟିଆ ଲୋକ ନୁହନ୍ତି।
ଯୋଉ କଲଚର ମିନିଷ୍ଟର ଏବେ ଅଛନ୍ତି ସୁରଜ ସୂର୍ଯ୍ୟବଂଶୀ, ତାଙ୍କ ବିଷୟରେ ଗୋଟେ ଲାଇନ୍।
ସୂର୍ଯ୍ୟବଂଶୀ ମୁଁ ବହୁତ ପିଲାବେଳୁ ଜାଣିଛି, କାରଣ ମୋର ବିଷ୍ଣୁ ଭାଇଙ୍କ ସାଙ୍ଗରେ ବହୁତ କ୍ଲୋଜ୍ ସମ୍ପର୍କ ଥିଲା। ତ ୟାକୁ ମୁଁ ଦେଖିଛି ପିଲାବେଳୁ। ଗୁଡ୍ ମ୍ୟାନ୍, ଭଲ କଥା କହିଲେ ଶୁଣିବେ, ସମସ୍ତେ ଶୁଣିବେ। ଏମିତି କେହି ନାହାନ୍ତି ଶୁଣିବେନି। ଆଉ ସେ ଭାରି ଆର୍ଟିକୁଲେଟ୍ କରି କଥା କହିପାରେ, ମୋତେ ଭାରି ବଢ଼ିଆ ଲାଗେ। କାରଣ ନେକ୍ସଟ ଜେନେରେସନର ପଲିଟିସିଆନ୍ସ ଏତେ ବଢ଼ିଆ ଭାଷଣ ଦେବା ବହୁତ କମ୍ ଲୋକ।
ବହୁତ କମ। ନବୀନ ନବୀନ ପଟ୍ଟନାୟକ?
ବହୁତ ଭଲ କହେ। ନବୀନ ବାବୁ ଗୋଟେ ଡିଫରେଣ୍ଟ ଗ୍ରେଡର ଲୋକ ଭାଇ। ଯିଏ ମିଶି ନାହାନ୍ତି ବାହାରୁ କହିଦେବା ବହୁତ ଶବ୍ଦ, କିନ୍ତୁ ନବୀନ ବାବୁଙ୍କର ସେନ୍ସ ଅଫ୍ ହ୍ୟୁମର ଅତ୍ୟନ୍ତ ଚମତ୍କାର। ନବୀନ ବାବୁ ଗୋଟେ କ'ଣ କହିଲେ, ଗୋଟେ ଷ୍ଟାଚ୍ୟୁର ଥାଏ ନା, ନବୀନ ପଟ୍ଟନାୟକ ଷ୍ଟାଚ୍ୟୁରକୁ ଯିବା ସହଜ ନୁହେଁ।
ସହଜ ନୁହେଁ।
ନା।
ଧର୍ମେନ୍ଦ୍ର ପ୍ରଧାନ?
ଧର୍ମେନ୍ଦ୍ର ମୋ ବନ୍ଧୁ, ଭଲ। ଆମେ ଗର୍ବିତ ଯେ ଓଡ଼ିଆ ପିଲା ଆମ ଭିତରୁ ବାହାରିକିରି କେନ୍ଦ୍ରରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇକିରି ପୁଣି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେବା, ସେଣ୍ଟ୍ରାଲ ମିନିଷ୍ଟର ହେବା, ଆମେ ଗର୍ବିତ ହେବାର ଆବଶ୍ୟକତା ଅଛି।
ଏବେ ଏଇ ସିଚୁଏସନରେ ଯଦି କଟକର କଥା କୁହାଯାଏ, ଜଣେ ଭୋଟର ହିସାବରେ କହିବେ, ସୋଫିଆ ନା ଦେବାଶିଷ ସାମନ୍ତରାୟ?
ଦ୍ୱନ୍ଦ୍ୱ ହେବ। ତା କାରଣ ହେଉଛି ଦେବାଶିଷ ସାମନ୍ତରାୟଙ୍କ ସାଙ୍ଗେ ମୋର ଘରୋଇ ସମ୍ପର୍କ। ସେ ମୋ ବଡ଼ ଭାଇ। ମୁଁ ରାଜନୈତିକ ପଏଣ୍ଟ ଅଫ୍ ଭ୍ୟୁରୁ କହୁନାହିଁ, ସେ ମୋ ବଡ଼ ଭାଇ ଭଳିଆ। ଆଉ ସୋଫିଆ ର ବାପା ମୁକିମ ଭାଇ ମୋ ସିନିୟର, କଲେଜ ସିନିୟର। ତେଣୁ କାର୍ଡ଼ ଦିଆ ନିଆ, ବାହାଘର ଯିବା ଆସିବା ବନ୍ଧୁ। କଟକରେ it is very difficult to decide ଯେ ଇଏ ନା ସିଏ। ସମୟ ପରିସ୍ଥିତି ଦେଖିକି ବିଚାର କରିବାକୁ।
ହଁ, ମୁଁ ସବୁବେଳେ ଗୋଟେ ଲାଇନ୍ କୁହେ ଯେ ଲାଇଟ୍ ପାଖରେ ପୋକ ଆଉ ପାୱାର ପାଖରେ ଲୋକ। କିନ୍ତୁ ଯଦି ଆପଣଙ୍କୁ ପ୍ରଶ୍ନ ପଚରାଯାଏ, ମୁଖ୍ୟମନ୍ତ୍ରୀ ହିସାବରେ ନବୀନ ପଟ୍ଟନାୟକ ନା ମୋହନ ମାଝୀ, ନା କ'ଣ ନେବେ?
Naveen Patnaik has proved himself. He has nothing more to prove.
ନବୀନ ବାବୁ ସେଠି ପହଞ୍ଚି ଯାଇଛନ୍ତି ଗୋଟେ ଲେଭେଲରେ, ମୋହନ ବାବୁ ତ ପ୍ରୁଭ୍ କରିବେ।
ପ୍ରୁଫ୍ କରିବେ।
2 ବର୍ଷରେ କ'ଣ ପ୍ରୁଭ୍ କରିପାରିବେ ସେ? ନବୀନ ପଟ୍ଟନାୟକ ହବା ସହଜ ନୁହେଁ ଭାଇ। It's not that easy.
ସହଜ ନୁହେଁ।
ସହଜ ନୁହେଁ। ସେଟା ଜଗନ୍ନାଥଙ୍କ ଆଶୀର୍ବାଦ ସେମିତି ମିଳେ, ଯୋଗ ଜନ୍ମ ଲୋକ ସେ। ମୋହନ ବାବୁ ପରିଶ୍ରମ କରିବେ ଯଦି, I don't know, ଜାଣିନାହିଁ। କିନ୍ତୁ ଏଇନେ କେମିତି ନବୀନ ପଟ୍ଟନାୟକଙ୍କୁ କାହା ସାଙ୍ଗରେ ତୁଳନା?
ସିନେମା ଇଣ୍ଡଷ୍ଟ୍ରିର ଗୋଟେ ସତ, ଗୋଟେ ମିଛ।
Summing up very difficult. Cinema ଇଣ୍ଡଷ୍ଟ୍ରିର ସତ ହେଉଛି ଏଇଆ ଯେ ହଉ ହଉ ହେଇଗଲା।
ହଉ ହଉ ହେଇଗଲା। ଆଉ ମିଛଟି?
ମିଛଟି ହେଉଛି ଏଇଆ ଯେ ଆମେ ସମସ୍ତେ ଅତ୍ୟନ୍ତ କଷ୍ଟରେ ଅଛୁ।
କଷ୍ଟରେ ଅଛନ୍ତି, କଷ୍ଟ ଲାଘବ ହେଇଯିବ।
100% ଲାଘବ।
100%।
ମୁଁ ବଡ଼ ଆଶାବାଦୀ ଲୋକ।
ଓକେ, ଯୋଗଦାନ ଆପଣଙ୍କର ରହିବ?
ନିଶ୍ଚୟ ରହିବ।
ଠିକ୍ ଅଛି କୁନା ବାବୁ, ଆପଣଙ୍କ ସହିତ କଥା ହଉ ହଉ ଦେଢ଼ ଘଣ୍ଟା ହେଇଗଲା, ଜଣା ପଡ଼ିଲା ନାହିଁ। ଆଶା କରିବି ଆପଣ ସୁସ୍ଥ ରୁହନ୍ତୁ। ସୁସ୍ଥ ରହିବା ପରେ ଯାଇକରି ଆପଣ ଏଇ ଇଣ୍ଡଷ୍ଟ୍ରିକୁ ଆଗକୁ ନେଇପାରିବେ। ଏମିତି କଥା କହୁଥାନ୍ତୁ, ସମସ୍ତଙ୍କର ଭଲ ପାଇବା ଥାଉ, ନିଶଟି ଯେମିତି ଅଛି ସେମିତି ଥାଉ, ଆଉ ଆମମାନଙ୍କର ଭଲ ପାଇବା ନେଇ ଆପଣ ଆଗକୁ ଯାଆନ୍ତୁ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ଆଗକୁ କାମ କରିବେ, ଏ ପ୍ରକାର ଆଶା କରିବି। ଆମ ସହିତ କୁନା ତ୍ରିପାଠୀ ଥିଲେ, ଯାହାଙ୍କ ଜୀବନର ଅନେକ ପଏଣ୍ଟକୁ ଆମେ ଛୁଇଁଲୁ, କିନ୍ତୁ ସମୟ କେମିତି ପଳେଇଲା ଜାଣିପାରିଲୁ ନାହିଁ। ଏଇ ସମୟର ମୂଲ୍ୟ ଆପଣ ଦେବେ ଆଉ ଆପଣମାନେ ଏତେ ଭଲ ପାଇବା ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ। ଏବଂ କୁନା ବାବୁଙ୍କ ଇଣ୍ଟରଭ୍ୟୁର ଅନେକ ଅଂଶ ଆପଣମାନେ ନ୍ୟୁଜ୍ 18 ଓଡ଼ିଆର ଡିଜିଟାଲ ଏବଂ ଟିଭି ପ୍ଲାଟଫର୍ମରେ ଦେଖିପାରିବେ। ଆଶା କରିବି ପୁଣି ଥରେ ଆପଣ ଭଲ ପାଇବା ଦେବେ। ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁର ଏଇ ଅଧ୍ୟାୟକୁ ଏଇଠି ରଖୁଛି। ଆଉ ଗୋଟିଏ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ ଦେଖା ହେବା। ରହୁଛି, ନମସ୍କାର।